ତେବେ କ୍ୱେଶ୍ଚିନ୍ ଆଟରେ ସମସ୍ତଙ୍କୁ ସ୍ୱାଗତ। ତେବେ ଆମେ ଆଜି ଲଙ୍ଗ ଭିଡ଼ିଓରେ ଆଲୋଚନା କରିବା ଜାନୁଆରୀରୁ ମେ 2024ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ଏଗୁଡ଼ା କେବଳ ଆମର OSSC CGL ପିଲାଙ୍କୁ ଆଖି ଆଗରେ ରଖିକି, ଠିକ୍ ଅଛି, CGL ପିଲାଙ୍କୁ ଆଖି ଆଗରେ ରଖିକି ଏଇ କ୍ଲାସ୍ଟି ଆମର ଆରମ୍ଭ ହେଉଛି, ଠିକ୍ ଅଛି। ତେବେ ବେଶୀ ସମୟ ନେବାନି, ପଏଣ୍ଟ ଟୁ ପଏଣ୍ଟ କହିବା। ଯଦି ମାନେ ଯଦି ଲାଗିବ ଗୁରୁତର ଯେ ହଁ ଏଥିରେ ଅଛି କିଛି ଜାଣିବାର, ସେଇ କ୍ଷେତ୍ରରେ କେବଳ ପଏଣ୍ଟ ପଏଣ୍ଟ ଗୁଡ଼ିକ କହିବା, ନହେଲେ କେବଳ ଟୁ the point ଆମେ ମାଡ଼ିକି ଚାଲିବା, ବୁଝିଲା? ଆମେ କାରଣ ଏଗୁଡ଼ାକୁ ଆମେ କ୍ଲିଅରଲି ଡିସ୍କସନ୍ କରୁଛେ ଆମର କ'ଣ ଡେଲି କରେଣ୍ଟ ଆଫେୟାର ଭିଡ଼ିଓରେ, ବୁଝିଲା? ଡେଲି କରେଣ୍ଟ ଆଫେୟାର ଭିଡ଼ିଓରେ ଏଗୁଡ଼ାକୁ ଆମେ ଏକ୍ସପ୍ଲେନ୍ କରୁଛେ, କାରଣ 13 14 10ଟି କ୍ୱେଶ୍ଚିନ୍ ପ୍ରତିଦିନର ହେଉଛି, 13 14 ମିନିଟ୍ କିମ୍ବା 15 ମିନିଟ୍ରେ ଆମର କ୍ଲାସ୍ଟି ସରୁଛି, ବୁଝିଲା? ବେଶୀ ଆମେ ଆଲୋଚନା କରିବାନି, ଯେଉଁଥିରେ ଦରକାର ଆଲୋଚନା କରିବା। ଆଉ ତେବେ ଭିଡ଼ିଓଟି ଆରମ୍ଭ ହେବା ପୂର୍ବରୁ ରିକ୍ୱେଷ୍ଟ ଟିକେ କରିବି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର ଟିକେ କରିନେବେ ନିଜର ସହପାଠୀମାନଙ୍କ ସହିତ, ଠିକ୍ ଅଛି। ତେବେ ମାଡ଼ି ଚାଲିଯିବା। ଦେଖ, ପ୍ରଥମ କ୍ୱେଶ୍ଚିନ୍ ହେଲା, Who has been awarded the International Booker Prize 2024? ତେବେ ଇଣ୍ଟରନ୍ୟାସନାଲ୍ ବୁକର ପ୍ରାଇଜ୍ 2024 ଆୱାର୍ଡ଼ଟି କିଏ ପାଇଛନ୍ତି? ଜେନି ଏର୍ପେନବେକ୍, ଗୀତାଞ୍ଜଳି ଦାସ, ଜନ୍ କେନେଡି ନା ଡେଭିଡ୍ ଡିଅପ୍? ଏଇଟା ପାଇଛନ୍ତି କିଏ ସେ? ଜେନି ଏର୍ପେନବେକ୍। ଜେନି ଏର୍ପେନବେକ୍ କେଉଁଠାରୁ ବିଲଙ୍ଗ କରନ୍ତି ନା ଜର୍ମାନୀର ସେ, ବୁଝିଲା? ଆଚ୍ଛା, ପ୍ରଥମେ ଦେଖିବା ଏ ଯେଉଁ ବୁକର ପ୍ରାଇଜ୍ଟା ଦିଆଯାଏ କେଉଁଥିପାଇଁ ଦିଆଯାଏ, ବୁଝିଲା? ବୁକର ପ୍ରାଇଜ୍ଟା ଦିଆଯାଏ କେଉଁଥିପାଇଁ ନା ଆମର ଯେଉଁ ସବୁ କିତାବ ଗୁଡ଼ିକ ଲେଖାଯାଏ ତାର ଇଂଲିଶ ଟ୍ରାନ୍ସଲେସନ୍ ପାଇଁ ଆମର କ'ଣ କରାଯାଏ, ମ୍ୟାନ୍ ବୁକ୍ ଆମର କ'ଣ ଇଣ୍ଟରନ୍ୟାସନାଲ୍ ବୁକର ପ୍ରାଇଜ୍ ଦିଆଯାଏ, ବୁଝିଲା? ତେବେ ତାଙ୍କର ଲିଖିତ ଟ୍ରାନ୍ସଲେସନ୍ କେଉଁଟା ନା କାଇରସ୍ ପାଇଁ ତାଙ୍କୁ ଦିଆଯାଇଛି। ଆଉ ଏଥିରେ ମନେ ରଖିବ ଆଉ ଗୋଟେ ପଏଣ୍ଟ ନା ଆୱାର୍ଡ଼ ମନି ମନେ ରଖିଲେ ଚଳିବ, ନ ରଖିଲେ ବି କିଛି ଅସୁବିଧା ନାହିଁ। 50,000 ପାଉଣ୍ଡ, ଯେଉଁଟାକି ଆମର ପାଖାପାଖି 52ରୁ 53 ଲକ୍ଷ ହେବ, ଏତିକି ପ୍ରାଇଜ୍ ମନି ତାଙ୍କୁ ଦିଆଯାଏ ଏଠି ଇଣ୍ଟରନ୍ୟାସନାଲ୍ ବୁକର ପ୍ରାଇଜ୍ରେ, ବୁଝିଲା? ତାପରେ କ୍ୱେଶ୍ଚିନ୍ କି ଚାଲ। ଦୁଇରେ କହିଲା, Who has become the 99th member of the International Solar Alliance, ଯେଉଁଟାକୁ ଆମେ କହୁଛେ ISA, International Solar Alliance? ତେବେ 99ତମ ମେମ୍ବର କିଏ ହେଇଛି? ପର୍ତ୍ତୁଗାଲ, ସ୍ପେନ୍, ଫ୍ରାନ୍ସ ନା କାନାଡ଼ା? ତାହେଲେ ଏଇଟା ହେଇଛି କିଏ ସେ ନା ସ୍ପେନ୍ ହେଇଛି, ବୁଝିଲା? ଇଣ୍ଟରନ୍ୟାସନାଲ୍ ସୋଲାର ଆଲାଏନ୍ସ କିଏ କିଏ ମିଶିକି କରିଛନ୍ତି? ଆମର ଇଣ୍ଡିଆ ଏବଂ ଫ୍ରାନ୍ସ, ଏ ଯୋଡ଼ାକ ଦେଶ ମିଳିତ ଭାବରେ ତାକୁ ଏଠି ଅଛି ତ ଆଉ କ'ଣ। ତେବେ ଟୋଟାଲ 119ଟା କଣ୍ଟ୍ରି ସାଇନ୍ କରିଛନ୍ତି, କିନ୍ତୁ ଆକ୍ଚୁଆଲ କଣ୍ଟ୍ରି ମେମ୍ବର ହେଉଛନ୍ତି କେତେଟା ନା 99ଟା, କିନ୍ତୁ ସାଇନ୍ କରିଦେଇଛନ୍ତି 119 ଜଣ, ବୁଝିଲା? ତେବେ ଏଇଟା ୟାର ସ୍ଥାପନା ହେଇଥିଲା 2015ରେ, ଇଣ୍ଡିଆ ଆଉ ଫ୍ରାନ୍ସ ମିଶିକି କରିଥିଲେ। ହେଡ଼କ୍ୱାର୍ଟର ହେଉଛି ଗୁରୁଗ୍ରାମ, ହରିୟାଣା, ବୁଝିଲା? ତାପରେ କ୍ୱେଶ୍ଚିନ୍ କି ଚାଲ। How many times has the Nepali Sherpa climbed Everest? ତେବେ କେତେ ଥର ନେପାଳୀ ସେର୍ପା ଏଭରେଷ୍ଟକୁ ଚଢ଼ିଛନ୍ତି? ତେବେ ଏଭରେଷ୍ଟକୁ କେତେ ଥର ଚଢ଼ିଛନ୍ତି ନେପାଳୀ ସେର୍ପା? ଇଏ କେଉଁଠୁ ବିଲଙ୍ଗ କରନ୍ତି ନା ନେପାଳରୁ, ବୁଝିଲା? ନେପାଳରୁ ଇଏ ବିଲଙ୍ଗ କରନ୍ତି। ତେବେ କେତେ ଥର ନା 30 ଥର ଇଏ ଚଢ଼ିଛନ୍ତି। ଏଠି ତ ଅଛି ପଏଣ୍ଟ ଗୁଡ଼ା, 30 ବର୍ଷରେ 30 ଥର। ଯଦି ପଚାରିବ ଏଭରେଷ୍ଟ ସବୁଠାରୁ ଉଚ୍ଚ ଗିରିଶୃଙ୍ଗ, ଏଭରେଷ୍ଟର ଉଚ୍ଚାଇ ହେଉଛି 8850 କିମ୍ବା 8848, 50 ଏଇ ଭିତରେ ଦିଏ ଆଉ କ'ଣ, ବୁଝିଲା? ଯାହା ଥିବ ଅପସନରେ ମାରିବ ଯଦି କେବେ ପଡ଼ିଲା କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କହିଲା, Saga Dawa festival is observed in which state? ତେବେ ସାଗାଦାବା ଫେଷ୍ଟିଭାଲଟା ଏବେ ଆମର ପାଳନ କରାଯାଇଛି, ଏଇଟା ପାଳନ କରାଯାଏ ବୁଦ୍ଧ ପୂର୍ଣ୍ଣିମାକୁ। ବୁଦ୍ଧ ପୂର୍ଣ୍ଣିମା ଆମର କେବେ? ପ୍ରାୟତଃ ଏପ୍ରିଲ ମାସରେ ପ୍ରାୟତଃ ପଡ଼େ, କିନ୍ତୁ ଏଇଥର ଏଇଟା ପଡ଼ିଥିଲା ମେ ମାସରେ, ବୁଝିଲା? ମେ 23 କି କେତେରେ ପଡ଼ିଥିଲା ବୋଧେ। ଏଇଟା ପାଳିତ ହେଉଛି ଆମର କେଉଁଠି ନା ସିକିମ ରାଜ୍ୟରେ ପାଳିତ ହେଉଛି, ବୁଦ୍ଧ ପୂର୍ଣ୍ଣିମା ଦିନରେ ପାଳନ କରାଯାଏ। ଯଦି ସିକିମ ଉପରକୁ ଆସିବା, ସିକିମର CM Prem Singh Tamang, governor ହେଉଛନ୍ତି ଲକ୍ଷ୍ମଣ ଆଚାର୍ଯ୍ୟ, ବୁଝିଲା? ତାପରେ ଚାଲ, ତାପରେ କ୍ୱେଶ୍ଚିନ୍ କହିଲା, Which country's university has inaugurated the world's highest observatory in Chile? ତାହେଲେ କେଉଁ କଣ୍ଟ୍ରିର ୟୁନିଭର୍ସିଟି ଇନାଗୁରେଟ୍ କରିଛି ୱାର୍ଲଡର ବା ବିଶ୍ୱର ସବୁଠାରୁ ହାଇଏଷ୍ଟ ଅବଜରଭେଟୋରୀ? ଅବଜରଭେଟୋରୀ ବୋଲେ କ'ଣ ବୁଝୁଛ? ଯେଉଁଟା ଆମେ ନିରୀକ୍ଷଣ କରିବା ପାଇଁ, ଯେଉଁଟାକି ଆମର ଚିଲିରେ, ସେଇଟା ଚିଲି ଦେଶରେ ଯେଉଁଟାକି ଆମର କ'ଣ ହେଇଛି, ଯେଉଁଟାକୁ ଆମେ କହୁଛେ ଇନାଗୁରେଟ୍ ହେଇଛି। ତାହେଲେ ଏଇଟା କେଉଁ ଦେଶର ୟୁନିଭର୍ସିଟି କରିଛି ନା ଜାପାନ ଦେଶର ୟୁନିଭର୍ସିଟି, ବୁଝିଲା? ତେବେ ସେଇଥିରେ ଆମେ କ'ଣ କରିବା ନା ମୌସୁମୀ ବିଭାଗ ଉପରେ ଆମେ ଜାଣିପାରିବା ଯେ ଆମର କ'ଣ ବାତାବରଣ କେମିତି କ'ଣ ଅଛି, ଜଳର ଆମର ସମୁଦ୍ର ତଳେ ସମୁଦ୍ରର ଜଳସ୍ତର କି ମାନେ ସମୁଦ୍ରର ଜଳସ୍ତର ଉପରେ ଆମେ ତାକୁ ନିରୀକ୍ଷଣ କରିପାରିବା। ତେବେ ଏଇଟା ହେଇଛି ଆମର କେଉଁଠି ନା ଚିଲିର ଆଣ୍ଟୋଫାଗାଷ୍ଟା ନାମକ ଏକ ସ୍ଥାନରେ ଏଇଟା ହେଇଛି ଚିଲିର, ବୁଝିଲା? ତେବେ ଯଦି ଜାପାନ କଥା ଆସିବ, ଜାପାନର ହେଉଛି କ'ଣ କ୍ୟାପିଟାଲ ଟୋକିଓ। ୟାଙ୍କର ପ୍ରେସିଡେଣ୍ଟ ବା ପ୍ରାଇମ୍ ମିନିଷ୍ଟର ଏ ତ ପ୍ରାୟ ସମାନ, ବୁଝିଲା? ଫୁମିଓ କିସିଦା। ଏଟାକୁ ଆମର ମନେ ରଖିବ। ଆଉ ତାପରେ ଆଚ୍ଛା, ଚିଲି ହେଉଛି କ'ଣ ଆମର ଗୋଟେ? ଚିଲି ହେଉଛି South American country, South American country. ତାପରେ which country's university has inaugurated the world, ଏଇ କ୍ୱେଶ୍ଚିନ୍ଟା ରିପିଟ୍ ହେଇଯାଇଛି ନାଇଁ କି? ଆଚ୍ଛା, ତାପରେ କ୍ୱେଶ୍ଚିନ୍ ଦେଖ, what is the India's rank in the Travel and Tourism Development Index 2024? ତେବେ ଟ୍ରାଭେଲ୍ ଏବଂ ଟୁରିଜିମ୍ ଡେଭଲପମେଣ୍ଟ ଇଣ୍ଡେକ୍ସ 2024ରେ ଇଣ୍ଡିଆର ର୍ୟାଙ୍କ କେତେ? ତେବେ ଇଣ୍ଡିଆର ର୍ୟାଙ୍କ ହେଉଛି କେତେ ନା 39ତମ ର୍ୟାଙ୍କ, ବୁଝିଲା? ଟ୍ରାଭେଲ୍ ପର୍ଯ୍ୟଟନ ଏବଂ ଟୁରିଜିମ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ ଇଣ୍ଡିଆର ସ୍ଥାନ ହେଉଛି 39ତମ। ଏଟାକୁ ଆମର ମଞ୍ଜୁରୀ ଦେଉଛି କିଏ ନା World Economic Forum. World Economic Forum ତାକୁ କ'ଣ ଦିଏ, କାହାର କେତେ ର୍ୟାଙ୍କ ସେ ବିଷୟରେ ଆମର ଜଣେ। ୱାର୍ଲଡ ଇକୋନୋମିକ୍ ଫୋରମର ମାନେ ଓଡ଼ିଆ ତ ଇଏଟା ହେଇଗଲା କ'ଣ, ବିଶ୍ୱ ଆର୍ଥିକ ମଞ୍ଚ ଦ୍ୱାରା ଜାରି କରାଯାଏ। ଟୋଟାଲ କଣ୍ଟ୍ରି ହେଉଛନ୍ତି ୱାର୍ଲଡ ଇକୋନୋମିକ୍ ଫୋରମରେ 119ଟି। USA ହେଉଛି ଟ୍ରାଭେଲ୍ ଏବଂ ଟୁରିଜିମରେ ଫାଷ୍ଟ ଇଣ୍ଡେକ୍ସରେ, ଆଉ ମାଲି ଦେଶ ହେଉଛି ସବୁଠାରୁ ଲାଷ୍ଟ। ଯଦି ଆମେ କହିବା WEF ବା ୱାର୍ଲଡ ଇକୋନୋମିକ୍ ଫୋରମର ଏଷ୍ଟାବ୍ଲିଶମେଣ୍ଟ ଇୟର 1971, ହେଡ଼କ୍ୱାର୍ଟର ହେଉଛି ଜେନେଭା, ସୁଇଜରଲ୍ୟାଣ୍ଡରେ। ତାପରେ 7 number question, who has been awarded the Pierre Angelic Excellence Prize at the Cannes Film Festival? ତେବେ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ପିଏର୍ ଆଞ୍ଜେଲିକ୍ ଏକ୍ସେଲେନ୍ସ ପ୍ରାଇଜ୍ କିଏ ପାଇଛନ୍ତି? ରସ୍କିନ୍ ବଣ୍ଡ, ସନ୍ତୋଷ ଶିବନ, ସନ୍ଦୀପ ମାହେଶ୍ୱରୀ ନା ଇବ୍ରାହିମ ସୋଲି? ଏଇଟା କିଏ ପାଇଛନ୍ତି ନା ସନ୍ତୋଷ ଶିବନ, ବୁଝିଲା? ପିଏର୍ ଆଞ୍ଜେଲିକ୍ ଏକ୍ସେଲେନ୍ସ ପ୍ରାଇଜ୍ ଇଏ ପାଇଛନ୍ତି। ତେବେ ଇଏ ଜଣେ ଆମର ଫିଲ୍ମ ଡିରେକ୍ଟର। 1946 ଆମର ଯଦି ପଚାରିବ କାନ୍ସ ଫେଷ୍ଟିଭାଲ ହୁଏ କେଉଁଠି ନା ପ୍ୟାରିସ, ପ୍ୟାରିସର ଫ୍ରାନ୍ସରେ ପ୍ରତିବର୍ଷ ଏଇଟା ହୁଏ। ଏଇଟା ହେବାଟା କୋଟା ପ୍ରତିବର୍ଷ ହୁଏ, ଆଉ ଏଇଟା ଆରମ୍ଭ ହୋଇ ଆସିଛି 1946 ମସିହାରୁ। ୟା ବ୍ୟତୀତ ଆମର ଯଦି ପଚାରିବ ଯେ କାନ୍ସ ଫେଷ୍ଟିଭାଲରେ ଆଉ କିଏ କିଏ ଥିଲେ ନା ଆମର ଥିଲେ କିଏ ସେ, ଯଦି ଆମେ କହିବା କିଏ ଥିଲେ କିରେ, ପାୟଲ କପାଡ଼ିଆ, ବୁଝିଲା? ଇଏ ଆମର ଡିରେକ୍ଟର ଜଣେ। ଆଉ ଜଣେ ଆମର ଥିଲେ କ'ଣ ତାଙ୍କ ନାଁ କେଉଁ, ଅନୁସୂୟା ସେନଗୁପ୍ତା, ବୁଝିଲା? ଅନୁସୂୟା ସେନଗୁପ୍ତା ଆମର ଥିଲେ। ଇଏ କେଉଁଥିରେ ପାଇଛନ୍ତି? ସେମଲେସ୍ ପାଇଁ। ସେମଲେସ୍ ପାଇଁ ତାର କାଟାଗୋରୀ ଅଲଗା, ସେଇଥିରେ ଇଏ ପାଇଛନ୍ତି କ'ଣ କାନ୍ସ ଫିଲ୍ମ ଫେଷ୍ଟିଭାଲର ଆୱାର୍ଡ଼ଟିଏ ପାଇଛନ୍ତି, ବୁଝିଲା? ପାୟଲ କପାଡ଼ିଆ ମଧ୍ୟ ପାଇଛନ୍ତି ଆୱାର୍ଡ଼। ଇଏ ଡିରେକ୍ଟର ଉପରେ। ୟାଙ୍କ ବହି ନାଁ ହେଉଛି ଆଜ୍ ଲାଇଟ୍ କ'ଣ ଏମିତି ଗୋଟେ ହେଲା କି, ମାନେ ୟାଙ୍କ ଫିଲ୍ମ ନାଁ ହେଉଛି। ଟୋଟାଲ କ୍ଲିଅର ମନେ ପଡ଼ୁନି, କମେଣ୍ଟ ବକ୍ସରେ ଜଣେଇବ କ'ଣ ତାଙ୍କର ଟୋଟାଲ କେଉଁଥିପାଇଁ ସେ ପାଇଛନ୍ତି, ବୁଝିଲା? ତାପରେ question, which state will begin an artificial intelligence driven traffic management system? ତେବେ କେଉଁ ଷ୍ଟେଟ୍ଟି ଆରମ୍ଭ କରିଛି ନିଜର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା AI driven traffic management system? କେଉଁ ଷ୍ଟେଟ୍ଟି ଆମର ଆରମ୍ଭ କରିଛି? ଏଇଟା ଆରମ୍ଭ କରିଛି କେଉଁ ଷ୍ଟେଟ୍ ନା ସିକିମ୍। ତାପରେ 8 ନମ୍ବର କ୍ୱେଶ୍ଚିନ୍ ଗଲା, which state will begin an artificial intelligence driven traffic management system? ତେବେ କେଉଁ ଷ୍ଟେଟ୍ଟି ବା କେଉଁ ରାଜ୍ୟଟି ଆମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା AIକୁ ୟୁଜ୍ କରୁଛି କେଉଁଥିପାଇଁ? ଟ୍ରାଫିକ୍ ମ୍ୟାନେଜମେଣ୍ଟ ସିଷ୍ଟମକୁ। ଟ୍ରାଫିକ୍ ମ୍ୟାନେଜମେଣ୍ଟ ସିଷ୍ଟମରେ କେଉଁଟା AI ମଡ଼େଲକୁ ୟୁଜ୍ କରୁଛି? ଟ୍ରାଫିକ୍ ମ୍ୟାନେଜମେଣ୍ଟ ବୋଲେ ବୁଝୁଛଟି, ମାନେ ଯାତାୟାତ କ୍ଷେତ୍ରରେ ଯାତାୟାତକୁ ସୁଚାରୁ ରୂପେ ସମ୍ଭାଳିବା ପାଇଁ ତାହେଲେ କେଉଁ ରାଜ୍ୟ କରୁଛି ନା ସିକିମ୍ ରାଜ୍ୟଟି, ମନେ ରଖିବ। ବ୍ରସ୍ ସାଇଜ୍ ଟିକେ କମେଇଦେବା, ବୁଝିଲା? ଇଏ କରୁଛି ଆମର ସିକିମ୍। ଯଦି ସିକିମ୍ କଥା ଆସିଲା, ଆଚ୍ଛା ସିକିମ୍ର କ୍ୟାପିଟାଲ ହେଉଛି କ'ଣ? ଗ୍ୟାଙ୍ଗଟକ୍, ସବୁ ଜାଣିଥିବ। ଆଚ୍ଛା, CM ହେଉଛନ୍ତି କିଏ ସେ ନା ପ୍ରେମ ସିଂ ତମଙ୍ଗ କି ନାଇଁ? ଆଚ୍ଛା, ଗଭର୍ଣ୍ଣର କିଏ ସେ? ଗଭର୍ଣ୍ଣର କିଏ ସେ? ଲକ୍ଷ୍ମଣ ଆଚାର୍ଯ୍ୟ କି ଲକ୍ଷ୍ୟ ସେନ?
ଏ ଲକ୍ଷ୍ୟ ସେନ ଅଲଗା, ଇଏ ଲକ୍ଷ୍ମଣ ଆଚାର୍ଯ୍ୟ, ଏଲ୍ ଏ ତ ଲକ୍ଷ୍ମଣ ଆଚାର୍ଯ୍ୟ, ବୁଝିଲା? ଇଏ ହେଉଛନ୍ତି ଗଭର୍ଣ୍ଣର ଆମର, ବୁଝିଲା? ତାପରେ କ୍ୱେଶ୍ଚିନ୍ କି ଚାଲ। What is the new president name of Taiwan? ତେବେ ତାଇୱାନର ଏବେ ନୂଆ ନୂଆ ପ୍ରେସିଡେଣ୍ଟ ହେଉଛନ୍ତି କିଏ ସେ ନା ୱିଲିୟମ ଲାଇ ଚେଙ୍ଗ ତେ। ତାଙ୍କର ପ୍ରେସିଡେଣ୍ଟ ହେଉଛି, ପ୍ରେସିଡେଣ୍ଟ ବା ରାଷ୍ଟ୍ରପତିଙ୍କ ନାମ କ'ଣ ନା ୱିଲିୟମ ଲାଇ ଚେଙ୍ଗ ତେ, ତାଇୱାନର, ବୁଝିଲା? ତେବେ ଇଏ ଆଙ୍କର ପାଖାପାଖି ଜାନୁଆରୀରୁ ସବୁ ଠିକ୍ ଠାକ୍ ସରିଲାଣି, କିନ୍ତୁ ଇଏ ଶପଥ ଗ୍ରହଣ ଏବେ ଜାଣିକି କରିବେ ଆଉ, ମାନେ ବହୁତ ଗୁଡ଼ାଏ ଦିନ ଗ୍ୟାପ୍ ରହିଗଲାଣି, ନାଇଁ କି? ଆମ ଭାରତରେ ସେମିତି କିଛି ନାହିଁ, କେଜାଣି କେଉଁଥିରେ କେଉଁ ସିଷ୍ଟମ୍। ଆଚ୍ଛା, ତାଇୱାନ ବିଷୟ ଆସିଲା। ତାଇୱାନର କ୍ୟାପିଟାଲ ହେଉଛି କ'ଣ? ତାଇପେଇ କି ନାହିଁ? କରେନ୍ସି ହେଉଛି ନ୍ୟୁ ତାଇୱାନ ଡଲାର, ବୁଝିଲା? ତାପରେ କ୍ୱେଶ୍ଚିନ୍ କି ଚାଲ। What is the president of the Confederation of Indian Industries? Who, ଓହୋ, what is କହୁଛି, who is the president of the Confederation of Indian Industries? ତେବେ ଭାରତୀୟ ଉଦ୍ୟୋଗ ପରିଷଦ ବା ପରିସଂଘର ପ୍ରେସିଡେଣ୍ଟ କିଏ ସେ ବା ସଭାପତି କିଏ ସେ? ଏଇଟା ସଭାପତି ହେଉଛନ୍ତି କିଏ ସେ ନା ସଞ୍ଜୀବ ପୁରୀ। ଠିକ୍ ଅଛି, ଆର୍ ଦିନେଶ ଥିଲେ, ଏବେ ଅଛନ୍ତି ଆମର କିଏ ସେ ନା ସଞ୍ଜୀବ ପୁରୀ। ତାପରେ କ୍ୱେଶ୍ଚିନ୍ କି ଚାଲ। Who has won the men's singles title of the Italian Open 2024 tennis tournament? ତେବେ ମେନ୍ସ ସିଙ୍ଗଲରେ ଇଟାଲିଆନ୍ ଓପନ୍ 2024, ଏଇଟା ଇଟାଲିଆନ୍ ଓପନ୍ ବୋଲେ କ'ଣ ଆମର ଟେନିସ୍ ଟୁର୍ଣ୍ଣାମେଣ୍ଟ ଗୋଟେ, ତାହେଲେ ଏଇଟା କିଏ ଜିତିଛନ୍ତି ନା ଆଲେକ୍ଜାଣ୍ଡର ଜେଭରେଭ, ବୁଝିଲା? ଇଏ ମେଲ୍ରେ, ମେଲ୍ ସିଙ୍ଗଲ ଯଦି ପଚାରିବ କେଉଁଠୁ ବିଲଙ୍ଗ କରନ୍ତି ନା ଜର୍ମାନୀ। ଓମେନ୍ରେ କିଏ ଜିତିଛନ୍ତି ନା ଇଗା ସ୍ୱିଟେକ୍, କେଉଁଠୁ ବିଲଙ୍ଗ କରନ୍ତି ନା ପୋଲାଣ୍ଡରୁ, ବୁଝିଲା? ତାପରକୁ ଚାଲ। Which country's president Ibrahim Raisi has died in a helicopter crash? ତେବେ ଏବେ ଆମର ହେଲିକପ୍ଟର କ୍ରାସ୍ରେ ମରିଛନ୍ତି କିଏ ସେ? ଇରାନର ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି ଇବ୍ରାହିମ ରାଇସି, ତାଙ୍କ ସହିତ ଆହୁରି 12 ଜଣ ମେମ୍ବର ମଧ୍ୟ ମରିଛନ୍ତି, ବୁଝିଲା? ତେବେ ହେଲିକପ୍ଟର ନେଇକି ଯାଉଥିବା ବେଳେ ଆମର ତାଙ୍କର ପଡ଼ୋଶୀ ଦେଶ ଆଜରବୈଜାନ ବୋଧେ, ଆଜରବୈଜାନର କୌଣସି ଗୋଟେ ସୀମାରେ କେଉଁ ଗୋଟେ ବନ୍ଧର ନିର୍ମାଣ କରିବାକୁ ଯାଉଥିଲେ, ସେଇଠି ଆମର ତାଙ୍କର କ'ଣ ହେଇଛି? ଦେହାନ୍ତ ଘଟିଛି ହେଲିକପ୍ଟର କ୍ରାସ୍ରେ। ସେ ହେଉଛନ୍ତି ଇରାନର ପ୍ରେସିଡେଣ୍ଟ ବା ଆମର ରାଷ୍ଟ୍ରପତି। ତେବେ ବର୍ତ୍ତମାନ ଆକ୍ଟିଂ ରାଷ୍ଟ୍ରପତି କିଏ ସେ ଅଛନ୍ତି, କାର୍ଯ୍ୟକାରୀ ବାହକ ନା ମହମ୍ମଦ ମୋଖବର, ବୁଝିଲା? ମହମ୍ମଦ ମୋଖବର ଏବେ ଅଛନ୍ତି ପ୍ରେସିଡେଣ୍ଟ, ଆକ୍ଟିଂ ପ୍ରେସିଡେଣ୍ଟ ବୋଲେ କାର୍ଯ୍ୟକାରୀ। Who has become the world's oldest person in space? ତେବେ ବିଶ୍ୱର ସବୁଠାରୁ ବୃଦ୍ଧ ପର୍ସନ କିଏ ଯିଏକି ଏବେ ସ୍ପେସ୍କୁ ଯାଇଛନ୍ତି? ତାଙ୍କ ନାଁ ହେଉଛି ଏଡ୍ ଡୁଏଟ୍, ବୁଝିଲା? ଇଡି ଡୁଏଟ୍ ବା ଏଡ୍ ଡୁଏଟ୍, ତୁମେ ଯାହା ପଢ଼ିପାରିଲ, ବୁଝିଲା? ତେବେ ତାଙ୍କୁ ପାଖାପାଖି 90 ବର୍ଷ, ହଁ 90 ବର୍ଷ ତ ଥିଲା ଆଉ। ତେବେ ତାଙ୍କୁ ପାଖାପାଖି 90 ବର୍ଷ। ଆମର ଜେଫ୍ ବେଜୋସ୍ ଯିଏ ହେଉଛନ୍ତି କ'ଣ ଆମାଜନର ଫାଉଣ୍ଡର, ଆରେ ଆମାଜନ ଯେଉଁ ସବୁ ଅର୍ଡ଼ର ଫର୍ଡ଼ର କରୁଛ ତାର ଫାଉଣ୍ଡର ଜେଫ୍ ବେଜୋସ୍ ସମସ୍ତେ ଜାଣିଥିବ। ତେବେ ତାଙ୍କର ଗୋଟେ ସ୍ପେସ୍ ଏଜେନ୍ସି ଅଛି ବ୍ଲୁ ଅରିଜିନ୍, ଯେମିତି ଆମର ଅଛି କ'ଣ ଯେଉଁ ଆମେ କହୁଛେ ଏଲନ୍ ମସ୍କଙ୍କର, ଏଲନ୍ ମସ୍କ, ତାଙ୍କର କ'ଣ ଅଛି, ତାଙ୍କର ସ୍ପେସ୍ ସେଣ୍ଟର ନାଁ କ'ଣ? ସ୍ପେସ୍ ଏକ୍ସ, ସେଇଭଳି, ବୁଝିଲା? ସ୍ପେସ୍ ଏକ୍ସ, ଷ୍ଟାରଲିଙ୍କ, ଏମିତି ଗୁଡ଼ାଏ ସବୁ ତାଙ୍କର ଅଛି। ତେବେ ବ୍ଲୁ ଅରିଜିନ୍ ହେଉଛି ଜେଫ୍ ବେଜୋସଙ୍କର, ଯେ ଆମାଜନର ଫାଉଣ୍ଡର। ତେବେ ବ୍ଲୁ ଅରିଜିନ୍ର ଗୋଟେ ସ୍ପେସ୍ କ୍ରାଫ୍ଟରେ ଇଏ ଯାଇଛନ୍ତି ସ୍ପେସ୍କୁ, ବୁଝିଲା? ତାର ମିଶନ ନେମ୍ ହେଉଛି NS-25। ତାପରେ 14 ନମ୍ବର କ୍ୱେଶ୍ଚିନ୍ ଆମକୁ କହିଲା, at present time who is the president of Vietnam? ତେବେ ବର୍ତ୍ତମାନ ସମୟରେ ଭିଏତନାମର ପ୍ରେସିଡେଣ୍ଟ କିଏ ସେ? ଉତ୍ତର ହେଉଛି ଟାଓ ଲାମ୍, ବୁଝିଲା? ତେବେ ଏବେ ଆମ ତାଙ୍କର ରିସେଣ୍ଟଲି ମାର୍ଚ୍ଚ ମାସ 2024ରେ ତାଙ୍କର ପ୍ରେସିଡେଣ୍ଟ ଯିଏ ଥିଲେ ବୋ ୱାନ୍ ଥୁଙ୍ଗ ରିଜାଇନ୍, ବୁଝିଲା? ତାଙ୍କ ନାଁ ଥିଲା କ'ଣ ନା ବୋ ୱାନ୍ ଥୁଙ୍ଗ। ଟିକେ ଆଙ୍କର କ'ଣ କହିଲ ପ୍ରୋନାଉନ୍ସ କରିବାରେ ଟିକେ ଅବାଗିଆ ହେବ, ଯିଏ ଯେଉଁ ଆକାରରେ ପଢ଼ିପାରିଲ, କେବଳ ବୁଝିବା ଦରକାର, ବୁଝିଲା? ତେବେ ସିଏ ଆମର କ'ଣ କରିଛନ୍ତି ନା ରିଜାଇନ୍ କରିଦେଇଥିଲେ, ଯାହାଫଳରେ ଇଏ ହେଇଛନ୍ତି ବର୍ତ୍ତମାନ କ'ଣ ପ୍ରେସିଡେଣ୍ଟ ଭିଏତନାମର। ଆଚ୍ଛା, ଭିଏତନାମ କଥା ଆସିଲା ଯଦି ତା ବିଷୟରେ ଟିକେ ଆଲୋଚନା କରିଦେବା। ଭିଏତନାମର କ୍ୟାପିଟାଲ ହେଉଛି କ'ଣ? ହାନୋଇ କି ନାହିଁ? ଆଚ୍ଛା, ଯଦି କରେନ୍ସି ଆସିବ ଭିଏତନାମିଜ ଡଙ୍ଗ, ବୁଝିଲା? ଭିଏତନାମିଜ ଡଙ୍ଗ ହେଉଛି କ'ଣ ତାର ଭିଏତନାମର କରେନ୍ସି। ବୁଝିଲା? ତାପରକୁ ଚାଲ। ନେକ୍ସଟରେ କହିଲା, which badminton open has Satwik Chirag pair won recently? ତେବେ ଏବେ ଏବେ ସାତ୍ୱିକ ଏବଂ ଚିରାଗଙ୍କର ଉଭୟଙ୍କର ପେୟାରରେ କେଉଁ ବ୍ୟାଡ଼ମିଣ୍ଟନ ଓପନ୍ ଜିତିଛନ୍ତି? ଦୁହେଁ ଯାକ ମିଶିକି ସାତ୍ୱିକ ଏବଂ ଚିରାଗ ଜିତିଛନ୍ତି ଥାଇଲାଣ୍ଡ ଓପନ୍। ବୁଝିଲା? କାହାକୁ ହରେଇକି ଜିତିଛନ୍ତି ମନେ ରଖିବ। ଚାଇନିଜ୍ ପେୟାର, ଚାଇନିଜ୍ର ଦୁଇ ଜଣ ଯିଏ ହେଉଛନ୍ତି ଚେନ୍ ବୋ ୟାଙ୍ଗ ଏବଂ ଲିଉ ଇ ଇନ୍, ଏଇ ଦୁଇ ଜଣଙ୍କୁ ହରେଇଛନ୍ତି। କିଏ ସେ? ସାତ୍ୱିକ ଏବଂ ଚିରାଗଙ୍କର ଯୋଡ଼ି। ବୁଝିଲା? ଥାଇଲାଣ୍ଡ ଓପନ୍ ଜିତିଛନ୍ତି। ତାପରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା, ଯେହେତୁ ଚାଇନା ଆସୁଛି ନା, ତେଣୁକରି ଇମ୍ପୋର୍ଟାଣ୍ଟ ଆଉ କ'ଣ। ତାହେଲେ 16 ନମ୍ବର କୋଶ୍ଚିନ୍ କହିଲା, who will host the women's FIFA World Cup 2027? ତେବେ 2027ର ଫିଫା ଓମେନ୍ସ ୱାର୍ଲଡ କପ୍ ଏଇଟା କିଏ ହୋଷ୍ଟିଂ କରିବ ନା ବ୍ରାଜିଲ ହୋଷ୍ଟ କରିବ। ତେବେ 2027 ଗଲା, ତାହେଲେ 4 ବର୍ଷ ଫେଡ଼ି ଦିଅ ବୋଲେ 23ରେ କେଉଁଠି ହେଇଛି ନା ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡରେ ହୋଷ୍ଟିଂ ନେସନ୍। ଆଚ୍ଛା, ୱିନର କିଏ ହେଇଥିଲା ନା ସ୍ପେନ୍ ହେଇଥିଲା ୱିନର ଓମେନ୍ସଟା। ଆଉ ମେନ୍ସ ତ 2022 ଜାଣିଥିବ କତରରେ ହୋଇଥିଲା। କତରରେ ୱିନର ଆମର କିଏ ହେଇଥିଲା? Argentina, Lionel Messi. ଆଉ ରନର ଅପ୍ ହେଇଥିଲା କିଏ ସେ? ଫ୍ରାନ୍ସର କ୍ୟାପ୍ଟେନ୍ କିଏ? କାଇଲିଆନ୍ ଏମ୍ବାପେ। 2022 ଗଲା, 2026ଟା ହେବ ଫିଫା ୱାର୍ଲଡ କପ୍ଟା USA, Mexico, Canada, ଏଇ ତିନିଟା ଯାକ ନର୍ଥ ଆମେରିକାନ କଣ୍ଟ୍ରି ଗୁଡ଼ିକ ହୋଷ୍ଟିଂ କରିବେ 2026 ଫିଫା ୱାର୍ଲଡ କପ୍। ଇମ୍ପୋର୍ଟାଣ୍ଟ ମନେ ରଖିବ, ବୁଝିଲା? ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ମନେ ରଖିବ। ଆଚ୍ଛା, ଫିଫାର ଫୁଲ୍ ଫର୍ମ ହେଉଛି କ'ଣ? Federation international football association. ବୁଝିଲା? ତାର ଇଏଟା ହେଉଛି ଫୁଲ୍ ଫର୍ମଟା ହେଉଛି Federation International Football Association, FIFA ଏଇ ଅନୁସାରେ। ଆଉ ଯଦି ଏମିତି ଦେଖିବା, ଇଣ୍ଟରନ୍ୟାସନାଲ ଫେଡେରେସନ୍ ଆସୋସିଏସନ୍ ଫୁଟବଲ, ଏଇ ଟାଇପ୍ର ଏମିତି ଦିଆଯାଏ। ଏତିକି ମନେ ରଖିବ ଆଉ। ଆଚ୍ଛା, ଯଦି ପଚାରିବ ତାର ହେଡ଼କ୍ୱାର୍ଟର କ'ଣ ନା ଜୁରିକ୍। ଜୁରିକ୍ ଆମର ଯେଉଁଟା ହେଉଛି କେଉଁଠି? ସୁଇଜରଲ୍ୟାଣ୍ଡରେ ଅବସ୍ଥିତ। ସୁଇଜରଲ୍ୟାଣ୍ଡର ଜୁରିକ୍ରେ ହେଉଛି କ'ଣ ଫିଫାର ହେଡ଼କ୍ୱାର୍ଟର। ବୁଝିଲା? ଆମର କେମିତି କ୍ରିକେଟଟାକୁ ଇଏ କରିଛି ICC, ସେମିତି ୟାର ହେଉଛି କ'ଣ ଫିଫା। ବୁଝିଲା? 17 ନମ୍ବର କହିଲା, which company recall the corona vaccine from the world? ତେବେ କେଉଁ କମ୍ପାନୀଟି ରିକଲ୍ଡ କରିଛି ବୋଲେ ଡକେଇ ନେଇଛି କୋରୋନା ଭ୍ୟାକ୍ସିନ୍? ୱାର୍ଲଡ ୱାଇଡ଼ରେ ଯେଉଁତକ କୋରୋନା ଭ୍ୟାକ୍ସିନ୍ ଅଛି, ତାହେଲେ କେଉଁ କମ୍ପାନୀର କୋରୋନା ଭ୍ୟାକ୍ସିନ୍ ତାକୁ ମାନେ ହଟେଇ ଦେଇଛି ବୋଲେ ରିକଲ୍ଡ, ଯେଉଁଟାକୁ ଆମେ କହୁଛେ କ'ଣ ଡାକି ଆଣିଛି ଯେ ନାଇଁ ଆଉ ଏଗୁଡ଼ିକ ଦିଆଯିବନି। ତାହେଲେ ଏଇଟା ଆସ୍ତ୍ରାଜେନେକା କମ୍ପାନୀ। ବୁଝିଲା? ଆସ୍ତ୍ରାଜେନେକା କମ୍ପାନୀ ଇଂଲଣ୍ଡର ହାଇକୋର୍ଟରେ ସ୍ୱୀକାର କରିଲା ଯେ ହଁ, ଆମର ଯେଉଁ କହୁଛେ କ'ଣ ଭ୍ୟାକ୍ସିନରେ କିଛି ନା କିଛି ଡିଫେକ୍ଟ ଅଛି। ଡିଫେକ୍ଟ କ'ଣ ନା ସେଥିରେ ବ୍ଲଡ଼ କ୍ଲଟ୍ ହେଉଛି ଆଉ ଥ୍ରମ୍ବୋସିସ୍ ଥ୍ରମ୍ବୋସାଇଟୋପେନିଆ ସିଣ୍ଡ୍ରୋମ୍ ମଧ୍ୟ ଏଇଟା ହେଉଛି। ଏଥି ଯୋଗୁଁ କ'ଣ ହୁଏ ନା ବ୍ଲଡ଼ କ୍ଲଟ୍ ବୋଲେ ରକ୍ତ ଯଦି ଥକା ହେଇକି ଜମିଯିବ। ଆରେ ଆମ ରକ୍ତଟା ହେଉଛି କ'ଣ ତରଳ ଟିସ୍ୟୁଟା ଆମେ ଜାଣିଛେ, ତରଳ କନେକ୍ଟିଭ୍ ଟିସ୍ୟୁ ବା ଫ୍ଲୁଇଡ଼ କନେକ୍ଟିଭ୍ ଟିସ୍ୟୁ ରକ୍ତଟା ଆମେ ଜାଣିଛେ। ଯଦି ରକ୍ତଟା ଠିକ୍ ଠାକ୍ ପ୍ରବାହିତ ନ ହେବ, ରକ୍ତ ହେଉଛି କ'ଣ ଆମର ତରଳ ପଦାର୍ଥଟା, ଯଦି ସେ ମୋଟା ହେଇକି ଜମିଯିବ, ମାନେ କ'ଣ କହିଲ ଜେଲି ଟାଇପ୍ର ଯଦି ହେଇଯିବ, ତାହେଲେ ସେ କ'ଣ ହେବ? ରକ୍ତ ପ୍ରବାହିତ ହେବ କି? ଯଦି ରକ୍ତ ଠିକ୍ ଠାକ୍ ପ୍ରବାହିତ ନ ହେଇକି ଆମର ମସ୍ତିଷ୍କକୁ ନଗଲା, ତାହେଲେ ସେଠି ଆମର କ'ଣ ହେବ? ବ୍ଲଡ଼ କ୍ଲଟ୍ ଯୋଗୁଁ ଆମେ ମରିବାର ସମ୍ଭାବନା ହେଇଯିବ। ବୁଝିଲା? ଏଇ ଆସ୍ତ୍ରାଜେନେକା ଦ୍ୱାରା ଏଇଗୁଡ଼ିକ ଆମର ହୋଇଛି ସବୁ। ଏଇଟା ହେଉଛି ଇଂଲଣ୍ଡ କମ୍ପାନୀ, ମନେ ରଖିବ। ଆଉ କ'ଣ ଏ ରୋଗ ଯୋଡ଼ାକ ମନେ ରଖିବ। ବୁଝିଲା? ବ୍ଲଡ଼ କ୍ଲଟ୍ ଆଉ ଥ୍ରମ୍ବୋସିସ୍ ଥ୍ରମ୍ବୋସାଇଟୋପେନିଆ, ଯେଉଁ ପ୍ରୋଥ୍ରମ୍ବିନ୍, ଥ୍ରମ୍ବିନ୍, ଥ୍ରମ୍ବୋପ୍ଲାଷ୍ଟିନ୍ ଏଇଗୁଡ଼ିକ ସବୁ। ବୁଝିଲା? 18 ନମ୍ବର କହିଲା, exercise Tarkash between India and which country has been held in Kolkata? ତେବେ କୋଲକାତାରେ ଇଣ୍ଡିଆ ଏକ୍ସରସାଇଜ ତର୍କସ ଇଣ୍ଡିଆ ଏବଂ କେଉଁ କଣ୍ଟ୍ରି ମଧ୍ୟରେ ହୋଇଛି? ତାହେଲେ ଏଇଟା ହେଇଛି ଆମର କେଉଁ କଣ୍ଟ୍ରି ମଧ୍ୟରେ ନା ଇଣ୍ଡିଆ ଏବଂ ଆମେରିକା ମଧ୍ୟରେ। ତେବେ ଇଣ୍ଡିଆ ଆମେରିକା ମଧ୍ୟରେ ତର୍କସ, ବଜ୍ର ପ୍ରହାର ଏଇଗୁଡ଼ିକ ସବୁ ଆମର ହୁଏ ଏକ୍ସରସାଇଜ। ଯଦି ପଚାରିବ ଇଣ୍ଡିଆ ଜାପାନ ସହିତ ଧର୍ମ ଗାର୍ଡ଼ିଅନ୍, ବାୟୁ ଗାର୍ଡ଼ିଅନ୍, ଇଣ୍ଡିଆ ଶ୍ରୀଲଙ୍କା ସହିତ ସ୍ଲାଇନେକ୍ସ, ଇଣ୍ଡିଆ ବାଂଲାଦେଶ ସହିତ ବଙ୍ଗୋସାଗର, ଏଇଗୁଡ଼ିକ ସବୁ ଆମର ହୁଏ। ଠିକ୍ ଅଛି। ତାପରେ କୋଶ୍ଚିନ୍ କି ଚାଲ, Nikhat Zareen won a gold medal in which cup? ତେବେ କେଉଁ କପ୍ରେ ନିଖତ ଜରିନ୍ ଆମର ଗୋଲ୍ଡ ମେଡ଼ାଲ ଜିତିଛନ୍ତି? ଏଇଟା ହେଉଛି ଏଲୋଡ଼ କପ୍। ଏଲୋଡ଼ କପ୍ରେ ଆମର କ'ଣ ହେଇଛି? ନିଖତ ଜରିନ୍ ଯିଏ ହେଉଛନ୍ତି 52 କେଜି କାଟାଗୋରୀର ଇଣ୍ଡିଆନ୍ ବକ୍ସର, ତେଲେଙ୍ଗାନାରୁ ବିଲଙ୍ଗ କରନ୍ତି, ସେ ଆମର ଜିତିଛନ୍ତି ଗୋଲ୍ଡ ମେଡ଼ାଲ ଏଲୋଡ଼ କପ୍ରେ। ଏଲୋଡ଼ା ବା ଏଲୋଡ଼ ଯାହା ତୁମେ ପଢ଼ିପାରିଲ। ଆଉ ତାପରେ କ୍ୱେଶ୍ଚିନ୍ କଲା, which medal has Neeraj Chopra won in the Doha Diamond League? Doha, କତରର ଦୋହା, ଜାଣିଛେ କି ନାଇଁ? ତାହେଲେ ନୀରଜ ଚୋପ୍ରା ଆମର ଜିତିଛନ୍ତି ଜାଭେଲିନ୍ ଥ୍ରୋୟର, ଆମେ ଜାଣିଛେ। ତେବେ ସେ କେଉଁ ମେଡ଼ାଲ ଜିତିଛନ୍ତି ନା ସିଲଭର ମେଡ଼ାଲ ଜିତିଛନ୍ତି। ୱିନର କିଏ ସେ ନା ଜାକୁବ ଭେଡଲେକ୍ ଫ୍ରମ୍ ସିଜେକ୍ ରିପବ୍ଲିକ୍। ସିଜେକ୍ ରିପବ୍ଲିକରୁ ବିଲଙ୍ଗ କରନ୍ତି ଜାକୁବ ଭେଡଲେକ୍, ଇଏ ଜିତିଛନ୍ତି ଆମର ଗୋଲ୍ଡ ମେଡ଼ାଲ ବା ୱିନର ଇଏ, ବୁଝିଲା, ଦୋହା ଡାଇମଣ୍ଡ ଲିଗ୍ରେ। ତାପରେ question, which medal has Neeraj Chopra, ହେଇ କ୍ୱେଶ୍ଚନ୍। ତାପରେ କ୍ୱେଶ୍ଚନ୍ ବହୁତ ଗୁଡ଼ାଏ ରିପିଟ୍ ହେଇଯାଇଛି କିରେ, 20 20 18 18 ଏମିତି ଆସିଲାଣି ଗୁଡ଼ାଏ କ୍ୱେଶ୍ଚନ୍। ତ ଦେଖ କେତେ କ'ଣ ଅଛି। ଦ ଫାଷ୍ଟ ଓମ୍ୟାନ୍ DGP, ଯେଉଁଟା ଯାହାକୁ ଆମେ ଯାହାର ଫୁଲ୍ ଫର୍ମ ହେଉଛି Director General of Police of Meghalaya. ତେବେ ପ୍ରଥମ ଓମେନ୍ ଜଣକ କିଏ ସେ ଯିଏକି DGP, Director General of Police? ପ୍ରଥମ DGP ହେଉଛନ୍ତି କିଏ ସେ? ଇଦାଶିଷ ନଙ୍ଗରାଙ୍ଗ। ଇଏ ହେଉଛନ୍ତି ପ୍ରଥମ ମହିଳା DGP। କାହାର? ମେଘାଳୟର, ବୁଝିଲା? ମେଘାଳୟର ଅଛି ଗାରୋ, ଖାସି, ଜୟନ୍ତିଆ ଏଗୁଡ଼ିକ ସବୁ କି ନାହିଁ? ତାପରେ ଚାଲ, Who has become India's 85th chess grand master? ତେବେ 85ତମ ଚେସ୍ ଗ୍ରାଣ୍ଡ ମାଷ୍ଟର ଆମର କିଏ ସେ ଇଣ୍ଡିଆର? ଗ୍ରାଣ୍ଡ ମାଷ୍ଟର କେଉଁଥିରେ ଦିଆଯାଏ? ଚେସ୍ରେ। ତେବେ ପି ଶ୍ୟାମ ନିଖିଳ ହେଉଛନ୍ତି କିଏ ସେ 85ତମ। ଯଦି ଫାଷ୍ଟ ପଚାରିବ ନା ବିଶ୍ୱନାଥ ଆନନ୍ଦ, ସେ ବର୍ତ୍ତମାନ ଚେସ୍ର ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ ଅଛନ୍ତି। ଠିକ୍ ଅଛି। ଯଦି ପଚାରିବ ହେଡ଼କ୍ୱାର୍ଟର ନା ଲଉସେନ୍, ସୁଇଜରଲ୍ୟାଣ୍ଡର ଲଉସେନ୍ ଠାରେ କ'ଣ ଅଛି? ଚେସ୍ର ହେଡ଼କ୍ୱାର୍ଟର ଅଛି, ବୁଝିଲା? ତାହେଲେ ଏବେ କାର୍ଲସନକୁ ହରାଇଛନ୍ତି ପ୍ରଜ୍ଞା ଆନନ୍ଦ। ଏଇଟା କେଉଁ କପ୍ରେ? ଆମର କ୍ଲାସିକାଲ ଚେସ୍ କପ୍ରେ। ପଢ଼ିଥିଲେ କରେଣ୍ଟ ଆଫେୟାରରେ ଏବେ 5-6 ଦିନ ତଳେ କି 10 ଦିନ ତଳେ, ମନେ ପଡ଼ୁନି। ତେବେ କ୍ଲାସିକାଲ, ଆଚ୍ଛା ଯେଉଁ ଆଚ୍ଛା ସବୁ ତ ଜାଣୁଛେ ଆମେ ଯେ ଚେସ୍ କେମିତି କ'ଣ ଖେଳାଯାଏ। ଚେସ୍ କେମିତି ଖେଳାଯାଏ ନା ସେ ଗୋଟେ ଟାଇମର ଫିକ୍ସ ହୁଏ, କିନ୍ତୁ ଏ ଯେଉଁ କ୍ଲାସିକାଲ ଚେସ୍ଟା ହେଇନଥିଲା, ଏଇଥିରେ ତୁମକୁ ପର୍ଯ୍ୟାପ୍ତ ସମୟ ଦିଆଯିବ, ବୁଝିଲା? ତୁମେ ତୁମର ବୁଦ୍ଧି ଅନୁସାରେ ଖେଳିବ, କିନ୍ତୁ ଅଲଗା ଚେସ୍ ଗୁଡ଼ିକରେ ତୁମର ଟାଇମ୍ ଅନୁସାରେ ଦିଆଯିବ, ବୁଝିଲା? ତାପରେ କହିଲା, India and which country has signed a 10-year contract for Chabahar port? ତେବେ ଚାବାହାର ବନ୍ଦର ଲାଗି 10 ବର୍ଷ ପର୍ଯ୍ୟନ୍ତ କେଉଁ କଣ୍ଟ୍ରି ସହିତ ଇଣ୍ଡିଆ ଆମର 10 ବର୍ଷ ପାଇଁ କଣ୍ଟ୍ରାକ୍ଟ ସାଇନ୍ କରିଛି ନା ଇରାନ ସାଥିରେ, ଚାବାହାର ପୋର୍ଟ ପାଇଁ, ବୁଝିଲା? ମନେ ରଖିବ ଏଟାକୁ। Sunil Chhetri has announced his retirement from which sport? ଆଚ୍ଛା, ସୁନୀଲ ଛେତ୍ରୀ ଆମର ଫୁଟବଲରୁ ଇଏ କରିନେଇଛନ୍ତି, ସମସ୍ତେ ଜାଣିଥିବ, ଏଇଟା କିଛି ଆବଶ୍ୟକ ନାହିଁ କି ନାହିଁ? ସୁନୀଲ ଛେତ୍ରୀଙ୍କୁ ସମସ୍ତେ ଜାଣିଥିବ ନା, ସେ ଏବେ ତାଙ୍କର ରିଟାୟାରମେଣ୍ଟ ଘୋଷଣା କରିଛନ୍ତି। ସେ କେଉଁ ଖେଳ ସହିତ ସମ୍ପୃକ୍ତ? ଫୁଟବଲ ସହିତ। 150 ମ୍ୟାଚ୍ରେ 94ଟା ସେ ଗୋଲ କରିଛନ୍ତି। ଆମର ମେସି, ରୋନାଲ୍ଡୋ ପରେ ଅଛନ୍ତି ଆମର କିଏ ସେ? ସୁନୀଲ ଛେତ୍ରୀ, ଆମର ଇଣ୍ଡିଆନ୍ ଷ୍ଟାର ସୁନୀଲ ଛେତ୍ରୀ। ଗୋଲ କରିବାରେ ସେ ଥାର୍ଡ଼ ନମ୍ବରରେ ଅଛନ୍ତି। ତାପରକୁ, Proposal to make whom a permanent member has been passed in the United Nations Assembly. ସେ କହିଲା, the proposal to make whom a permanent member, ତେବେ ପ୍ରପୋଜାଲ କରାଯାଇଥିଲା କାହାକୁ ପରମାନେଣ୍ଟ ମେମ୍ବର ବୋଲେ ସ୍ଥାୟୀ ସଦସ୍ୟ ରୂପେ ରଖିବା ପାଇଁ, has been passed in the United Nation, ୟୁଏନ୍ରେ pass ହେଇଯାଇଛି, ଏଇ କଥାଟା ପାସ୍ ହେଇଯାଇଛି ଯେ ହଁ, ଏଇ ଦେଶଟି ଆମର ବର୍ତ୍ତମାନ ପରମାନେଣ୍ଟ ମେମ୍ବର ଭାବେ ରହିବ। ତାହେଲେ ଏଇଟା କେଉଁ ଦେଶ? ଦେଶର ନାଁ ହେଲା ପାଲେସ୍ତିନ, ବୁଝିଲା? ତେବେ ପାଲେସ୍ତିନ ଯଦି ପଚାରିବା ଆମର ୟୁଏନ୍ କଥା, ୟୁଏନ୍ର ଗଠନ ହେଉଛି 24 ଅକ୍ଟୋବର 1945ରେ। 193 ଟୋଟାଲ ମେମ୍ବର କଣ୍ଟ୍ରି, ମାନେ ମେମ୍ବର କଣ୍ଟ୍ରି। ହେଡ଼କ୍ୱାର୍ଟର ହେଉଛି New York, United state of ଆମେରିକାରେ, ବୁଝିଲା? ତାପରକୁ ଚାଲ। ଏଇଟା ଗଲା କି? ତାପରେ 26ରେ କହିଲା, Mahamat Idriss Deby has become the president of which country? ତେବେ Mahamat Idriss Deby has become the president of which country ନା ଚାଡର ରାଷ୍ଟ୍ରପତି ରୂପେ ସେ ନିଯୁକ୍ତି ହୋଇଛନ୍ତି ମହାମତ ଇଦ୍ରିସ୍ ଦେବୀ, ବୁଝିଲା? ତାପରେ ଦେଖ, 26 ନମ୍ବର କହିଲା, Mahamat Idriss Deby has become the president of which country?
ତେବେ କେଉଁ କଣ୍ଟ୍ରିର ପ୍ରେସିଡେଣ୍ଟ ରୂପେ ନିର୍ବାଚିତ ହୋଇଛନ୍ତି ମହାମତ ଇଡ୍ରିସ୍ ଦେବୀ? ତେବେ ଏଇଟା ଚାଡ୍ ଦେଶର, ବୁଝିଲା? ଚାଡ୍ ଦେଶର ପ୍ରେସିଡେଣ୍ଟ ରୂପେ ଏବେ ସେ ନିଯୁକ୍ତ ହୋଇଛନ୍ତି। ତାପରେ କ୍ୱେଶ୍ଚିନ୍ କଲା, which country has won the 30th Sultan Azlan Shah Trophy? ତେବେ ସୁଲତାନ ଆଜଲାନ ଶାହ ଟ୍ରଫି ଏଇଟା କେଉଁ କ୍ଷେତ୍ରରେ ଖେଳାଯାଏ ନା ହକି। ହକି ପାଇଁ ଏ କପ୍ଟା ସୁଲତାନ ଆଜଲାନ ଶାହ ଟ୍ରଫି। ତେବେ 30ତମ ସୁଲତାନ ଆଜଲାନ ଶାହ ଟ୍ରଫି କିଏ ଜିତିଲା ନା ଜାପାନ ଜିତିଛି, ବୁଝିଲା? କାହାକୁ ହରେଇକି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି କେଉଁଥିପାଇଁ ନା ପାକିସ୍ତାନକୁ ହରେଇକି ଜିତିଛି ବୋଲି, ବୁଝିଲା? ତେବେ ଏଇଟା ଗୋଟେ ହକି ଟୁର୍ଣ୍ଣାମେଣ୍ଟ ମାଲେସିଆରେ ଅର୍ଗାନାଇଜଡ ହୋଇଥିଲା ଜାପାନ ଏବଂ ପାକିସ୍ତାନ ମଧ୍ୟରେ, ବୁଝିଲା? ତେବେ ଜାପାନ କଥା ଆସିଲା, ଟିକେ ଜାପାନ କଥା ମନେ ପକାଇଦେବା। କ୍ୟାପିଟାଲ ହେଉଛି ଟୋକିଓ, ପ୍ରେସିଡେଣ୍ଟ ହେଉଛନ୍ତି ଫୁମିଓ କିସିଦା, ଆଉ ଆମର କ'ଣ କରେନ୍ସି ହେଉଛି ଜାପାନିଜ ୟେନ୍, ବୁଝିଲା? ତେବେ ଗୋଟେ ଜାପାନିଜ ୟେନ୍ ବୋଧେ ଏବେ ଅଛି 52 କି 53 ଟଙ୍କା ଏମିତି, ଏ .52 କି 53 ଏମିତି କ'ଣ ପଇସା ଅଛି। ତାପରେ 28 ନମ୍ବର କହିଲା, which has become India's largest trading partner for the financial year 2024? ଆଚ୍ଛା, ଗୋଟେ କଥା ଏଠି କହିବି, ମନେ ରଖିବ। ଆମର ଫାଇନାନ୍ସିଆଲ ଇୟର କ'ଣ, କ୍ୟାଲେଣ୍ଡର ଇୟର କ'ଣ ବୁଝେଇଥିଲି ଏବେ। ଏବେ ଯେଉଁ ଆମେ କରେଣ୍ଟ ଆଫେୟାର କରୁଥିଲେ ଯେ ଫାଇନାନ୍ସିଆଲ ଇୟର କ'ଣ, ଆମର ଇଏ ଇୟର କ'ଣ, କ୍ୟାଲେଣ୍ଡର ଇୟର କ'ଣ। କ୍ୟାଲେଣ୍ଡର ଇୟରଟା ହେଉଛି ଜାନୁଆରୀରୁ ଡିସେମ୍ବର, ବୁଝିଲା? କ୍ୟାଲେଣ୍ଡର ଯେମିତି ଆଜ୍ ୟୁଜୁଆଲ। କିନ୍ତୁ ଫାଇନାନ୍ସିଆଲ ଇୟର, ଫାଇନାନ୍ସିଆଲ ଆମର ଯେଉଁ କ'ଣ ଫାଇନାନ୍ସିଆଲ ମିନିଷ୍ଟର ଅଛନ୍ତି ନିର୍ମଳା ସୀତାରମଣଜୀ, ସେ ଆମର ଇଏ କରୁଛନ୍ତି। ତେବେ ଏଇଟା ହେଉଛି 1 ଏପ୍ରିଲରୁ, ଧର 2024 1 ଏପ୍ରିଲ ହେଲା, 2025 31 ମାର୍ଚ୍ଚ ପର୍ଯ୍ୟନ୍ତ, ବୁଝିଲା? ଏଇଟାକୁ ଆମର କୁହାଯାଏ ଗୋଟେ ଫାଇନାନ୍ସିଆଲ ଇୟର, ବୁଝିଲା? 24-25 ଫାଇନାନ୍ସିଆଲ ଇୟର କି ଯାହା, ବୁଝିଲା? ତାହେଲେ ଏଇ ଯେଉଁ ଫାଇନାନ୍ସିଆଲ ଆମର ଟ୍ରେଡ଼ିଂ ପାର୍ଟନର କିଏ, ଆମେ କାହା ସହିତ ବେଶୀ ଟ୍ରେଡ୍ କରୁଛେ ନା ଆମର ଚିରଶତ୍ରୁ ଚାଇନା ସହିତ। ଚିରଶତ୍ରୁ ତ ନୁହଁ, ଆଗରୁ କ'ଣ ଶତ୍ରୁ, ଏବେ ଶତ୍ରୁତା ହେଇଛି ଯେ ଆମର ପରମ ଶତ୍ରୁ ଚାଇନା ସହିତ ଆମେ ଇଏ କରୁଛେ, ଟ୍ରେଡ୍ କରୁଛେ। ଟ୍ରେଡ୍ ପୁଣି କେତେ ନା $118.4 ବିଲିୟନ। ଦେଖ, ମୋଟାମୋଟି କଥା ହେଲା ଆମେ ଚାଇନାରୁ ବହୁତ ନିର୍ୟା ମାନେ କ'ଣ କରୁଛେ, କିଣିକି ଆଣୁଛେ, କିନ୍ତୁ ଆମେ ବି ପଠଉଛେ ତାଙ୍କ ପାଖକୁ, ଆମେ ବି ସାମାନ ଦେଉଛେ ତାଙ୍କୁ, ଆମେ ବି ବିକ୍ରି କରୁଛେ, କିନ୍ତୁ ସେ ଏତେ ମାତ୍ରାରେ ନୁହଁ, ବହୁତ କମ୍ ମାତ୍ରାରେ ଆମେ ଚାଇନାକୁ ଏକ୍ସପୋର୍ଟ କରୁଛେ, କିନ୍ତୁ ତାଠୁ ଆମେ ଇମ୍ପୋର୍ଟ ବହୁତ ମାତ୍ରାରେ କରୁଛେ, ବୁଝିଲା? ତାପରେ ଆଚ୍ଛା, ଚାଇନାର ଇଏ ତ ଜାଣିଥିବ ସବୁ, ଆଉ କ'ଣ ବିଜିଂ, ଆଉ ଇଏ ଅଛନ୍ତି କିଏ ସେ ସି ଜିନପିଙ୍ଗ। ଆଚ୍ଛା, ଯଦି ପଚାରିବ ଆଗରୁ କିଏ ଆମର ଥିଲା, ବୋଧେ 2023ରେ ବି ଚାଇନା ଥିଲା, 2022 କି 21 ଏଇ, କିନ୍ତୁ ତା ପୂର୍ବରୁ ଆମର ଆମେରିକା ସାଥିରେ ଭଲ ଟ୍ରେଡ୍ ଚାଲିଥିଲା, ବୁଝିଲା? କିନ୍ତୁ ଏବେ ଯେତେ ଆମେ ଶତ୍ରୁ ହେଉଛେ, ହେତେ ହେତେ ତା ସହିତ ଟ୍ରେଡ୍ କରିବାରେ ଚାଲିଛି। ତାପରେ 29 ନମ୍ବର କହିଲା, Hanooman AI chatbot launched with how many language? ତେବେ କେତୋଟି ଭାଷାରେ ଆମର AI chatbot launch ହେଇଛି ନା କେତୋଟି ଭାଷାରେ ନା 98ଟି ଲାଙ୍ଗୁଏଜରେ, ବୁଝିଲା? ଏଥିରେ ଟୋଟାଲ 12ଟି ଇଣ୍ଡିଆନ୍ ଲାଙ୍ଗୁଏଜ୍ ଅଛି, ଆଉ ବାକି ତକ ବାହାର ଦେଶର ଯେତକ ଯାହା ଲାଙ୍ଗୁଏଜ୍ ଆଉ କ'ଣ। It is an indigenous AI chatbot, ଏଇଟା ଆମର ଇଣ୍ଡିଆରେ ହିଁ ତିଆରି ହୋଇଛି, ବୁଝିଲା? ତାପରକୁ ଚାଲ। ଆଚ୍ଛା, ଏଇଠି ଆଉ ଗୋଟେ ପଏଣ୍ଟ ମନେ ରଖିବ, ଏଇଟା ଆମର ଏଇଟା ତିଆରି କରିଛି କାହା ଦ୍ୱାରା ନା ରିଲାଏନ୍ସ ଦ୍ୱାରା, ବୁଝିଲା? ତାର କହିଲା, what is the rank of Kerala's Mahatma Gandhi University in the Times Higher Education Young University ranking? ତେବେ Times Higher Education Young University ranking 2024ରେ କେରଳର ମହାତ୍ମା ଗାନ୍ଧୀ ୟୁନିଭର୍ସିଟି କେତେ ନମ୍ବରରେ ଆମର ରହିଛି? ତେବେ ଏଇଟା ରହିଛି 82ତମ ନମ୍ବର, ବୁଝିଲା? 82ତମ ନମ୍ବରରେ ରହିଛି। ଆମ ଇଣ୍ଡିଆର ଦୁଇଟି ରହିଛି, ଆଉ ଗୋଟେ ଆନ୍ନା ୟୁନିଭର୍ସିଟି ଚେନ୍ନାଇ ରହିଛି 96ତମ ନମ୍ବରରେ। ପ୍ରଥମେ କିଏ ରହିଛି ନା ସିଙ୍ଗାପୁରର ନାନୟାଙ୍ଗ ଟେକ୍ନୋଲୋଜିକାଲ ୟୁନିଭର୍ସିଟି, ବୁଝିଲା? ଟପ୍ କରିଛି, ମାନେ ସେକେଣ୍ଡ ଥର ପାଇଁ ଇଏ ମଧ୍ୟ କ'ଣ ହେଇଛି, ଟପ୍ରେ ଅଛି ବା ଏକ ନମ୍ବରରେ ଅଛି। 2 ବର୍ଷ ହେଲା ଇଏ ରହିଲାଣି ଏକ ନମ୍ବର, ବୁଝିଲା? ତାପରକୁ ଚାଲ, who is the national ambassador for UNICEF in India? National ବୋଲେ ଆମ ଇଣ୍ଡିଆର ୟୁନିସେଫ୍ଟା, ଇଣ୍ଟରନ୍ୟାସନାଲ କଥା ପଡ଼ୁନି। ତେବେ ଇଣ୍ଡିଆରେ ବ୍ରାଣ୍ଡ ଆମ୍ବାସଡ଼ର କିଏ ୟୁନିସେଫ୍ର? ଇଏ ହେଉଛନ୍ତି କରୀନା କାପୁର ଖାନ। କିଏ ସିଏ ନୁହଁ, ହେଲା କି? କେ କରୀନା କପୁର ଖାନ, କେ କେ କେ।
ତେବେ ୟୁନିସେଫ୍ କଥା ଆସିଲା, 11 ଡିସେମ୍ବରରେ ହେଉଛି କ'ଣ ତାର ୟୁନିସେଫ୍ ଡେ। ଏଷ୍ଟାବ୍ଲିଶମେଣ୍ଟ ଇୟର୍ ହେଉଛି 11 ଡିସେମ୍ବର 1946। ହେଡ଼କ୍ୱାର୍ଟର ହେଉଛି ଆମର ନ୍ୟୁୟର୍କ ଠାରେ ୟୁନିସେଫ୍ର, ବୁଝିଲା? ତାପରେ 31 ନମ୍ବର, ଏଇଟା 31 ନୁହଁ, ଏଇଟା 32 କରିଦେବ, ହେଲା କି? ଟିକେ ଟିକେ ମିଷ୍ଟେକ୍ ରହୁଛି। ଆଉ ତେବେ 32ରେ କହିଲା, which team is the winner of ISL, Indian Super League, 2023-24 football title? ତେବେ 2023-24ର ଆଇଏସ୍ଏଲ୍ଟାକୁ କିଏ ଜିତିଛି? ଏଇଟା ଜିତିଛି ଆମର ମୁମ୍ବାଇ ସିଟି। କାହାକୁ ହରେଇକି ନା ମୋହନବାଗାନକୁ ହରେଇକି, ବୁଝିଲା? ଯଦି ପଚାରିବ ସନ୍ତୋଷ ଟ୍ରଫି ଅଛି ଆଗକୁ, ଇଏ ଜିତିଛି ସର୍ଭିସେସ୍, ବୁଝିଲା? ଗୋଆକୁ ହରେଇକି କୋଲକାତାରେ ଆମର ଫାଇନାଲ ମ୍ୟାଚ୍ ହେଇଥିଲା ଆଉ, ଠିକ୍ ଅଛି। ତାପରେ 33 ନମ୍ବର କ୍ୱେଶ୍ଚନ୍ କହିଲା, who has become the Director General of the National Security Guard ବା NSG? ସବୁ ଜାଣିଥିବ NSG commando ବା ନ୍ୟାସନାଲ୍ ସିକ୍ୟୁରିଟି ଗାର୍ଡ଼। ଏଗୁଡ଼ା ଆମର କେଉଁଠି ରହନ୍ତି ସବୁ? ଏମାନେ ସବୁ ମୋଦିଙ୍କର, ପ୍ରଧାନମନ୍ତ୍ରୀଙ୍କର ଚାରିପଟେ ରହନ୍ତି ନ୍ୟାସନାଲ୍ ସିକ୍ୟୁରିଟି ଗାର୍ଡ଼ କି ନାହିଁ? ତେବେ ଏବେ ଏହାର ଡିରେକ୍ଟର ଜେନେରାଲ କିଏ ହୋଇଛନ୍ତି ନା ନଳିନ ପ୍ରଭାତ ହୋଇଛନ୍ତି। ତାପରେ କ୍ୱେଶ୍ଚିନ୍ କହିଲା, in the Press Freedom Index 2024, what is the rank of India? ତେବେ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସରେ, ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସ ବୋଲେ କ'ଣ ବୁଝୁଛ? ଆମର ଯେଉଁ ପ୍ରେସ୍ ସବୁ ରହିଲା, ନ୍ୟୁଜ୍ ପେପର, ଏଗୁଡ଼ିକ ଇଣ୍ଡେକ୍ସରେ ଇଣ୍ଡିଆର ସ୍ଥାନ କେତେ ନା ଇଣ୍ଡିଆର ସ୍ଥାନ ହେଉଛି 159। ମାନେ ଆମେ ଯେଉଁ କହୁନେ କି ନ୍ୟୁଜ୍ ଚ୍ୟାନେଲ୍ ଯେତକ ଆଙ୍କରିଂ ଯେଉଁମାନେ ସବୁ କରୁଛନ୍ତି, ଆମର ଇଣ୍ଡିଆର ର୍ୟାଙ୍କ କେତେ? ଆମ ଆଗରେ ଅଛି 152ରେ ଅଛି ପାକିସ୍ତାନ। ଆରେ ଏବେ ଆମର ହିନ୍ଦୀ ଚ୍ୟାନେଲ୍ ଗୁଡ଼ିକରେ ଦେଖିବ ସବୁ ଗୋଦି ମିଡ଼ିଆ, ଗୋଦି ମିଡ଼ିଆ ସବୁ ଚାଲିଛି। ଆଜ ତକ କୁହ, ଏଠୁ ଆମର ନ୍ୟୁଜ୍ 18 କୁହ, ଯେତିକି ସବୁ ରହିଲା ପ୍ରାୟ ସବୁତକ ଆମର କ'ଣ କରୁଛନ୍ତି? ମୋଦିଙ୍କର ସପୋର୍ଟରେ ପ୍ରାୟତଃ ଯାଉଛନ୍ତି। ମାନେ ପ୍ରଶ୍ନ କରିଲା ବାଲା କେହି ନାହାନ୍ତି। ଦେଖ, ମୁଁ କହିବା କଥା, ସପୋର୍ଟ ଯଦି କରୁଛ, ଭଲ କାମ କରୁଛନ୍ତି ସପୋର୍ଟ କର, ଯଦି ଖରାପ କାମକୁ ଯାଉଛନ୍ତି ତାଙ୍କୁ ବାରମ୍ବାର ପ୍ରଶ୍ନ ପଚାର। ନହେଲେ ପ୍ରେସ୍ ଫ୍ରିଡ଼ମ୍ କ'ଣ ରହିଲା? ତୁମର ସ୍ୱାଧୀନତା କ'ଣ ରହିଲା? ତୁମେ ତ ବାନ୍ଧି ହେଇକି ରହିଲ ନା। ଆମର ଯେଉଁ କୁହାଯାଏ ଯେଉଁ କ'ଣ ନ୍ୟୁଜ୍ ପେପରକୁ, ଜର୍ଣ୍ଣାଲିଷ୍ଟକୁ ଆମର ଚତୁର୍ଥ ଖମ୍ବ ବୋଲି କୁହାଯାଏ, ଚତୁର୍ଥ ପିଲର ବୋଲି। ତାହେଲେ ତାର ମହତ୍ତ୍ୱଟା କ'ଣ ରହିଲା? କିଛି ରହିଲାନି ନା ସବୁ। ଆରେ ସମସ୍ତେ ଜାଣୁଥିବେ, ମାନେ ମୁଁ ଏଠି କହୁନି ଇଲେକ୍ସନ୍ ଲାଗି ଯେ ବିଜେପି କ'ଣ, କଂଗ୍ରେସ କ'ଣ କି ବିଜେଡ଼ି କ'ଣ କି କ'ଣ କ'ଣ। ଯିଏ ବି ଶାସନରେ ଅଛି, ଭଲ କାମ କରୁଛି ତ ତାକୁ କ'ଣ କର? ଉତ୍ସାହିତ କର ଯେ ହଁ, ଏଇ କାମ ଠିକ୍ ହେଲା। ଯଦି ଖରାପ ହେଉଛି ତାକୁ କୁହ, ବୁଝିଲା? ତେବେ 180 କଣ୍ଟ୍ରି ଭିତରେ ଫାଷ୍ଟ ହେଉଛି ପ୍ରେସ୍ ଫ୍ରିଡ଼ମ୍ ଇଣ୍ଡେକ୍ସରେ ନରୱେ। ତାପରକୁ ଚାଲ, which country is, ଆଚ୍ଛା ଯଦି ପଚାରିବ ଲାଷ୍ଟ କିଏ ନା ଇରିଟ୍ରିଆ। ମାନେ 180ତମ ହେଉଛି କିଏ ସେ? ଇରିଟ୍ରିଆ। 35 କହିଲା, which country is the most military spenders in 2023? ତେବେ 2024ରେ ତ ଆସିନି, 2023 ଅନୁସାରେ ମୋଷ୍ଟ ମିଲିଟାରୀ ସ୍ପେଣ୍ଡର କିଏ ବୋଲେ ମିଲିଟାରୀ ଉପରେ ଖର୍ଚ୍ଚ କିଏ ଅଧିକ କରୁଛି, କେଉଁ ଦେଶଟି? ତେବେ ଏଇଟା କେଉଁ ଦେଶ କରୁଛି ନା ଆମେରିକା, ଆଜ୍ ୟୁଜୁଆଲ୍। ଆମେରିକା ତ ଆଗରୁ କରି ଆସିଛି। ଯଦି ଆମେରିକା ଉପରକୁ ଯିବା, କ୍ୟାପିଟାଲ ହେଉଛି ୱାସିଂଟନ DC, president Joe Biden, vice president ଆମର କମଳା ହ୍ୟାରିସ୍, କରେନ୍ସି ହେଉଛି ଡଲାର। ତାହେଲେ 1 ଡଲାର 23 ଇଣ୍ଡିଆନ୍ ରୁପି, 22 23 ଏମିତି ପ୍ରାୟ ଅଛି। ତାପରେ କହିଲା, who has been conferred the best player of the year award at the Laureus Sports Award ceremony 2024? ତେବେ ଲରେସ୍ ସ୍ପୋର୍ଟସ୍ ଆୱାର୍ଡ଼, ୟାକୁ ଗୋଟେ ପ୍ରକାରରେ ଆମେ ଯଦି କହିବା ଖେଳର ନୋବେଲ ପୁରସ୍କାର ବୋଲି କହିଲେ କିଛି ମାନେ ଅତ୍ୟୁକ୍ତି ହେବନି। ଇଏ ଖେଳ ଉପରେ ନୋବେଲ ପୁରସ୍କାର ଯଦି ଆମେ କହିବା ଲରେସ୍ ସ୍ପୋର୍ଟକୁ ଦେବା, ତାହେଲେ ଏଥିରେ କିଏ ଅଛନ୍ତି ନା ନୋଭାକ ଜୋକୋଭିଚ, ଯିଏକି ସର୍ବିଆର ପ୍ଲେୟାର, ସର୍ବିଆର ଜଣେ ଟେନିସ୍ ପ୍ଲେୟାର। ତେବେ ଇଏ ହେଉଛନ୍ତି ସର୍ବିଆର। ଆଉ ATP ଯେଉଁ ର୍ୟାଙ୍କିଙ୍ଗ କରେ, ଟେନିସ୍ ର୍ୟାଙ୍କିଙ୍ଗ କରେ, ମାନେ ଟେନିସ୍ ପ୍ଲେୟାରଙ୍କର ର୍ୟାଙ୍କିଙ୍ଗରେ ଇଏ ପାଖାପାଖି 36 ଥର ଟପ୍ରେ ରହିଛନ୍ତି ଆଉ 24ଟି ଗ୍ରାଣ୍ଡ ସ୍ଲାମ୍ ଆମର ଜିତିଛନ୍ତି ଇଏ, ବୁଝିଲା? 37 କହିଲା କ'ଣ ଦେଖ, who has been awarded the Aryabhata Award in the field of space science? Space ବୋଲେ ମହାକାଶ ବିଜ୍ଞାନରେ କିଏ ଆର୍ଯ୍ୟଭଟ୍ଟ ଆୱାର୍ଡ଼ ଦିଆଯାଏ ଆମର କ'ଣ ମହାକାଶ ବିଜ୍ଞାନ କ୍ଷେତ୍ରରେ। ତେବେ ଆର୍ଯ୍ୟଭଟ୍ଟ ଆୱାର୍ଡ଼ କିଏ ପାଇଛନ୍ତି? ତେବେ କିଏ ପାଇଛନ୍ତି? ରତନ ଟାଟା, ଲୋକେଶ ଦାସ, ଡକ୍ଟର ସୁବ୍ବାରାଓ ପାବୁଲୋରି ନା ନନ୍ ଅଫ୍ this? ଏ ପାଇଛନ୍ତି ଡକ୍ଟର ସୁବ୍ବାରାଓ ପାବୁଲୋରି। ତାହେଲେ this Aryabhata Award presented by Astronautical Society of India. ତେବେ ୟା ଦ୍ୱାରା ଆମର ଦିଆଯାଏ ଏଇ ଆୱାର୍ଡ଼ଟି, ଆର୍ଯ୍ୟଭଟ୍ଟ ଆୱାର୍ଡ଼ଟି।
Astronautical Society of India ଦ୍ୱାରା। ତାପରକୁ, who has been awarded the Aryabhata Award? ତ ଏହି କ୍ୱେଶ୍ଚିନ୍ଟା। 38 ଦେଖ, which country has the second cheapest passport in the world? ତେବେ ବିଶ୍ୱରେ ସବୁଠାରୁ ସେକେଣ୍ଡ ଶସ୍ତା ପାସପୋର୍ଟ କାହାର? ଫାଷ୍ଟ ହେଉଛି UAE, United Arab Emirate, first cheapest। ବୋଲେ ଇଏ 5-6 ବର୍ଷ ପାଇଁ ଯଦି ଧର ଜଣେ ୟୁଏଇରେ ରହିବାକୁ ଚାହିଁଲା, ୟାକୁ ପାଖାପାଖି 17ରୁ 18 ଡଲାର ଦେବାକୁ ପଡ଼ିବ। ସରି, 14ରୁ 15 ଡଲାର ବୋଧେ। ଇଣ୍ଡିଆରେ ଯିଏ ରହିବ, ପାଖାପାଖି 18 ଡଲାର ଆମକୁ ଦେବାକୁ ପଡ଼ିବ। 18 ଡଲାର ବୋଲେ 18 ଟଙ୍କା କେତେ? 144 ନାଇଁ କି? 1440, ପାଖାପାଖି 1500 ଟଙ୍କା ଦେବାକୁ ପଡ଼ିବ। ଆଉ 3 ଟଙ୍କା ହିସାବରେ ଯଦି ଇଏ କରିବା, ଠିକ୍ ଅଛି। ଆଉ ୟାଙ୍କୁ ଦେଲେ ଇଏ 1500 ଟଙ୍କା 120 ବୋଲେ 1200 କି 1300 ଭିତରେ ଏମିତି ଦେଲେ ରହିପାରିବେ 5 ବର୍ଷ ପାଇଁ, ମାନେ ପାସପୋର୍ଟ ଉପରେ, ବୁଝିଲା? ତାହେଲେ ସେକେଣ୍ଡ ହେଲା କି ଇଣ୍ଡିଆ, ଫାଷ୍ଟ ହେବ UAE। With whom has Albano Olivetti won the BMW Open Tennis double title? ତେବେ ଓପନ୍ ଟେନିସ୍ ଡବଲ୍ସ ଟାଇଟଲ୍ କିଏ ଜିତିଛି ନା ଆଲବାନୋ ଅଲିଭେଟି, ଯିଏକି ଆମର କେଉଁଟାର? ଫ୍ରାନ୍ସର ଟେନିସ୍ ପ୍ଲେୟାର ଜଣେ ବା ଟେନିସ୍ ଷ୍ଟାର। ଇଏ କାହା ସହିତ ଇଏ କରିଛନ୍ତି ନା ଆମ ଇଣ୍ଡିଆର ୟୁକି ଭାମ୍ବ୍ରି ସହିତ। ୟୁକି ଭାମ୍ବ୍ରିଙ୍କ ସହିତ ଇଏ ମିଶିକି BMW Open tennis title ଜିତିଛନ୍ତି, ଡବଲ୍ସ ଟାଇଟଲ୍, ସିଙ୍ଗଲ୍ସ ନୁହଁ। ଡବଲ୍ସ ତ ଲେଖା ହେଇଛି, ଦୁଇ ଜଣ ମିଶିକି ଖେଳିବେ ଆଉ କ'ଣ। ତାପରକୁ ଚାଲ। Dustlik joint military exercise has been organized between Uzbekistan and dash. ତେବେ ଉଜବେକିସ୍ତାନ, ଡଷ୍ଟଲିକ୍ ଉଜବେକିସ୍ତାନ ଆଉ ଇଣ୍ଡିଆ ଉପରେ ହୁଏ। ଇଣ୍ଡିଆ ଦୁହେଁ ମିଶିକି ଡଷ୍ଟଲିକ୍ ଏକ୍ସରସାଇଜ କରନ୍ତି, ମିଲିଟାରୀ ଏକ୍ସରସାଇଜ କି ନାହିଁ? ଆଉ ଯଦି ପଚାରିବ କାଜାକିସ୍ତାନ ଇଣ୍ଡିଆ, କାଜିଣ୍ଡ ଏକ୍ସରସାଇଜଟା, ବୁଝିଲା? ୟା ପୂର୍ବରୁ ଏନୁ ପଢ଼ିଲେ ମାଲାବାର ୟୁଏସ୍ଏ ସହିତ, ଆମର ଧର୍ମ ଗାର୍ଡ଼ିଅନ୍, ବାୟୁ ଗାର୍ଡ଼ିଅନ୍ ଜାପାନ ସହିତ। ଏମିତି ସବୁ ମନେ ରଖିବ। ଆଉ ମାନେ ଆମର ଦେଖ, ଡେଲି କରେଣ୍ଟ ଆଫେୟାର ଦେଖିଲେ ଇଏ ତ ଆମେ ସର୍ଟରେ ଏକ୍ସପ୍ଲେନ୍ କରୁଛେ, କାରଣ ବହୁତ ଗୁଡ଼ାଏ କୋଶ୍ଚିନ୍ ଅଛି ନା। ଦେଖ ମୁଁ କ'ଣ କହୁଛି, ମାଇଣ୍ଡ ସେଟ୍ଟା ଦେଖ। ଆମର ପାଖାପାଖି ଧର 120ଟା କଲେ, 150ଟା କଲେ କି 200ଟା କୋଶ୍ଚିନ୍ ଧର କଲେ, ଆମେ ଯଦି ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ ସରାଇଦେବା, ତାହେଲେ ତୁମେ ମେଣ୍ଟାଲି ଠିକ୍ ରହିବ ଯେ ନାଇଁ ଏଠି ମାନେ ଗମାତ ଚାଲିନି। ଠିକ୍ କୋଶ୍ଚିନ୍ ଦେଖିଲେ ତାର ଯୋଡ଼େ ତିନିଟା ପଏଣ୍ଟ। ଦେଖ, ମୁଁ ନିହାତି ସ୍ପିଡ଼ରେ କହୁଛି, ବୁଝିଲା କି? ମୁଁ ସ୍ପିଡ଼ରେ ନିହାତି କହୁଛି, ତେଣୁକରି ଯିଏ କରେଣ୍ଟ ଆଫେୟାର ଧୀରେ ଧୀରେ ଯିଏ ପଢ଼ିଥିବ ତାକୁ ବୁଝିବାକୁ ସୁବିଧା ହେବ, ଯିଏ ମୂଳରୁ ଇଏ ହେଇଥିବ ତାକୁ ଯାହାହେଲେ ଟିକେ ଅସୁବିଧା ହେବ। ତାର ମନେ ରଖିଲା ଭଳିଆ କେବଳ ନିହାତି କ'ଣ କରିବାକୁ ପଡ଼ିବ ନା ଦୁଇଥର ତିନିଥର ଦେଖିବାକୁ ପଡ଼ିବ ଭିଡ଼ିଓଟି, ବୁଝିଲା? ତାହେଲେ ଉଜବେକିସ୍ତାନ କଥା ଆସିଲା। ଉଜବେକିସ୍ତାନର ପ୍ରେସିଡେଣ୍ଟ କିଏ ସେ? ସବାକତ ମିର୍ଜିୟୋୟେଭ। ଉଜବେକିସ୍ତାନ ହେଲେ ଉଜବେକିସ୍ତାନର କରେନ୍ସି ହେଲା ସୋମ୍। ସବାକତ ମିର୍ଜିୟୋୟେଭ ପ୍ରେସିଡେଣ୍ଟ। ଆଉ ଯଦି ପଚାରିବ ତାଙ୍କର ଇଏ କ୍ୟାପିଟାଲ କ'ଣ ନା ତାସ୍କେଣ୍ଡ, ଆମର ଯେଉଁଠି ଲାଲ ବାହାଦୁର ଶାସ୍ତ୍ରୀ ମରିଯାଇଥିଲେ। କେମିତି ମାରିଲେ, କ'ଣ ହେଲା, କିଛି ବି ହେଲାନି, କିଛି ଜଣାପଡ଼ିଲାନି, ବିଷ ଦେଇକି ମାରିଥିଲେ ବୋଲି ଅଫବା ଉଡ଼ିଲା କି ନାହିଁ? ଆରେ ପିମ୍ପୁଡ଼ି ଗୁରା କୁଆଡ଼େ ଆଇଲେ କିରେ? ବାବାରେ, ମିଠା ପିଠା କିଏ ଖାଇକି ପକେଇ ଦେଇଛି ବୋଧେ। ଆଉ ହଉ ହଉ। 41 ନମ୍ବର କହିଲା, who has become the new Prime Minister of Singapore? ତେବେ ସିଙ୍ଗାପୁରର ନୂତନ ପ୍ରଧାନମନ୍ତ୍ରୀଙ୍କର ନାମ କ'ଣ? ଲରେନ୍ସ ୟଙ୍ଗ, ବୁଝିଲା? ଲରେନ୍ସ ୟଙ୍ଗ ହେଉଛନ୍ତି କିଏ ସେ? ଆମର ସିଙ୍ଗାପୁରର ପ୍ରାଇମ୍ ମିନିଷ୍ଟର, ନୂଆ ପ୍ରାଇମ୍ ମିନିଷ୍ଟର। ଯଦି ପ୍ରେସିଡେଣ୍ଟ କଥା ପଚାରିବ, ଥର୍ମନ ସନମୁଗରତନମ, ବୁଝିଲା? ଥର୍ମନ ସାନମୁଗରତନମ। କରେନ୍ସି ହେଉଛି ସିଙ୍ଗାପୁର ଡଲାର କରେନ୍ସି। ଆଉ ଯଦି ପଚାରିବ କ୍ୟାପିଟାଲ, ସିଙ୍ଗାପୁର ସିଟି ତ ଜାଣିଛ ଆଉ କ'ଣ। ତାପରେ, which airport has become the 10th busiest airport in the world? ତେବେ ପୁରା ବିଶ୍ୱରେ 10 ନମ୍ବର ବିଜିଏଷ୍ଟ ଏୟାରପୋର୍ଟ ଆମର କେଉଁଟା? ତେବେ ଏଇଟା ହେଉଛି ଆମର ଇଣ୍ଡିଆର ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଦିଲ୍ଲୀ। ଦିଲ୍ଲୀରେ ଥିବା ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ସବୁ ବିଶ୍ୱର 10ତମ ବିଜିଏଷ୍ଟ ଏୟାରପୋର୍ଟ। ତାହେଲେ ଏଇଟା ଆମର ଦିଆଯାଏ କାହା ଦ୍ୱାରା? ଆଚ୍ଛା, ଯଦି ପଚାରିବ ଫାଷ୍ଟ କିଏ ନା Hartsfield Jackson Atlanta International Airport, USA ପ୍ରଥମ ବିଜିଏଷ୍ଟ।
ତେବେ ତାପରେ 43 ନମ୍ବର କହିଲା, Tiranga Barfi and Sloping Metallurgical have been given the GI tag. It belongs to which state? ତେବେ ଏଇଟା କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛି ଆମର କ'ଣ ନା ତିରଙ୍ଗା ବର୍ଫି ଏବଂ ସ୍ଲୋପିଂ ମେଟାଲର୍ଜିକାଲ। ୟା ଅର୍ଥ କ'ଣ? ତିରଙ୍ଗା ବର୍ଫି ସବୁ ଜାଣିଛ, ମିଠା ଗୋଟେ। ତିରଙ୍ଗା ବର୍ଫି ବୋଲେ ଆମର କ'ଣ ଜାତୀୟ ପତାକା କଲର୍ର ହେଇଥିବ ସେଇ ବର୍ଫିଟି, ବୁଝିଲା? ସ୍ଲୋପିଂ ମେଟାଲର୍ଜିକାଲ ବୋଲେ ଢାଲୁଆ ଧାତୁ। ଢାଲୁଆ ଧାତୁ ବୋଲେ ଆମର ପୂଜା ସାମାନ, ଯେମିତି ଘଣ୍ଟି, ଘଣ୍ଟ, ଏଇଗୁଡ଼ିକ ସବୁ। ଏଇଟାକୁ କୁହାଯାଏ ସ୍ଲପିଂ ମେଟାଲର୍ଜିକାଲ ବା ଢାଲୁଆ ଧାତୁରେ ତିଆରି ଜିନିଷ। Have been GI given the GI tag. ଇଏ GI tag ପାଇଛି। ଏଇଟା କେଉଁ ଷ୍ଟେଟ୍ର ନା ଏଇଟା ଉତ୍ତରପ୍ରଦେଶର ବନାରସ। ବନାରସ ଅଞ୍ଚଳ ଆମର କ'ଣ ହେଇଛି? ଉତ୍ତରପ୍ରଦେଶ ପାଇଛି। ଏଥିରେ କ'ଣ ଆମର GI tag ପାଇଛି। ତେବେ ଟପ୍ GI tag ଆମେ ଯଦି ଦେଖିବା, ଦେଖ ନା ଟପ୍ GI ଟ୍ୟାଗ୍ରେ ବନାରସ ବା ୟୁପିର ବନାରସ ହେଉଛି ସବୁଠାରୁ ହାଇଏଷ୍ଟ। ଯଦି ଆମେ କହିବା କେଉଁ ଷ୍ଟେଟ୍ ହାଇଏଷ୍ଟ ନମ୍ବରର GI tag ପାଇଛି ନା ସେଇଟା ହେଇଯିବ ୟୁପି ବୋଲେ ଉତ୍ତରପ୍ରଦେଶ। ସେକେଣ୍ଡରେ ରହିବ ତାମିଲନାଡ଼ୁ, ବୁଝିଲା? ତାପରେ ଚାଲ, the first time India has exported the BrahMos missile to which country? ତେବେ ପ୍ରଥମ ଥର ପାଇଁ ଇଣ୍ଡିଆ ଏକ୍ସପୋର୍ଟ କରିଛି ବ୍ରହ୍ମୋସ ମିସାଇଲ୍। ଆଉ ଟିକେ ପୂର୍ବରୁ ଏନୁ ଆଲୋଚନା କରିଥିଲେ। ତାହେଲେ ଏଇଟା କାହା ସହିତ? ଫିଲିପିନ୍ସକୁ ବ୍ରହ୍ମୋସ ମିସାଇଲ୍ ଇଏ କରିଛି। କେଉଁ କେଉଁ ଦୁଇଟି ଦେଶ ମିଶିକି? ଭାରତ ଏବଂ ରଷିଆ ଦୁଇଟା ଯାକ ମିଶିକି। ଆଚ୍ଛା, ବ୍ରହ୍ମୋସ ମିସାଇଲର ନାଁ କିପରି ହୋଇଛି ନା ଭାରତର ଆମର ଯେଉଁ ନଦୀ ଅଛି ବ୍ରହ୍ମପୁତ୍ର ଏବଂ ରଷିଆର ଗୋଟେ ନଦୀ ମସ୍କୋଭା, ଏଇ ଯୋଡ଼ାକର ମିଳନରୁ ବୋଲେ ଏହାର ନାଁକୁ ନେଇକି ଆମର ବ୍ରହ୍ମୋସ ମିସାଇଲ ହେଇଛି। ଭାରତ ବ୍ରହ୍ମପୁତ୍ରର BRA, ଇଏ ହେଇଗଲା ଆମର ମସ୍କୋଭା, BRAHMOS, BrahMos, ବୁଝିଲା? ତାର ରେଞ୍ଜ ହେଉଛି 300 କିଲୋମିଟର ପର୍ଯ୍ୟନ୍ତ। 300 କିଲୋମିଟର ପର୍ଯ୍ୟନ୍ତ ସେ ଟାର୍ଗେଟକୁ ତାର ଆଚିଭ୍ କରିପାରିବ। Who is the new head of National Judicial Academy? ତେବେ ନ୍ୟାସନାଲ୍ ଜୁଡ଼ିସିଆଲ ଏକାଡେମୀର ହେଡ୍ କିଏ ସେ ନା ଅନିରୁଦ୍ଧ ବୋଷ। ତେବେ National Judicial Academy establishment year ହେଉଛି 1993, ହେଡ଼କ୍ୱାର୍ଟର ହେଉଛି ଭୋପାଳ, ମନେ ଟିକେ ରଖିବ। The Knife memoir is written by? ତେବେ The Knife memoir is written by, ଏଇଟା କାହା ଦ୍ୱାରା ଆମର ଲେଖାଯାଇଛି? ଦ ନାଇଫ୍ ଏଇଟା ଲେଖାଯାଇଛି ଆମର ସଲମାନ ରୁସିଦି, ବୁଝିଲା? ଆଚ୍ଛା, ମେମୋୟର ବୋଲେ କ'ଣ ବୁଝିପାରୁଛ ଟି? ଯେଉଁ ଲେଖକମାନେ, ଧର ଲେଖକ ଜଣେ ଟ୍ରେନରେ, ଆମର ଯେଉଁ ଅଛନ୍ତି ଗୋପବନ୍ଧୁ ଦାସ, ସେ ତାଙ୍କର ବନ୍ଦୀର ଆତ୍ମକାହାଣୀ କଥା କେଉଁଠି ଲେଖିଥିଲେ? ଜେଲ୍ ଭିତରେ ଥାଇକି। ସେମିତି ରେଳଗାଡ଼ିରେ ଥରେ ଯାଉ ଯାଉ ସେ ଗୋଟେ କବିତା ଇଏ କରିଥିଲେ, ରହ ରହ ଆରେ ବାଷ୍ପୀୟ ଶକଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ। ତାମାନେ ସେ ଯେତେବେଳେ ଟ୍ରେନରେ ଯାଉଥିଲେ, ତାଙ୍କର କ'ଣ ହେଇଛି ନା ସେ ନେଚରକୁ ଦେଖିକି ଭାବିଛନ୍ତି। ମାନେ ଯେଉଁମାନେ ଲେଖକ ବା କବି, ସେମାନେ ପ୍ରକୃତି ହେଉ ବା ଯେକୌଣସି ଗୋଟେ ଜିନିଷକୁ ଦେଖିକି ତାଙ୍କର କ'ଣ କରିଦେବେ? କବିତ୍ୱର ପରିଚୟ ଦେବେ। ମାନେ କ'ଣ ଗୋଟେ ଲେଖିଦେବେ କି କ'ଣ ଗୋଟେ ପଦ୍ୟଟେ ଆମର କ'ଣ କରିବେ, ଆରାମରେ ଲେଖିଦେବେ, ଏଇଭଳିଆ ହୁଏ, ବୁଝିଲା? ଏଇଗୁଡ଼ିକୁ କୁହାଯାଏ ଆମର ମେମୋୟର। ତ ତାପରେ କ୍ୱେଶ୍ଚନ୍ କହିଲା, how many medals has India won in the Asian Wrestling Championship 2024? ତେବେ Indian sorry Asian wrestling championship 2024ରେ India କେତୋଟି ଟୋଟାଲ ମେଡ଼ାଲ ଆମର ହାସଲ କରିଛି? ତେବେ ଟୋଟାଲ କେତୋଟି ମେଡ଼ାଲ ନା ନଅଟି ମେଡ଼ାଲ ହାସଲ କରିଛି। ଏଇଟା ତାହେଲେ ହୋଇଥିଲା କେଉଁଠି ନା AWC, ଏଇଟା ହେଇଥିଲା held in Kyrgyzstan capital Bishkek। ବିସ୍କେକ୍ରେ ଆମର ହେଇଥିଲା କ'ଣ Asian Wrestling Championship 2024। ତେବେ ଆମେ ଯଦି ପଚାରିବା କିର୍ଗିସ୍ତାନର ପ୍ରେସିଡେଣ୍ଟ ହେଉଛନ୍ତି କିଏ ସେ ନା ସାଦେର ଜାପରୋଭ। ସାଦେର ଜାପରୋଭ। କରେନ୍ସି ହେଉଛି କିର୍ଗିସ୍ତାନ ସୋମ୍, ବୁଝିଲା? ତାପରକୁ ଚାଲ, 49 ନମ୍ବର କହିଲା, who has become the chief of the Indian Navy? ତାହେଲେ ଏବେ ଇଣ୍ଡିଆନ୍ ନେଭିର ଚିଫ୍ କିଏ ଅଛନ୍ତି? ତେବେ ଅଛନ୍ତି କିଏ ସେ ନା ଦିନେଶ କୁମାର ତ୍ରିପାଠୀ ଆମର ଅଛନ୍ତି ଇଣ୍ଡିଆନ୍ ନେଭିର ମୁଖ୍ୟ। ଅନିଲ ଚୌହାନ ହେଉଛନ୍ତି କ'ଣ? Second CDS। ପ୍ରଥମ CDS ଆମର ଥିଲେ ବିପିନ ରାଉତ, ସ୍ୱର୍ଗୀୟ ବିପିନ ରାଉତ। ତାପରେ ମନୋଜ ପାଣ୍ଡେ ଅଛନ୍ତି ଆମର କେଉଁଥିରେ ନା ସ୍ଥଳସେନା ଅଧ୍ୟକ୍ଷ, ବୁଝିଲା? ସ୍ଥଳସେନାରେ ଅଧ୍ୟକ୍ଷ ଅଛନ୍ତି। ଆଉ ବିବେକ ରାମା ଚୌଧୁରୀ ଅଛନ୍ତି କେଉଁଥିରେ? ଆମର ବାୟୁସେନା ଅଧ୍ୟକ୍ଷ, ବୁଝିଲା? ତ ଅଛି ଆଉ ଚୌହାନ ସେକେଣ୍ଡ CDS, ବାୟୁସେନା ଅଧ୍ୟକ୍ଷ ବିବେକ ରାମା ଚୌଧୁରୀ। ଆଉ ଟିକେ ପୂର୍ବରୁ ଏଇନୁ ପଢ଼ିଥିଲେ, କ'ଣ ପଢ଼ିଥିଲେ? ନଳିନ ପ୍ରଭା, ଇଏ କେଉଁଥିରେ ଅଛନ୍ତି? ଆମର NSG, National Security Guard, ପ୍ରଧାନମନ୍ତ୍ରୀଙ୍କୁ ଯିଏ ସୁରକ୍ଷା ଦିଏ। ତାପରେ which country has successfully tested the Angara A5 rocket? ତେବେ ଅଙ୍ଗାରା A5 ରକେଟକୁ କିଏ ସକ୍ସେସଫୁଲି ଟେଷ୍ଟ କରିପାରିଛି? ଏଇଟା କରିପାରିଛି ରଷିଆ।
ତେବେ ରଷିଆ କଥା ଯଦି ଆସିବ, ରଷିଆର ଆମର ପ୍ରେସିଡେଣ୍ଟ ହେଉଛନ୍ତି କିଏ ସେ? ଭ୍ଲାଦିମିର ପୁତିନ। ଇଏ ହେଉଛି କ'ଣ କ୍ୟାପିଟାଲ ମସ୍କୋ, କରେନ୍ସି ହେଉଛି କ'ଣ ରୁବାଲ। ଠିକ୍ ଅଛି। ତାପରେ who has been awarded the ACM AM Turing Award 2023? ତେବେ ACM AM Turing Award 2023 କିଏ ପାଇଛନ୍ତି ନା ଏଇଟା ପାଇଛନ୍ତି ଏଭି ୱିଗଡର୍ସନ୍। ବୁଝିଲା? ଆଭି ୱିଗଡର୍ସନ୍ ପାଇଛନ୍ତି ଆମର କ'ଣ ACM AM Turing Award 2023। ତେବେ ଏଇଟା ଦିଆଯାଏ କ'ଣ ନା ଇସ୍ରାଏଲ ମ୍ୟାଥମେଟିକ୍ସ, ଇଏ ଜଣେ ହେଉଛନ୍ତି ମାନେ ଯେଉଁ ପାଇଛନ୍ତି ACM AM Turing Award, ଏଇଟା ହେଉଛି କ'ଣ ନା Israel mathematics and computer scientist ଇଏ ଜଣେ ଏଭି ୱିଗଡର୍ସନ୍। ଇଏ ହେଉଛନ୍ତି ଆମର କ'ଣ ଇସ୍ରାଏଲର ଜଣେ ମ୍ୟାଥମେଟିସିଆନ୍ ଏବଂ ଆମର କମ୍ପ୍ୟୁଟର ବିଜ୍ଞାନୀ ଜଣେ। ଯଦି ପଚାରିବ ଇସ୍ରାଏଲ କଥା ଆସିଲା, ଇସ୍ରାଏଲର PM ହେଉଛନ୍ତି ବେଞ୍ଜାମିନ୍ ନେତନ୍ୟାହୁ, କ୍ୟାପିଟାଲ ହେଉଛି ଜେରୁଜାଲମ, କରେନ୍ସି ହେଉଛି ଇସ୍ରାଏଲ ସେକେଲ, ଆମର କ'ଣ ଲାଙ୍ଗୁଏଜ ହେଉଛି ହିବ୍ରିଉ। ବୁଝିଲା? ଏବେ ସବୁ ଯେଉଁ ଚାଲିଛି ଅଲ୍ ଆଇଜ୍ ଅନ୍ ରାଫା, ସବୁ ଜାଣିଥିବ କି ନାହିଁ? ତାପରେ 52 କହିଲା Medaram Yatra has been started in which state? ତେବେ ମେଡରମ ଯାତ୍ରା ଆମର କେଉଁଠି ଆରମ୍ଭ ହୋଇଛି? ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡ଼ୁ ନା କେରଲା? ଏଇଟା ଆମର ଆରମ୍ଭ ହୋଇଛି କେଉଁଠି? ଆମର ତେଲେଙ୍ଗାନାରେ ଆରମ୍ଭ ହୋଇଛି। ବୁଝିଲା? ତେବେ ତେଲେଙ୍ଗାନା ଯଦି କଥା ଆମର ପଡ଼ିବ, CM ହେଉଛନ୍ତି ଏ ରେବନ୍ତ ରେଡ୍ଡି, ଗଭର୍ଣ୍ଣର CP Radhakrishna, capital ହେଉଛି ଆମର ହାଇଦ୍ରାବାଦ। ଆନ୍ଧ୍ରପ୍ରଦେଶର କ'ଣ କ୍ୟାପିଟାଲ? ଅମରାବତୀ କି ନାହିଁ? ଏବେ ହେଲେ ଆମର ମୁଖ୍ୟମନ୍ତ୍ରୀ କିଏ? କିଏ ସେ? ତାଙ୍କ ପାର୍ଟି ନାଁ ହେଉଛି କ'ଣ? କ'ଣ କିରେ, ତେଲୁଗୁ TDP। TDP ତାଙ୍କ ପାର୍ଟି ନାଁ ନୁହେଁ କି? ତେଲୁଗୁ କେଉଁ ରହମ ଫର୍ମଟା କ'ଣ ମନେ ପଡ଼ୁଛି କିରେ? ଇଏ ତାହେଲେ ଆମର କ'ଣ ନାଇଡୁଜୀ। ବୁଝିଲା? ତେଲୁଗୁ ଡେଭଲପମେଣ୍ଟ ପାର୍ଟି କି କ'ଣ ଏମିତି ବୋଧେ TDP। TDP RJD, BJP ଆମର କ'ଣ ବିହାରର RJD, Nitish Kumar ଯାହାର ଅଛନ୍ତି ମେନ୍, ଦୁଇଟା ଯାକ ମିଶିଲେ ଆମର NDA ସରକାର ସଂଖ୍ୟାଗରିଷ୍ଠତା ହାସଲ କରିବା ପରେ ଯାଇକି କ'ଣ ହେବ, NDAର ସରକାର ବନିବ। ଏମାନେ ଯଦି ଦୁଇ ଜଣ ଖସି ଯାଇଥାନ୍ତେ ତେବେ BJP ମଧ୍ୟ ଚାଲି ଯାଇଥାନ୍ତା, କଂଗ୍ରେସର ଯଦି ମିଶିଥାନ୍ତେ ତେବେ କଂଗ୍ରେସ ସରକାର ମଧ୍ୟ ବଢ଼ିଥାନ୍ତା। ବୁଝିଲା? ତାହେଲେ କ୍ୟାପିଟାଲ ହେଉଛି ହାଇଦ୍ରାବାଦ। ଇଏ ହେଲା ଆମର କ'ଣ, It is the HC as the largest tribal festival. It is also known as Sammakka Saralamma Jatra. ଏଇଟା ଆମର କ'ଣ କେଉଁ ରୂପେ ଜଣାଯାଏ? ଯେଉଁ ମେଡ୍ରମ ଯାତ୍ରାଟାକୁ ସମାକା ସରଲାମା ଯାତ୍ରା ବୋଲି ଜଣାଯାଏ। Which space agencies will launch the world's first wooden satellite? ତେବେ which space agencies, କେଉଁ ସ୍ପେସ୍ ଏଜେନ୍ସିଟି ଲଞ୍ଚ କରିଛି ୱାର୍ଲଡସ୍ ଫାଷ୍ଟ ଉଡେନ୍ ସାଟେଲାଇଟ୍? ଏବେ ଆମେ ଆଲୋଚନା କରିଥିଲେ କାଠର ନାମ ହେଉଛି କ'ଣ ମାଗ୍ଲୋ, କ'ଣ ଥିଲା ମାଗ୍ନୋଲିମା, ଯେଉଁ କାଠରେ ଆମର ତିଆରି ହେଇଛି ସେ ସାଟେଲାଇଟ୍ଟି। ଆଚ୍ଛା, ବୋଲେ କାଠରେ ସାଟେଲାଇଟ୍ଟି ତିଆରି ହେଉଛି କ'ଣ ପାଇଁ ଜାଣିପାରୁଛ ଟି? ଆଚ୍ଛା ଦେଖ, ଯେତେବେଳେ ଆଚ୍ଛା ଆମର ସାଟେଲାଇଟ୍ଟା ଯେତେବେଳେ ରହୁଛି ମାନେ ପୃଥିବୀର ବାହାର ପୃଷ୍ଠରେ ଯେତେବେଳେ ରହୁଛି, ସେ ଅନବରତ ତାର କାର୍ଯ୍ୟ କରୁଛି। ଆଚ୍ଛା, ଯାହାର ସୃଷ୍ଟି ହେଇଛି ସେ ଦିନେ ନା ଦିନେ ନଷ୍ଟ ହେବ। ତେବେ ଇଏ ଯେତେବେଳେ ନଷ୍ଟ ହେଇଯାଏ, ଆମର ବାୟୁ ସଂସ୍ପର୍ଶରେ ଆସିଲେ ଏଗୁଡ଼ିକ ଆମର କ'ଣ ହେଇଯାଏ, ମାନେ ପୁରା କ'ଣ ଯେଉଁଟାକୁ ଆମେ କହିବା ଜଳି ପୋଡ଼ିକି ଛାରଖାର ହେଇଯାଏ। କିନ୍ତୁ ଜଳିପାରେନି କ'ଣ? ଆଚ୍ଛା, ଜଳିଲା ପରେ ଏହାର ଛୋଟ ଛୋଟ ଆଲୁମିନିୟମ ଖଣ୍ଡ ଖଣ୍ଡ ଗୁଡ଼ିକ ବାୟୁମଣ୍ଡଳରେ ଘୁରି ବୁଲିବାକୁ ଲାଗେ। ତେଣୁକରି ଏଇଟା ଆମର କ'ଣ କରେ ନା ପ୍ରୋବ୍ଲେମ୍ ସୃଷ୍ଟି କରେ ପରବର୍ତ୍ତୀ ସମୟରେ। କିନ୍ତୁ ସାଟେଲାଇଟ୍ଟା ଯଦି ଆମର କାଠରେ ତିଆରି ହେବ, କାଠଟା କ'ଣ ହେବ, ବାୟୁମଣ୍ଡଳ ସଂସ୍ପର୍ଶରେ ଆସିଲେ ଘଷି ହୋଇ ହୋଇ ଆରାମରେ ଜଳିକି ନଷ୍ଟ ହେଇଯିବ। ବୁଝିଲା? ତେଣୁକରି ଏଇ କାଠଟାକୁ ଆମର ୟୁଜ୍ କରାଯାଏ, ମାନେ ଯେମିତି କଚରା ଯେମିତି ବେଶୀ ନ ହଉ, ଏଇଟା ହେଉଛି ଆମର ଲକ୍ଷ୍ୟ। ତାହେଲେ ଏଇଟା ମିଶିକି କିଏ କିଏ କରିଛନ୍ତି ନା ନାସା ଏବଂ ଜାକ୍ସା। ବୁଝିଲା? ତେବେ ନାସାର ଫୁଲ୍ ଫର୍ମ ହେଉଛି କ'ଣ ଆମର ନା National Aeronautics and Space Administration. 1958ରେ ତାର ହେଉଛି କ'ଣ ଏଷ୍ଟାବ୍ଲିଶମେଣ୍ଟ ଇୟର୍, ୱାସିଂଟନ ଡିସିର ହେଉଛି ହେଡ଼କ୍ୱାର୍ଟର। ବୁଝିଲା? 1958ରେ ତିଆରି ମାନେ ନାସାର ଜନ୍ମ, ଆମର 1958ରେ DRDOର ମଧ୍ୟ ଜନ୍ମ, ଡିଫେନ୍ସ ରିସର୍ଚ୍ଚ ଡେଭଲପମେଣ୍ଟ ଅର୍ଗାନାଇଜେସନ୍। କେଉଁଠି ହେଡ଼କ୍ୱାର୍ଟର? ନ୍ୟୁ ଦିଲ୍ଲୀରେ କି ନାଇଁ? ନ୍ୟୁ ଦିଲ୍ଲୀରେ ହେଡ଼କ୍ୱାର୍ଟର ଆମର।
ତେବେ ଜାପାନ କଥା ଆସିଲା, ଜାପାନ ଏରୋସ୍ପେସ୍ ଏକ୍ସପ୍ଲୋରେସନ୍ ଏଜେନ୍ସି ଜାକ୍ସାର ଏଷ୍ଟାବ୍ଲିଶମେଣ୍ଟ ଇୟର 2003, ସୋଫୁ ସିଟି, ଟୋକିଓ। ଜାପାନର କ୍ୟାପିଟାଲ ଟୋକିଓର ସୋଫୁ ସିଟିରେ ଏହାର ହେଡ଼କ୍ୱାର୍ଟର। ଆଉ କ'ଣ ବୁଝିଲା? 54 କହିଲା, who has unveiled the statue of Sant Ravidas at Varanasi? ତେବେ ସନ୍ଥ ରବିଦାସ ବା ସନ୍ଥ ରବିଦାସଙ୍କର ଷ୍ଟାଚ୍ୟୁଟିକୁ କିଏ ଅନଭେଲ୍ଡ କରିଛନ୍ତି ବୋଲେ, ଯେଉଁଟାକୁ ଆମେ କହିବା କ'ଣ, ଛୋଟ ଛୋଟ ପଏଣ୍ଟ ଗୁଡ଼ା ବି ମାନେ ମନେ ପଡ଼ୁନି, ମାନେ ଇଏ କରିଛନ୍ତି ମୂର୍ତ୍ତିକି କ'ଣ କିରେ, ରବିଦାସ ଆଟ୍ ବାରାଣାସୀ, ବାରାଣାସୀରେ ସନ୍ଥ ରବିଦାସଙ୍କର ମୂର୍ତ୍ତି ଉନ୍ମୋଚନ କରିଛନ୍ତି। ଇଏ କରିଛନ୍ତି କିଏ ସେ ନା ନରେନ୍ଦ୍ର ମୋଦି, ଆମର ପ୍ରିୟ ମୋଦିଜୀ। Where has the Indian Navy's military exercise Milan 24 begun? ତେବେ ମିଲନ 24, ମିଲନ ହେଉଛି ସବୁଠାରୁ ବଡ଼ ଏକ୍ସରସାଇଜ ଗୋଟେ, ବୁଝିଲା? ହଁ, ଏଇଟା ତ ଦେଇଛି। ଆଉ କ'ଣ, 19 ଫେବୃଆରୀ 2024ରେ ହୋଇଥିଲା। ଏଥିରେ ଟୋଟାଲ 51ଟା ଦେଶ ଭାଗ ନେଇଥିଲେ ଏ ଏକ୍ସରସାଇଜରେ। 51ଟା ଦେଶ ହେଲା ବେଳକୁ ଅଳ୍ପ ହେଲାଣି, ସେଥିପାଇଁ କହିଛି ମିଲନ 24। ତେବେ ଏଇଟା କେଉଁଠି ହେଇଛି ନା ଏଇଟା ହେଇଥିଲା ଆମର ବିଶାଖାପାଟଣାରେ, ବୁଝିଲା? Which country has recently legalized same sex marriage? ତେବେ କେଉଁ କଣ୍ଟ୍ରିଟି ଲିଗାଲାଇଜଡ କରିଦେଇଛି ସେମ୍ ସେକ୍ସ ମ୍ୟାରେଜକୁ, ମାନେ ସମାନ ଜେଣ୍ଡର ବିବାହରକୁ ମଞ୍ଜୁରୀ ଦେଇଦେଇଛି କେଉଁ ଦେଶ? ଏଇଟା ଦେଇଦେଇଛି ଆମର ଗ୍ରୀସ୍। ପ୍ରାୟ ଦେଖିବ ଆମର କ'ଣ ୟୁରୋପିଆନ କଣ୍ଟ୍ରି କୁହ, ପଶ୍ଚିମ ଦେଶ ଯେତକ ଆମର ରହିଲେ ନୁହଁ କି, ସବୁ ସେମ୍ ସେକ୍ସକୁ ଲିଗାଲାଇଜଡ କରିଦେଉଛନ୍ତି। ତମେ ଜାଣିଥିବ ଏଇ ଅଷ୍ଟ୍ରେଲିଆରେ, ଅଷ୍ଟ୍ରେଲିଆ ଓମେନ୍ସ କ୍ରିକେଟ ଟିମ୍ କଥା ଜାଣିଥିବ, ସେଥିରେ ପ୍ରାୟ ଅଛନ୍ତି ଏଇ ଯେଉଁ ଆମର ଜଣେ ଖେଳୁଥିଲେ ଗୁଜୁରାଟ ଜାଏଣ୍ଟରୁ, ଗୁଜୁରାଟ ଜାଏଣ୍ଟ କି କ'ଣ ଓମେନ୍ସ ଟିମ୍ଟାକୁ WPL, କ'ଣ କିରେ, ଆସଲି ଗାର୍ଡନର, ସିଏ ଗୋଟେ ମାନେ କ'ଣ ହେଇଛି ଝିଅକୁ ବିବାହ କରିଛନ୍ତି। ଜେସ୍ ଜୋନାସନ୍, ଇଏ ବି ଇଏ କରିଛନ୍ତି। ଇଂଲଣ୍ଡ କଥା ଯଦି ଦେଖିବା, ନାଟ୍ ସିଭର ବ୍ରଣ୍ଟ, କ୍ୟାଥରିନ୍ ବ୍ରଣ୍ଟକୁ ବିବାହ କରିଛନ୍ତି। ଆମର ଡାନିଏଲ ୱାଟ୍, ଇଏ ବି ବିବାହ କରିଛନ୍ତି ସେମ୍ ସେକ୍ସ ମ୍ୟାରେଜ୍, ବୁଝିଲା? ତେବେ ଏଇଟା ଏବେ ଦେଇଛି, ମଞ୍ଜୁରୀ ଦେଇଦେଇଛି କିଏ ନା ଗ୍ରୀସ୍ ଦେଶ। ତେବେ ଗ୍ରୀସ୍ ଦେଶ ଯଦି ଆସିଲା, ପ୍ରାଇମ୍ ମିନିଷ୍ଟର ଅଛନ୍ତି କାରିଓକାସ୍ ମିଟ୍ସୋଟାକିସ୍, ହେଲା? କାରିଓକାସ୍ ମିଟ୍ସୋଟାକିସ୍ ହେଉଛନ୍ତି PM। Capital ହେଉଛି ଏଥେନ୍ସ, କରେନ୍ସି ହେଉଛି ୟୁରୋ ଗ୍ରୀସ୍ର। ତାପରେ the world's highest railway bridge has been built over which river? ତେବେ ସେ କହିଲା ବିଶ୍ୱର ହାଇଏଷ୍ଟ ବୋଲେ ଉଚ୍ଚତମ ରେଲୱେ ବ୍ରିଜ୍ ବିଲ୍ଡ ହେଇଛି ବୋଲେ ଗଢ଼ାଯାଇଛି ଓଭର which river, କେଉଁ ନଦୀ ଉପରେ? ଗଙ୍ଗା, ବ୍ରହ୍ମପୁତ୍ର, ଚେନାବ ନା ରବି? ଇଏ ହେଇଛି ଆମର ଚେନାବ ନଦୀ ଉପରେ, ଯାହାର ହାଇଟ୍ ହେଉଛି 359 ମିଟର, ବୁଝିଲା? ତେବେ ଆଜି ଆମେ ସକାଳେ ପଢ଼ିଥିଲେ ଗୋଟେ, ଯେଉଁଟାକୁ ଆମେ କହୁଛେ କ'ଣ, ମାନେ ପାଦରେ ଚାଲି ଚାଲି ଯିବା ପାଇଁ ଗୋଟେ ସବୁଠାରୁ ଲମ୍ବା ବ୍ରିଜ୍ର ନାମ କ'ଣ, ଯାହାର ଲମ୍ବାଟା ହେଉଛି 800 ମିଟର, ମାନେ ତୁମେ କେବଳ ପାଦରେ ଚାଲି ଚାଲି ଯାଇପାରିବ, କୌଣସି ଗାଡ଼ି ମଟର ସେଥିରେ ଯାଇପାରିବ ନାହିଁ। ଏଇଟା କମେଣ୍ଟ କରିକି ଜଣେଇବ, ଆଜି ସକାଳେ ଆମେ ପଢ଼େଇଛେ। ତେବେ 58ତମ କ୍ୱେଶ୍ଚିନ୍ କହିଲା, who has won the women's badminton Asia team championship 2024 title? ତେବେ କେଉଁ women's badminton Asia team championship ଜିତିଛି? କେଉଁ ମହିଳା ବ୍ୟାଡ଼ମିଣ୍ଟନ ଏସିଆ ଟିମ୍ ଚାମ୍ପିଅନସିପ୍କୁ ଜିତିଛି? ତେବେ କେଉଁ ମହିଳା ଟିମ୍ ନା ଏଇଟା ଆମର ଇଣ୍ଡିଆ ଜିତିଛି, 3-2ରେ ଜିତିଛି। କାହାକୁ ହରେଇକି ନା ଥାଇଲାଣ୍ଡକୁ ହରେଇକି, ବୁଝିଲା? ଏଇଟା ହେଇଥିଲା ଆମର ମାଲେସିଆରେ ହୋଇଥିଲା। ମାଲେସିଆର ବୋଧେ ଶାହା ଆଲାମ ଠାରେ କି କ'ଣ, ଟିକେ ଦେଖିନେବ, ମନେ ପଡ଼ୁନି ଠିକ୍ସେ। ଏଇ ଜାଗାରେ ହେଇଥିଲା ଆମର କ'ଣ ବ୍ୟାଡ଼ମିଣ୍ଟନ ଏସିଆ ଟିମ୍ ଚାମ୍ପିଅନସିପ୍ 2024 title winner ହେଉଛି ଆମର ଇଣ୍ଡିଆ ଓମେନ୍ସ ଟିମ୍। ତାପରେ ଆସିଲା, who has become the president of Slovakia? ତେବେ ସ୍ଲୋଭାକିଆର ପ୍ରେସିଡେଣ୍ଟ କିଏ ହେଇଛନ୍ତି? ତେବେ ସ୍ଲୋଭାକିଆର ପ୍ରେସିଡେଣ୍ଟ ପିଟର ପେଲେଗ୍ରିନି ହେଉଛନ୍ତି, ମନେ ରଖିବ। ସ୍ଲୋଭାକିଆ କ୍ୟାପିଟାଲ ହେଉଛି ବ୍ରାଟିସ୍ଲାଭା, ୟୁରୋ ହେଉଛି ତାର କରେନ୍ସି। 60, sorry, who has become the new CEO and MD of Wipro? ୱିପ୍ରୋର ନୂଆ CEO ଏବଂ MD ଉଭୟ, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ମ୍ୟାନେଜିଂ ଡିରେକ୍ଟର କିଏ ହୋଇଛନ୍ତି ୱିପ୍ରୋର? ଇଏ ହେଉଛନ୍ତି ଆମର ଶ୍ରୀନି ପଲ୍ଲିଆ। ଶ୍ରୀନି ପଲ୍ଲିଆ ହୋଇଛନ୍ତି ଇଏ କାହାକୁ ହରେଇକି ନା ଥିଏରି ଡେଲାପୋର୍ଟେ, ବୁଝିଲା? ଡେଲାପୋର୍ଟେଙ୍କୁ ଇଏ କରିକି କ'ଣ ହେଇଛନ୍ତି? ମ୍ୟାନେଜିଂ ଡାଇରେକ୍ଟର ଏବଂ CEO ହୋଇଛନ୍ତି ଶ୍ରୀନି ପଲ୍ଲୀ। ଆଉ ତାକୁ ହଟେଇକି କି ମାନେ ତାଙ୍କ ଜାଗାରେ ଇଏ ବସିଲେ ଏବେ ଆଉ କ'ଣ, ଠିକ୍ ଅଛି। Which company has launched India's first private sector built earth observation satellite? ତେବେ କେଉଁ କମ୍ପାନୀ ଲଞ୍ଚ କରିଛି ଇଣ୍ଡିଆର ପ୍ରଥମ ପ୍ରାଇଭେଟ୍ ସେକ୍ଟର ଯେଉଁ ଯିଏକି ଆମର କ'ଣ କରିବ ନା ଆର୍ଥର ଅବଜରଭେସନ୍ କରିବ, ନିଗରାନୀ କରିବ। କାହାର? ଆମର ପୃଥିବୀର ନିଗରାନୀ କରିବ। ଏଇଟା କରିଛି ଆମର ଟାଟା ଆଡ଼ଭାନ୍ସ ସିଷ୍ଟମ୍ ଲିମିଟେଡ୍। ତାପରେ କ୍ୱେଶ୍ଚିନ୍ କଲା, famous scientist Peter Higgs passed away, he was associated with which research? ତେବେ ଆମର ପ୍ରିୟ ପିଟର ହିଗ୍ସ ଯିଏକି ଆମର କରିଥିଲେ କ'ଣ, ଗଡ୍ ପାର୍ଟିକଲକୁ ଡିସ୍କଭର କରିଥିଲେ। He was ଉତ୍ତର ତ ଇଏ କହିଦେଲେ ଆଉ କ'ଣ। Famous scientist Peter Higgs passed away, ଏବେ ମାନେ କ'ଣ ହେଲା, ମୃତ୍ୟୁବରଣ କଲେ। He was associated with which research? ତେବେ ସିଏ ରିସର୍ଚ୍ଚରେ କେଉଁ ରିସର୍ଚ୍ଚରେ ଆମର ସାମିଲ ଥିଲେ ନା ଗଡ୍ ପାର୍ଟିକଲ ଡିସ୍କଭରି ରିସର୍ଚ୍ଚରେ ସାମିଲ ଥିଲେ। ସେଇଥିପାଇଁ ସେ ତାଙ୍କୁ କ'ଣ ମିଳିଛି? ନୋବେଲ ପୁରସ୍କାର ମିଳିଛି ମଧ୍ୟ। କେଉଁଥିରେ? ଏଇ ଫିଜିକ୍ସରେ। 63ରେ କହିଲା, India's rank in Hurun Global Unicorn Index 2024। ତେବେ ହୁରୁନ୍ ଗ୍ଲୋବାଲ ୟୁନିକର୍ନ ଇଣ୍ଡେକ୍ସ 2024ରେ ଇଣ୍ଡିଆର ର୍ୟାଙ୍କ କେତେ ନା ଥାର୍ଡ଼। ଫାର୍ଷ୍ଟ ହେଉଛି କାହାର ନା ଆମେରିକାର, ସେକେଣ୍ଡ ହେଉଛି କିଏ? ଚାଇନା। ଏଠି ତ ଅଛି ଆଉ 703ଟା ୟୁନିକର୍ଣ୍ଣରେ ଅଛି ଆମେରିକା ପ୍ରଥମ ସ୍ଥାନ, 340 ୟୁନିକର୍ଣ୍ଣ ହେଉଛି ଚାଇନାର, ଇଣ୍ଡିଆର 113 ୟୁନିକର୍ଣ୍ଣ, ବୁଝିଲା? ତେବେ ୟୁନିକର୍ଣ୍ଣ ବୋଲେ କ'ଣ ଆମେ କହିବା ନା ଯେଉଁ କମ୍ପାନୀର ଭ୍ୟାଲ୍ୟୁ ହେଉଛି ଆମର କେତେ ନା $1 ବିଲିୟନ, ତାକୁ ଆମେ ଗୋଟେ ୟୁନିକର୍ଣ୍ଣ କମ୍ପାନୀ ବୋଲି କହିବା, ବୁଝିଲା? Who has been appointed as the coach of the senior women's national hockey team? ତେବେ ଆମ ଭାରତର ସିନିୟର ମହିଳାମାନେ ମହିଳା ହକି ଟିମ୍ର କୋଚ୍ କିଏ ହୋଇଛନ୍ତି ନା ହରେନ୍ଦ୍ର ସିଂ ହୋଇଛନ୍ତି। ସେ ଫର୍ମର ହକି ପ୍ଲେୟାର ଜଣେ, ମାନେ ପୂର୍ବ ହକି ପ୍ଲେୟାର ଜଣେ। ସେ ଏଇଥିପାଇଁ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ମଧ୍ୟ। ଆଚ୍ଛା, ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ କେଉଁମାନଙ୍କୁ ଦିଆଯାଏ? ସାଧାରଣତଃ ଖେଳାଳିଙ୍କୁ ଯେଉଁମାନେ ବନାନ୍ତି, ମାନେ କୋଚ୍ମାନଙ୍କୁ ସାଧାରଣତଃ ଦିଆଯାଏ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼। ସବୁ ଜାଣିଛ, ଗୁରୁ ଦ୍ରୋଣ, ଏକଲବ୍ୟ, ଅର୍ଜୁନ। 65 ନମ୍ବର କହିଲା, a new gold backed currency named Zig has been launched in which country? ତେବେ କେଉଁ କଣ୍ଟ୍ରିରେ ଏଇଟା ଲଞ୍ଚ ହେଇଛି? ଗୋଲ୍ଡ ବ୍ୟାକ୍ଡ କରେନ୍ସି, ତାର ନାଁ ହେଉଛି ଜିଗ୍। ତେବେ ଏଇଟା ହେଇଛି ଆମର ଜିମ୍ବାୱେରେ ଲଞ୍ଚଡ ହେଇଛି। ତେବେ ଜିମ୍ବାୱେର ପ୍ରେସିଡେଣ୍ଟ ହେଲେ ଇମରସନ୍ ମାଙ୍ଗାଗ୍ୱା। କରେନ୍ସି ହେଲା ଜିମ୍ବାୱେନ୍ ଡଲାର, କ୍ୟାପିଟାଲ ହେଉଛି ହାରାରେ। 66 କହିଲା, first Indian tennis player to win the main draw match at the Monte Carlo Masters. ତେବେ ମଣ୍ଟେ କାର୍ଲୋ ମାଷ୍ଟର୍ସରେ ପ୍ରଥମ ଟେନିସ୍ ପ୍ଲେୟାର ଯିଏକି ଜିତିଛନ୍ତି, ଇଏ ହେଉଛନ୍ତି ଆମର କିଏ ସେ ନା ସୁମିତ ନାଗାଲ। ଇଏ ମଧ୍ୟ ଚେନ୍ନାଇ ଓପନ୍ ଟେନିସ୍ ମଧ୍ୟ ଜିତିଛନ୍ତି। ଜିତିକି ଯାଇକି ତାପରେ ଜିତିଛନ୍ତି ଏଇଟା ଆଉ କ'ଣ, ମଣ୍ଟେ କାର୍ଲୋ ମାଷ୍ଟର୍ସ ଆଉ, ବୁଝିଲା? 67 କହିଲା, who has won the men's doubles title with Australia's Matthew Ebden in the Miami Open 2024? ତେବେ ମିଆମି ଓପନ୍ 2024ରେ ଅଷ୍ଟ୍ରେଲିଆର ମାଥ୍ୟୁ ଏବଡେନ୍ ଏବଂ ରୋହନ ବୋପାନା ମିଶିକି ଦୁଇ ଜଣଙ୍କ ମେନ୍ସ ଡବଲ ଟାଇଟଲ୍ ଜିତିଛନ୍ତି ଆମର କେଉଁଠି? ମିଆମି ଓପନ୍ 2024ରେ। ସେମାନେ ଅଷ୍ଟ୍ରେଲିଆ ଓପନ୍ ମଧ୍ୟ ଦୁଇ ଜଣଯାକ ମିଶିକି ଜିତିଛନ୍ତି, ଏଇଟା ବି ମନେ ରଖିବ। Who has won the best film award at the Oscars Award 2024? ତେବେ 2024ର ଅସ୍କାର ଆୱାର୍ଡ଼ କିଏ ଜିତି, କେଉଁଟା ବେଷ୍ଟ ଫିଲ୍ମ ଥିଲା ନା ଓପନହାଇମର। ଆମର ମହାଭାରତକୁ ନେଇକି ଯେଉଁ ଆଟମ୍ ବମ୍, ଓପନହାଇମର ହେଉଛନ୍ତି କିଏ ସେ? ଆଟମ୍ ବମ୍ କ୍ରିଷ୍ଟୋଫର, ସରି, ଆମର ଆଟମ୍ ବମ୍ର ଜନକ କିଏ ସେ? ଓପନହାଇମର। ତେବେ ଏଇଟାକୁ ଆମର କ'ଣ କରାଯାଇଛି ନା ଅସ୍କାର ଆୱାର୍ଡ଼ ଦିଆଯାଇଛି। ବେଷ୍ଟ ଆକ୍ଟର ହେଉଛନ୍ତି ସିଲିଆନ ମର୍ଫି। ସବୁ ଆଜିକାଲି ମିମ୍ସରେ ଦେଖୁଥିବ ତାଙ୍କ ଫଟୋ ଗୁଡ଼ିକ। ତେବେ ଅସ୍କାର ଆୱାର୍ଡ଼ 1929ରୁ ଆମେରିକା ଦ୍ୱାରା ଦିଆଯାଉଛି। ବେଷ୍ଟ ଡିରେକ୍ଟର କ୍ରିଷ୍ଟୋଫର ନୋଲାନ। ତାପରେ, who has won the Miss World 2023 title? ତେବେ ମିସ୍ ୱାର୍ଲଡ 2023ର ଟାଇଟଲ୍, 24 ତ ନୁହଁ, 2023ର ଟାଇଟଲ୍ କିଏ ଜିତିଛନ୍ତି ନା କ୍ରିଷ୍ଟିନା ପିଜଭୋକା, କ୍ରିଷ୍ଟିନା ପିଜକୋଭା, ପିଜଭୋକା ନୁହଁ, ହେଲା କି? ନା ତ ପାଟିରେ ପଶୁନି ଭଲରେ, କ'ଣ କରିବି?
ନା କ୍ରିଷ୍ଟିନା ପିସ୍କୋଭା। ଇଏ ହେଉଛନ୍ତି ଆମର ମିସ୍ ୱାର୍ଲଡ 2023ର ୱିନର। ତେବେ ଭେନ୍ୟୁ ହେଉଥିଲା ଜିଓ କନଭେନସନ୍ ସେଣ୍ଟର, ମୁମ୍ବାଇ। ଏଇଟା ଇମ୍ପୋର୍ଟାଣ୍ଟ, ପୁରା ମନେ ରଖିବ, କାରଣ ଆମର ଇଣ୍ଡିଆରେ ହିଁ ହେଇଛି ନା, ତେଣୁକରି ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ଆମର ମନେ ରଖିବ। ୱିନର ହେଉଛନ୍ତି ଚେକ୍ ରିପବ୍ଲିକର, ଇଏ ହେଉଛନ୍ତି କିଏ ସେ? Christina Pliskova. Who has won the Santosh Trophy 2023-24? ଏଇନୁ ଆଲୋଚନା କରିଥିଲେ 10-15 ମିନିଟ୍ ତଳେ। କିଏ ସେ ୱିନର? ସର୍ଭିସେସ୍। କାହାକୁ ହରେଇକି ନା ଗୋଆକୁ ହରେଇକି। ଏଇଟା ହେଇଥିଲା କେଉଁଠି ନା ଅରୁଣାଚଳ ପ୍ରଦେଶରେ ହେଇଥିଲା। ରନର ଅପ୍ ହେଉଛି ଗୋଆ। ଠିକ୍ ଅଛି। ଆରଟା ହେଇଥିଲା କୋଲକାତାରେ, ISL, Indian Super League, ଯେଉଁଟାକୁ ଜିତିଛି କିଏ ସେ? ମୁମ୍ବାଇ। କାହାକୁ ହରେଇକି ନା ମୋହନ ବାଗାନକୁ ହରେଇକି। ମନେ ରଖୁଥିବ ଟିକେ ଟିକେ, ହେଲା। ତେବେ ପରବର୍ତ୍ତୀ କ୍ୱେଶ୍ଚିନ୍ ଆମକୁ କହିଲା, who has won the Women's Premier League 2024? ବୁଝିହେଲା? ତେବେ Women's Premier League, WPL, Tata WPL ସବୁ ଚାଲିଥିଲା, ଦେଖିଥିବ। 2024ର ୱିନର କିଏ ସେ? RCB, Royal Challengers Bangalore. ଆଇପିଏଲ୍ରେ ସିନା ଜିତି ପାରୁନି, କିନ୍ତୁ ଓମେନ୍ସ ପ୍ରିମିୟର ଲିଗ୍ରେ ଏଇ ଟିମ୍ ଜିତିଛି। ତେବେ କ୍ୟାପ୍ଟେନ୍ ଅଛନ୍ତି ସ୍ମୃତି ମନ୍ଧନା। ପର୍ପଲ୍ କ୍ୟାପ୍ ହେଉଛି ପ୍ରିୟଙ୍କା ପାଟିଲ। ପର୍ପଲ୍ କ୍ୟାପ୍ କାହାକୁ ଦିଆଯାଏ? ଯେଉଁମାନେ ୱିକେଟ୍ ବେଶୀ ନିଅନ୍ତି, ବୁଝିଲା? ୱିକେଟ୍ ଯେଉଁମାନଙ୍କର ବେଶୀ। ଆଉ ଅରେଞ୍ଜ କ୍ୟାପ୍ ନିଅନ୍ତି କେଉଁମାନେ? ଯେଉଁମାନଙ୍କର ରନ୍ ବେଶୀ। ତେବେ ମୋଟାମୋଟି କଥା, ବ୍ୟାଟ୍ସମ୍ୟାନ୍ ତ ନୁହଁ, ରନ୍ ଯାହାର ବେଶୀ ହେଲା ସେଇ ସିଜନରେ ତାକୁ ଦିଆଯିବ ଅରେଞ୍ଜ କ୍ୟାପ୍, ୱିକେଟ୍ ଯାହାର ବେଶୀ ପର୍ପଲ୍ କ୍ୟାପ୍। ତେବେ ଅରେଞ୍ଜ କ୍ୟାପ୍ ହେଉଛନ୍ତି କିଏ? ସେ ନେଇଥିଲେ Ellyse Perry. Peri Peri lady ଯେଉଁ ଗୀତ ଭାଇରାଲ ହେଇନଥିଲା? ତାପରେ କହିଲା, who has become the 32nd member country of ଏଇଟା ନାଟୋ ହେଲା କି ନାତି ନୁହେଁ, NATO। ତେବେ ନାଟୋର 32ତମ କଣ୍ଟ୍ରି ହେଉଛି କିଏ ସେ? ଏଇଟା କିଏ ହେବ? ସ୍ୱିଡେନ୍। ବୁଝିଲା? ସ୍ୱିଡେନ୍ ହେଉଛି କ'ଣ? ସ୍ୱିଡେନ୍ ହେଉଛି ନାଟୋର 32ତମ କଣ୍ଟ୍ରି। ଆଉ 31ତମ କଣ୍ଟ୍ରି ହେଉଛି କେଉଁଟା ନା ଫିନଲ୍ୟାଣ୍ଡ। ତେବେ କ୍ୟାପିଟାଲ ହେଉଛି କ'ଣ ନା ଷ୍ଟକହୋମ୍ ସ୍ୱିଡେନର। ପ୍ରେସିଡେଣ୍ଟ ଉଲ୍ଫ କ୍ରିଷ୍ଟରସନ୍। କରେନ୍ସି ହେଉଛି ସ୍ୱେଡିଶ କ୍ରୋନା। ସ୍ୱେଡିଶ କ୍ରୋନା ହେଉଛି କ'ଣ? ସ୍ୱିଡେନର କରେନ୍ସି। ବୁଝିଲା କେଉଁଟା? ସ୍ୱିଡେନ ହେଲା 32 ନମ୍ବର। 31 ନମ୍ବର ମନେ ରଖିଦେବ ଫିନଲ୍ୟାଣ୍ଡ। ଆଉ କ'ଣ? ଯଦି ଆସିବା ନାଟୋ ଆଡ଼କୁ, ତେବେ ନାଟୋର ଫୁଲ୍ ଫର୍ମ ହେଇଯିବ କ'ଣ ନା North Atlantic Treaty Organization. Establishment year ହେଉଛି 4 ଏପ୍ରିଲ 2024। ନାଇଁ, ଏଇଟା କ'ଣ ଏବେ ହେଇଛି କିରେ? ଏଇଟା 4 ଏପ୍ରିଲ କେତେ, 1949 ବୋଧେ କି ନାଇଁ? ହଁ, 1949 ତ। 1949ରେ ନାଟୋର ଏଷ୍ଟାବ୍ଲିଶମେଣ୍ଟ ଇୟର 4 ଏପ୍ରିଲ, ଠିକ୍ ଅଛି। ଏଟାକୁ କରିଦେବ 1949, ବୁଝିଲା? ତେବେ ହେଡ଼କ୍ୱାର୍ଟର ହେଉଛି Washington DC, USA, United State America, United States of ଆମେରିକାରେ ଅବସ୍ଥିତ ୱାସିଂଟନ ଡିସି। ୱାସିଂଟନ ଡିସି ହେଉଛି କ'ଣ? ୟୁଏସ୍ଏର କ୍ୟାପିଟାଲ ମଧ୍ୟ। ତାପରେ ଚାଲ, the central government has implemented the Citizenship Amendment Act under which country non Muslim refugees will get citizenship? ତେବେ ଯେଉଁ ଆମର CAA ସବୁ ଜାଣିଥିବ, CAA, Citizenship Amendment Act ଯେଉଁଟାକୁ ଆମେ କହୁଛେ CAA, ସେ କହିଲା ଏଠି ଯେଉଁଟା ଇମ୍ପ୍ଲିମେଣ୍ଟ କରିଛି CAA, under which country non Muslim refugees will get citizenship? କେବଳ ମୁସଲିମଙ୍କୁ ଛାଡ଼ିକି ଆଉ ବାକି ମାନେ ଯେଉଁମାନେ ରହିଲେ, ବୌଦ୍ଧ, ଜୈନ, ଖ୍ରୀଷ୍ଟିଆନ କି ଯେଉଁମାନେ ସବୁ ରହିଲେ, ସେମାନେ ସବୁ କ'ଣ କରିପାରିବେ ନା ସିଟିଜେନସିପ୍ ନେଇପାରିବେ। ତେବେ କେଉଁ ଦେଶର ନନ୍ ମୁସଲିମଙ୍କୁ ଛାଡ଼ିକି? ପାକିସ୍ତାନ, ଶ୍ରୀଲଙ୍କା ନା ବାଂଲାଦେଶ? ଏଇଟା ସବୁ, ଅଲ୍ ଅଫ୍ the above. ଯେତେକ ଦେଶ ଅଛନ୍ତି ସମସ୍ତଙ୍କର ମୁସଲିମମାନଙ୍କୁ ଛାଡ଼ିକି ଆଉ ବାକି ମାନେ ଯେଉଁମାନେ ସବୁ ଶରଣାର୍ଥୀ ଆସିଲେ, ସମସ୍ତଙ୍କୁ ସେ କ'ଣ କରିପାରିବେ? ଆମର CAA act ଅଣ୍ଡରରେ ଅଣାଯିବ। ତେବେ CAA କେବେ ଆମର ସିଟିଜେନସିପ୍ ପାଇଲା ନା 11 ମାର୍ଚ୍ଚ 2024ରେ। ତାପରେ DRDO has successfully test fired Agni 5 missile. What is its range? ତେବେ DRDO ଦ୍ୱାରା ଯେଉଁ ଆମର ଅଗ୍ନି 5 ମିସାଇଲକୁ ଲଞ୍ଚ କରାଯାଇଛି, what is its range? ତେବେ ତାର ରେଞ୍ଜ କେତେ? 5000 କିଲୋମିଟର, ମନେ ରଖିବ, ବୁଝିଲା? ତେବେ ଡିଆରଡିଓର ଫୁଲ୍ ଫର୍ମ ଜାଣିଛେ, Defence Research and Development Organisation. Establishment year ହେଉଛି 1958, ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ, ବୁଝିଲା? ଏଇ ଆମର DRDO ଯେତେବେଳେ ସ୍ଥାପନା ହେଇଥିଲା, ନାସା ମଧ୍ୟ ସେତେବେଳେ ସ୍ଥାପନା ହେଇଥିଲା, ବୁଝିଲା? National Aeronautic Space Organisation, NASA, ଆମେରିକାର ଯେଉଁଟା ସ୍ପେସ୍ ଏଜେନ୍ସି।
ବୁଝିଲା? ତାପରେ question, who has recently been appointed as election commissioner? ତେବେ ରିସେଣ୍ଟଲି କିଏ ସେ ଇଲେକ୍ସନ୍ କମିଶନରରେ ଆପଏଣ୍ଟ ହୋଇଛନ୍ତି ଇଲେକ୍ସନ୍ କମିଶନର ରୂପେ? ଦୁଇ ଜଣ, ମାନେ ୟାଙ୍କ ଉପରେ କ'ଣ କହିଲ, କେସ୍ ତ କହିବାନି, ମାନେ ୟାଙ୍କ ଉପରେ ଆଲୋଚନା ବହୁତ ଚାଲିଥିଲା, ଏତିକି ମନେ ରଖ। ତେବେ ଜଣେ ହେଲେ ସୁଖବୀର ସାନ୍ଧୁ, ଆଉ ଜଣେ ହେଲେ ଜ୍ଞାନେଶ କୁମାର। ତାପରକୁ ଚାଲ। What is India's rank in the World Happiness Index? ତେବେ ୱାର୍ଲଡ ହାପିନେସ୍ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କିଙ୍ଗ କେତେ? 126। ଫାଷ୍ଟ ହେଉଛି ଫିନଲ୍ୟାଣ୍ଡ। ଦେଖ, ଆମର ୟୁରୋପିଆନ୍ କଣ୍ଟ୍ରି ଯେତକ ରହିଲା, ବୁଝିଲା, ମାନେ ଆମେ ଯେଉଁଟାକୁ କହିବା କ'ଣ କହିଲ, ଇଷ୍ଟ ୟୁରୋପିଆନ୍ କଣ୍ଟ୍ରି ଗୁଡ଼ିକ ଯେଉଁତକ ରହିଲେ ପୂର୍ବ ଦିଗରେ ପ୍ରାୟତଃ ଏ ଫିନଲ୍ୟାଣ୍ଡ, ସ୍ୱିଡେନ, ବୁଝିଲା, ଆଉ କ'ଣ ରହିଲା, ଏଇ ତିନି ଚାରୋଟି ତ। ଆଉ ଏଇ ତିନି ଚାରୋଟି ସବୁବେଳେ ପ୍ରାୟ କ'ଣ ଏମାନେ ଖୁସାଲି ସବୁବେଳେ ରହନ୍ତି, ବୁଝିଲା। ପୋଲାଣ୍ଡକୁ ବି, ଏ ତିନି ଚାରୋଟି ଦେଶ ତ ପ୍ରାୟ ଟାଇମ୍ କ'ଣ ହୁଏ, ହାପିନେସ୍ ଇଣ୍ଡେକ୍ସରେ ସବୁବେଳେ ଟପ୍ରେ ଥାଆନ୍ତି, ଏମାନେ ପୁରା ସୁଖୀ, ବୁଝିଲା। 50 ଲକ୍ଷ କି 60 ଲକ୍ଷ ସବୁତିକି ଲୋକ ଗୋଟେ ଗୋଟେ ଦେଶରେ ଆରାମରେ ପୁରା ଜୀବନ ଅତିବାହିତ କରୁଛନ୍ତି। ତେବେ ଏଇଟା ଯଦି ଆମକୁ ପଚାରିବ, ତେବେ UN ଦ୍ୱାରା ଏଇଟା ଆମର ଜାରି କରାଯାଏ, ୱାର୍ଲଡ ହାପିନେସ୍ ଇଣ୍ଡେକ୍ସ, ବୁଝିଲା। ଟିକେ ଟିକେ ଶୀଘ୍ର ଶୀଘ୍ର ଯିବା, ଠିକ୍ ଅଛି। ଆମେ ଚେଷ୍ଟା କରିବା ଯେ କମ୍ ସମୟ ଭିତରେ ଯେମିତି ବହୁତ ଗୁଡ଼ାଏ କୋଶ୍ଚିନ୍କି ଆଲୋଚନା କରିପାରିବା। ସେଇଥିପାଇଁ ମୁଁ ଆଉ ଅପସନ୍ ପ୍ରାୟତଃ ଦେଇନି। ଯେଉଁଟାରେ ମୋତେ ଲାଗିଲା ଯେ ହଁ, ଏଇଟା ଦେବା ଜରୁରୀ, ସେଇଟାରେ ଦେଇଛି। ତେବେ who has been awarded the Pritzker Architecture Prize 2024? Pritzker Architecture Prize 2024 କିଏ ପାଇଛନ୍ତି ନା ରିକେନ୍ ୟାମାମୋଟୋ। ରିକେନ୍ ୟାମାମୋଟୋ ପାଇଛନ୍ତି କ'ଣ, ପ୍ରିଜକର ଆର୍କିଟେକ୍ଚର ପ୍ରାଇଜ୍ 2024କୁ। ତେବେ ସେ ବିଲଙ୍ଗ କରନ୍ତି କେଉଁଥିରେ? ଜାପାନରୁ ବିଲଙ୍ଗ କରନ୍ତି। ଜାପାନର ପ୍ରେସିଡେଣ୍ଟ କିଏ ସେ? ଫୁମିଓ କିସିଦା କି ନାହିଁ? ଫୁମିଓ କିସିଦା। ଟୋକିଓ ହେଉଛି କ'ଣ ତାର ରାଜଧାନୀ, ବୁଝିଲା। ତାପରେ କ୍ୱେଶ୍ଚିନ୍ କି ଚାଲ। Which team is the winner of Ranji Trophy 2023-24? ତେବେ ରଞ୍ଜି ଟ୍ରଫି 2023-24ର ୱିନର ଆମର କିଏ ସେ? କିଏ ସେ ୱିନର? ଏଇଟା ହେଇଛି ଆମର ୱିନର ମୁମ୍ବାଇ। କାହାକୁ ହରେଇକି ନା ବିଦର୍ଭକୁ ହରେଇକି। ତାପରେ କ୍ୱେଶ୍ଚିନ୍ କି ଚାଲ। Which app has been launched by the Election Commissioner for voters before the Lok Sabha election? ତେବେ ଲୋକସଭା ଇଲେକ୍ସନ୍ ପୂର୍ବରୁ ଇଲେକ୍ସନ୍ କମିଶନ ଦ୍ୱାରା କେଉଁ ଆପ୍ଟିକୁ ଲଞ୍ଚ କରାଯାଇଛି? ନୋ your candidate, ତୁମର କ୍ୟାଣ୍ଡିଡେଟ୍ ବିଷୟରେ ଜାଣ, ସେଇଟା ଏଇ ଆପ୍ଟିକୁ ଆମର ଲଞ୍ଚ କରାଯାଇଛି। ତାପରେ which team won the Pro Kabaddi League 2024? ତେବେ ପ୍ରୋ କବାଡ଼ି ଲିଗ୍ 2024କୁ କିଏ ଜିତିଲା? ହରିୟାଣା। ଏଇଟା ହରିୟାଣା ଷ୍ଟିଲର୍ସ ତ ରନର୍ ଅପ୍, ଏଇଟା ପୁନେରୀ ପଲ୍ଟନ ଜିତିଛି, ବୁଝିଲା। ହରିୟାଣା ଷ୍ଟିଲର୍ସ କ'ଣ ହେଇଛି? ରନର୍ ଅପ୍ ହେଇଛି, କିନ୍ତୁ ଜିତିଛି ପୁନେରୀ ପଲ୍ଟନ। ଯଦି ପଚାରିବ କେତେ ସଂସ୍କରଣ ନା 10ତମ ସଂସ୍କରଣ ଏଇଟା ପ୍ରୋ କବାଡ଼ି ଲିଗ୍, ବୁଝିଲା। ତାପରକୁ ଚାଲ। Who has become the president of the Indian Steel Association? ତେବେ ଇଣ୍ଡିଆନ୍ ଷ୍ଟିଲ୍ ଆସୋସିଏସନ୍ର ପ୍ରେସିଡେଣ୍ଟ କିଏ ସେ? ସଭାପତି ନବୀନ ଜିନ୍ଦଲ। Vinay Kumar new ambassador of India to which country? ତେବେ ବିନୟ କୁମାର ଜଣେ ନ୍ୟୁ ଆମ୍ବାସାଡର ଅଟନ୍ତି। ଇଣ୍ଡିଆର ନ୍ୟୁ ଆମ୍ବାସାଡର କେଉଁ କଣ୍ଟ୍ରିକୁ ଯାଇଛନ୍ତି ନା ରଷିଆକୁ, ବୁଝିଲା। Russia capital Moscow, Vladimir Putin ମନେ ରଖିଥିବ, ହେଲା। Currency rouble. Who is the president of the Paralympic Committee of India? Paralympic Committee of ଇଣ୍ଡିଆର ପ୍ରେସିଡେଣ୍ଟ କିଏ ସେ ନା ଦେବେନ୍ଦ୍ର ଝାଝାରିଆ। ଝାଝାରିଆ, ଏ କ୍ୱେଶ୍ଚିନ୍ ଗୁଡ଼ିକ ଆସୁଛି, ବୁଝିଲା। ଦେବେନ୍ଦ୍ର ଝାଝାରିଆ ପାରାଅଲିମ୍ପିକ୍ ପ୍ରେସିଡେଣ୍ଟ। ତାପରେ କହିଲା, world's first AI software engineer Devin has been launched by which company? ତେବେ ଡେଭିନ୍ AI software engineer, ବୁଝିଲା, first AI software engineer Devin has been launched by which company? Cognition. କଗ୍ନିସନର କ'ଣ ଡେଭିନ୍ ହେଉଛି, କଗ୍ନିସନ୍ ଦ୍ୱାରା ଆମର ଲଞ୍ଚ କରାଯାଇଛି ଡେଭିନ୍। ତାପରକୁ ଚାଲ। Who has launched the world's most powerful rocket Starship? ତେବେ ଷ୍ଟାରସିପ୍ କାହା ଦ୍ୱାରା ଆମର କ'ଣ କରାଯାଇଛି, ଲଞ୍ଚ କରାଯାଇଛି? DRDO, NASA, JAXA ନା ସ୍ପେସ୍ ଏକ୍ସ? ଏଇଟା କରାଯାଇଛି ସ୍ପେସ୍ ଏକ୍ସ ଦ୍ୱାରା, ବୁଝିଲା। DRDO ଆମର କ'ଣ ଇଣ୍ଡିଆର, ନାସା ହେଉଛି ଆମେରିକାର, ଜାକ୍ସା ହେଉଛି ଆମର କ'ଣ ଜାପାନର। ସ୍ପେସ୍ ଏକ୍ସ ମଧ୍ୟ କାହାର?
ଆମେରିକାନ। ବୁଝିଲା? ତାପରେ who has become the Director General of NDRF, National Disaster Response Force? ମାନେ ନ୍ୟାସନାଲ୍ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ବୋଲେ ଧର ଆମର ଜାତୀୟ ସ୍ତରରେ କେଉଁଠି ଗୋଟେ ବାତ୍ୟା ଜନିତ ହେଲା କି ବନ୍ୟା ହେଲା, ସେଇଠି ଆମର କ'ଣ କରନ୍ତି ନା NDRF team. ଆମର ଓଡ଼ିଶାରେ କେମିତି ଓଡ୍ରାଫ୍ ଟିମ୍ ଥାନ୍ତି, ଶୁଣିଥିବ, ଯେତେବେଳେ ବାତ୍ୟା ଫାତ୍ୟା ହେଲା ନବୀନ ପଟ୍ଟନାୟକ ଆମର ଡାକିଥିବ ଓଡ୍ରାଫ୍ ଟିମ୍ କି ନାହିଁ? ଏବେ ତ ଆମର ବଦଳିଗଲେ କି ନାହିଁ, ନବୀନ ବାବୁ ଗଲେ। ତେବେ ଗୋଟେ ଯୁଗର ଅବସାଦ ଘଟିଲା ନାଇଁ କି? 24-25 ବର୍ଷର ଶାସନ ଗଲା। ହଉ, ଦେଖ, ନୂଆ ହେଲେ କ'ଣ ହେଉଛି କ'ଣ ନାହିଁ ଦେଖିବା ଆଉ। ତାହେଲେ ଇଏ କିଏ ସେ? ତେବେ ଏହାର ସଠିକ୍ ଉତ୍ତର ହେଇଯିବ କ'ଣ? ପୀୟୁଷ ଆନନ୍ଦ ହେଇଯିବ ରାଇଟ୍ ଆନ୍ସର୍। ବୁଝିଲା? ତେବେ ଆମର ଯଦି ପଚାରିବ ଏଷ୍ଟାବ୍ଲିଶମେଣ୍ଟ ଇୟର NDRFର 2006, ଆଉ ଓଡ୍ରାଫର Odisha Disaster Rapid Action Force full form ହେଲା ଓଡ୍ରାଫର 2001 ହେଉଛି କ'ଣ ତାର ଏଷ୍ଟାବ୍ଲିଶମେଣ୍ଟ ଇୟର। ବୁଝିଲା? ତାପରକୁ ଚାଲ। Under 19 Cricket World Cup was held in? Under 19 Cricket World Cup ଏବେ ଏବେ ଯାଇଛି, କେଉଁଠି ହେଲ୍ଡ ହେଇଥିଲା? ସାଉଥ ଆଫ୍ରିକାରେ। ଆମର ଫାଇନାଲକୁ କିଏ ଯାଇଥିଲା? ଇଣ୍ଡିଆକୁ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ହରେଇଲା। ଇଆଡ଼ୁ ୱାର୍ଲଡ଼ କପ୍ ହାରିକି ଆସିଥିଲେ ଆମର ODI 2023ରେ, ଏପଟେ ଏଇଟା ବି ଆମେ କ'ଣ ହେଲେ? ହାରିଗଲେ ଅଷ୍ଟ୍ରେଲିଆଠୁ। ବୁଝିଲା? ସିନିୟରରେ ହେଡ଼୍ ମାରି ମାରି କ'ଣ କରିଦେଲା? ପିଠି ଫଟେଇ ଦେଲା। ଏଇଥିରେ ବି ସେମିତି କ'ଣ ହେଲା? ଅବଶ୍ୟ ଅଷ୍ଟ୍ରେଲିଆ ଫାଷ୍ଟ ବ୍ୟାଟିଂ କଲା, ଇଣ୍ଡିଆ ଚେସ୍ କରିପାରିଲା ନାହିଁ, ଆଉ କ'ଣ। ଠିକ୍ ଅଛି। ତେବେ winner Australia, runner up India, man of the series ହେଉଛନ୍ତି କିଏ ସେ? କ୍ୱେନ୍ ମପାଖା। ମାପାଖା କ୍ୱେନ୍ ଆସିଥିଲେ ମୁମ୍ବାଇକି, ଏମ୍ଆଇରେ ଖେଳୁଥିଲେ ଜାଣିଥିବ। ବୁମରା ଆଗକୁ ଯିବାକୁ ଚାହୁଁଥିଲେ, ହେଲେ ଏମିତି ମାଡ଼ ହେଲା ଯେ 4 ଓଭରରେ 60-65 ରନ୍ ଏକାଥରକେ ଦେଲେ, ନା ବୁଡ଼େଇ ଦେଲେ ଏକାଥରକେ ବାଡ଼େଇକି କି ନାଇଁ? ଡେଲ୍ ଷ୍ଟେନ୍ ବି ଟ୍ରୋଲ୍ କରିବାକୁ ଲାଗିଲେ। ତାପରେ who is the best actor winner at Dadasaheb Phalke International Film Festival Award 2024? ତେବେ ଦାଦା ସାହେବ ଫାଲକେ ବେଷ୍ଟ ଆକ୍ଟର କିଏ ସେ? Best actor Shahrukh Khan for Jawan movie, Jawan movie ପାଇଁ ମିଳିଛି। ଆଉ ଯଦି ପଚାରିବ ହିରୋଇନ୍ କିଏ ସେ ନା ରାଣୀ ମୁଖାର୍ଜୀ। ବୁଝିଲା? ରାଣୀ ମୁଖାର୍ଜୀଙ୍କୁ ମିଳିଛି କ'ଣ? ଦାଦା ସାହେବ ଫାଲକେ ଇଣ୍ଟରନ୍ୟାସନାଲ୍ ପୁରସ୍କାର ଫିମେଲ୍। ଠିକ୍ ଅଛି। ତାପରେ ଦେଖ, ୟାକୁ ଯଦି ଡେସ୍କ୍ରାଇବ୍ କରେ ଇଏ ନେଇଯିବ 5-7 ମିନିଟ୍। ବୁଝିଲା? ତେଣୁକରି ଗୋଟେ କ୍ୱେଶ୍ଚନ୍କି 5-7 ମିନିଟ୍ ଦେବା ସମ୍ଭବ ନୁହଁ, କାରଣ ଇଏ ମନ୍ଥଲି କରେଣ୍ଟ ଆଫେୟାର ଆପଣମାନେ ଯାହାହେଲେ ବି ଶୁଣିଥିବେ। ଏଇଗୁଡ଼ା ମାନେ ଏଇ ଟାଇପ୍ର କ୍ୱେଶ୍ଚନ୍ ମାନେ କ'ଣ କହିଲ, ହୁବହୁ ଦେଖିବାକୁ ମିଳିବ, ଛପା ହେଲା ଭଳିଆ ଏରା କ୍ୱେଶ୍ଚନ୍। ବୁଝିଲା? ସେଇଥିପାଇଁ ମୁଁ କେବଳ ହାଲକା ଟିକେ ଟିକେ ଯେଉଁଠି ପଏଣ୍ଟ କହିବା କଥା କହୁଛି, ଆଉ ବାକି ମେନ୍ ଉତ୍ତରଟା କହୁଛି। କେବଳ କାନରେ ତୁମର ପଡ଼ିଥାଉ, କାନରେ ପଡ଼ିଥାଉ ଯେ ହଁ, ସେଇ ଅନୁସାରେ ଇଏ କରିବ। ଆଉ ବାକି କରେଣ୍ଟ ଆଫେୟାର ଯେଉଁମାନେ ଦେଖୁଛ ପ୍ରତିଦିନ ଆମ ଚ୍ୟାନେଲରେ ହେଉ ବା ଯେଉଁ ଚ୍ୟାନେଲରେ ହେଉ, ଯେଉଁମାନେ ଦେଖୁଛ ସେମାନଙ୍କର ନିହାତି ଭିଜୁଆଲାଇଜେସନ୍ ହେଇଯିବଣି। ସେମାନଙ୍କୁ ଏଗୁଡ଼ା ବହୁତ ବଢ଼ିଆ କାମ ଦେବ। ଯେଉଁମାନେ ନୂଆ ଜାଣୁଛ, ଟିକେ ଗୁରୁମନ୍ତ୍ର ପାଇକି କାନରେ ପକେଇଥାଅ। ତାପରେ who has won the Global Music Album Award at the 66th Grammy Award 2024? ତେବେ ଗ୍ରାମି ଆୱାର୍ଡ଼ ପ୍ରଥମେ ବୁଝ କେଉଁଥିପାଇଁ ଦିଆଯାଏ ନା ଏଇଟା ମ୍ୟୁଜିସିଆନକୁ, ମାନେ ମ୍ୟୁଜିକ୍ ସଙ୍ଗୀତ କ୍ଷେତ୍ରରେ ଏଇଟା ପ୍ରାୟ ଦିଆଯାଏ ଗ୍ରାମି ଆୱାର୍ଡ଼। ତେବେ 66ତମ ଗ୍ରାମି ଆୱାର୍ଡ଼ କାହାକୁ ମିଳିଛି ମ୍ୟୁଜିକ୍ ଆଲବମ୍ କ୍ଷେତ୍ରରେ, ଗ୍ଲୋବାଲ୍ ମ୍ୟୁଜିକ୍? ଶଙ୍କର ମହାଦେବନ। ବୁଝିଲା? ଶକ୍ତି ଦ ମୁଭମେଣ୍ଟ ପାଇଁ। ଏଇ ପଏଣ୍ଟଟା ବି ମନେ ରଖିବ, ଶକ୍ତି ଦ ମୁଭମେଣ୍ଟ, ଶଙ୍କର ମହାଦେବନ। ତାପରେ who has been awarded Bharat Ratna recently? ତେବେ ରିସେଣ୍ଟଲି କିଏ କିଏ ଭାରତ ରତ୍ନ ପାଇଛନ୍ତି? ମୁଁ ଏକାଥରକରେ ଯେଉଁ ପାଞ୍ଚ ଜଣ ଆଗ ପାଇଛନ୍ତି ତାଙ୍କ ନାଁ ଏଠି ଲେଖିଦେଇଛି। ଲାଲକୃଷ୍ଣ ଆଡ଼ଭାନୀ, MS Swaminathan, Mukambu Kumbakonam Sambasivan Swaminathan, P Narasimha Rao, Karpoori Thakur, Charan Singh. ଏମାନଙ୍କୁ ମିଳିଛି ଆମର କ'ଣ ଭାରତ ରତ୍ନ ଆୱାର୍ଡ଼ ରିସେଣ୍ଟଲି। ଠିକ୍ ଅଛି। ତେବେ ଭାରତ ରତ୍ନ ଆମର ହେଇଥିଲା କେବେ? 1954, ମାନେ ସେଇଠୁ ଷ୍ଟାର୍ଟ ହେଇ ଆସୁଛି। ଯଦି ପଚାରିବ ମାନେ ଶ୍ରେଷ୍ଠ ଆୱାର୍ଡ଼ କେଉଁଟା, ତାହେଲେ ଭାରତ ରତ୍ନ, ତା ତଳକୁ ପଦ୍ମ ବିଭୂଷଣ, ତା ତଳକୁ ପଦ୍ମଭୂଷଣ, ତା ତଳକୁ ପଦ୍ମଶ୍ରୀ। ବୁଝିଲା? ଭାରତ ରତ୍ନ, ପଦ୍ମ ବିଭୂଷଣ, ପଦ୍ମଭୂଷଣ, ପଦ୍ମଶ୍ରୀ।
ଏଇ ଅନୁସାରେ ମନେ ରଖିବ। ଆଉ ତାପରେ କହିଲା, what is India's rank in the first half of the Henley Passport Index 2024? ତେବେ ହେନଲେ ପାସପୋର୍ଟ ଇଣ୍ଡେକ୍ସ 2024 ଅନୁସାରେ ଇଣ୍ଡିଆର ର୍ୟାଙ୍କଟା ଆମର କେତେ? ତେବେ କେତେ ଇଣ୍ଡିଆର ର୍ୟାଙ୍କ? ମନେ ରଖିବ କେତେ? 85 ହେଉଛି ଇଣ୍ଡିଆର ର୍ୟାଙ୍କ। ଫାଷ୍ଟ ହେଉଛି କିଏ ସେ ନା ଜାପାନ, ଲାଷ୍ଟ ହେଉଛି ଆଫଗାନିସ୍ତାନ। ଏଇଟା ଦିଆଯାଏ କାହା ଦ୍ୱାରା ନା ହେନଲେ ଆଣ୍ଡ ପାର୍ଟନର୍ସ ଦ୍ୱାରା ଲଣ୍ଡନରେ ଆମର ରିଲିଜ୍ କରାଯାଏ। ବୁଝିଲା? ଏଇ ଇଣ୍ଡେକ୍ସଟା ଦିଆଯାଏ କାହା ଦ୍ୱାରା? ହେନଲେ ଆଣ୍ଡ ପାର୍ଟନର୍ସ ଲଣ୍ଡନ ମାଧ୍ୟମରେ ଦିଆଯାଏ। Who has been awarded the Jnanpith Award in 2023? ତେବେ ସାହିତ୍ୟ ବା ଲିଟରେଚର। ତେବେ ନେକ୍ସଟ କ୍ୱେଶ୍ଚିନ୍ କହିଲା ଆମକୁ ନା, who has been awarded the Jnanpith Award in 2023? ତେବେ 2023ରେ କିଏ ଜ୍ଞାନପୀଠ ଆୱାର୍ଡ଼ ପାଇଛନ୍ତି? ସଲିମ ଖାନ, ରାମ ଭଦ୍ରାଚାର୍ଯ୍ୟ, ଗୁଲଜର ନା both B and C? Both B and C. Ram Bhadracharya ପାଇଛନ୍ତି, ଗୁଲଜର ସାହୁ ମଧ୍ୟ ପାଇଛନ୍ତି। ବୁଝିଲା? ରାମ ଭଦ୍ରାଚାର୍ଯ୍ୟ ଆମର କେଉଁଥିରେ? ସାଂସ୍କ୍ରିଟ ଅନୁସାରେ ବୋଲେ ସଂସ୍କୃତ ଅନୁସାରେ ପାଇଛନ୍ତି। ଆଉ ଗୁଲଜର ସାହବ ଆମର କେଉଁଥିରେ ପାଇଛନ୍ତି ନା ଉର୍ଦ୍ଦୁ। ଏଇ ଅନୁସାରେ ସେ କ'ଣ ପାଇଛନ୍ତି? ଆୱାର୍ଡ଼ ଆମର ପାଇଛନ୍ତି। ବୁଝିଲା? ରାମ ଭଦ୍ରାଚାର୍ଯ୍ୟ, ଦେଖ, ଗୁଲଜର ସାହବଙ୍କୁ ତ ମୁଁ ଭିଜୁଆଲାଇଜ୍ କରିପାରୁନି, କିନ୍ତୁ ରାମ ଭଦ୍ରାଚାର୍ଯ୍ୟଙ୍କୁ ଶୁଣିଥିବ। ଯେତେବେଳେ ଆମର ରାମ ମନ୍ଦିର ପ୍ରତିଷ୍ଠା ହେଲା, ଦେଖିଥିବ ଟିକେ ମାନେ ଜଣେ ଅନ୍ଧ ବ୍ୟକ୍ତି, ଟିକେ ମୋଟା ଟାଇପ୍ର ହେଇକି, ଲଣ୍ଡା, ମାନେ ମୁଁ ଆକ୍ଷେପ କରିକି କହୁନି, ବୁଝିଲା? ସେ ଅନ୍ଧ, ଦେଖିଥିବ ଇଏ କରୁଥିବେ ରାମ ଭଦ୍ରାଚାର୍ଯ୍ୟ, ମାନେ ସେ ଜଣେ କ'ଣ ଆମେ କ'ଣ କହିବା, ଯେଉଁମାନେ ସବୁ ବୁଝାନ୍ତି, ତଥ୍ୟ ସବୁ ଦିଅନ୍ତି ମ ଭଗବାନଙ୍କ ଉପରେ, ତାଙ୍କୁ ଆମେ କ'ଣ କହୁଛୁ? ସେଇଭଳିଆ ରାମ ଭଦ୍ରାଚାର୍ଯ୍ୟ ସବୁ ଦେଖିଥିବ। ମୋଦିଙ୍କର ତାଙ୍କର ଆଲିଙ୍ଗନ କରି ମାନେ କୁଣ୍ଢାକୁଣ୍ଢି ହେଇଥିଲେ ଦେଖିଥିବ ସବୁ। ସେ ହେଉଛନ୍ତି ରାମ ଭଦ୍ରାଚାର୍ଯ୍ୟ। ତେବେ ଲିଟରେଚର ଆୱାର୍ଡ଼ ଏଇଟା ଜ୍ଞାନପୀଠ ଆୱାର୍ଡ଼ଟା 1961ରୁ ଆମର ଆରମ୍ଭ ହେଉଛି। ତେବେ ପରବର୍ତ୍ତୀ କ୍ୱେଶ୍ଚିନ୍ କହିଲା, which country has launched the world's first malaria vaccine program for children? ତେବେ କେଉଁ ଦେଶ ପ୍ରଥମ ଥର ପାଇଁ ମ୍ୟାଲେରିଆ ଭ୍ୟାକ୍ସିନ୍ ପ୍ରୋଗ୍ରାମ ପିଲାମାନଙ୍କ ପାଇଁ ଲଞ୍ଚ କରିଛି? ତେବେ ଏଇଟା ଲଞ୍ଚ କରିଛି କିଏ ସେ ନା କ୍ୟାମେରୁନ୍। ବୁଝିଲା? ତେବେ ମ୍ୟାଲେରିଆ ଡେ ଆମେ ପାଳନ କରୁଛେ 25 ଏପ୍ରିଲରେ। ରୋନାଲ୍ଡୋ ରସ୍ ମ୍ୟାଲେରିଆ ଭ୍ୟାକ୍ସିନ୍ର ଆବିଷ୍କାରକ। କେପ୍ ଭର୍ଡେ କଣ୍ଟ୍ରି ମ୍ୟାଲେରିଆ ମୁକ୍ତ ଅଟେ। ଯଦି ପଚାରିବ ଯେ କେଉଁ କଣ୍ଟ୍ରି, ନିମ୍ନଲିଖିତ ମଧ୍ୟରୁ କେଉଁ କଣ୍ଟ୍ରିଟି ଟୋଟାଲ ମ୍ୟାଲେରିଆ ଦେଖିବାକୁ ମିଳେନି, ଆମର ଏଇଟା କେପ୍ ଭର୍ଡେ। ମନେ ରଖିବ ଏ କଣ୍ଟ୍ରି ନାଁ ବା ଦେଶଟା ନାଁ। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ କହିଲା, Apatani belongs to which state which has been given a GI tag? Apatani belongs to which state? କେଉଁ ଷ୍ଟେଟ୍କୁ ବିଲଙ୍ଗ କରୁଛି ଯେଉଁଟାକି ଗୋଟେ GI tag ପାଇଛି? ଆପତାନି ବୋଲେ କ'ଣ କହିଲ? ଇଏ ଗୋଟେ ଟେକ୍ସଟାଇଲ୍ ପ୍ରଡ଼କ୍ଟ। ବୁଝିଲା? ଆମର ଯେମିତି ବସ୍ତ୍ର ବୟନ ଶିଳ୍ପ ଯେଉଁ, ତାହେଲେ ଇଏ ଆପତାନି ଗୋଟେ ସେଇ ଶିଳ୍ପର ଅନ୍ତର୍ଭୁକ୍ତ। ଏଇଟା ଆମର କେଉଁଟାରେ ପାଇଛି GI tag ନା ଅରୁଣାଚଳ ପ୍ରଦେଶରେ। ବୁଝିଲା? ତେବେ GI tag ଏଇଟା 2003ରେ ଇମ୍ପ୍ଲିମେଣ୍ଟେଡ଼ ହେଇଥିଲା। ଏଇଟା GI ଟ୍ୟାଗ୍ଟା ଆମର 10 ବର୍ଷ ପାଇଁ ଦିଆଯାଏ। ବୁଝିଲା? ଆଉ ଭ୍ୟାଲିଡ଼ିଟି ହେଉଛି 10 ଇୟର୍। ହେଡ଼କ୍ୱାର୍ଟର ହେଉଛି ଏହାର ଚେନ୍ନାଇରେ। ତେବେ ସବୁଠାରୁ GI tag ଅଧିକ କିଏ ପାଇଛି ନା UP, ତା ତଳକୁ ତାମିଲନାଡ଼ୁ। ବୁଝିଲା? Which country has imposed the death penalty with nitrogen gas for the first time? ତେବେ କେଉଁ ଦେଶ ଡେଥ୍ ପେନାଲ୍ଟିକୁ ନାଇଟ୍ରୋଜେନ୍ ଗ୍ୟାସ୍, ମାନେ ଯେଉଁ ଆମର ଥାଆନ୍ତି କ୍ରିମିନାଲ ଯେଉଁମାନେ ଥାଆନ୍ତି, ସେମାନଙ୍କୁ ନାଇଟ୍ରୋଜେନ୍ ଗ୍ୟାସ୍ ଦେଇକି ମରାଯାଇଛି? ତାହେଲେ ଏଇଟା କେଉଁଥିରେ ନା USAରେ ଫାର୍ଷ୍ଟ ଟାଇମ୍ ଏଇଟା ହେଇଛି। ଆଉ ସେ ମରିଥିବା କ୍ରିମିନାଲଙ୍କ ନାଁ ହେଉଛି Kenneth Smith. Kenneth Smith. The desert festival will be held in? ଏଇ କୋଶ୍ଚିନ୍ ଆସିବ, କୋଶ୍ଚିନ୍ ଆସିବ, ଯେଉଁ ପରୀକ୍ଷାରେ ହଉ ଏ କୋଶ୍ଚିନ୍ ଆସିବ, ଇମ୍ପୋର୍ଟାଣ୍ଟ। ତାହେଲେ ଡେଜର୍ଟ ଫେଷ୍ଟିଭାଲ ଆମର ହେଲ୍ଡ ହେଇଛି କେଉଁଠି ନା ଏଇଟା ରାଜସ୍ଥାନରେ। ଡେଜର୍ଟ ବୋଲେ ଜାଣୁଥିବ ତ ରାଜସ୍ଥାନ। ତେଣୁକରି ମାନେ ଛୋଟକାଟିଆ ଏକ୍ଜାମ୍ ଗୁଡ଼ିକରେ ରାଜସ୍ଥାନ ପକାଇ ପାରେ, କିନ୍ତୁ ଅଲଗା ଏକ୍ଜାମ୍ ଗୁଡ଼ିକରେ ସେ ପକାଇବ ଜିଲ୍ଲା, କେଉଁ ଜିଲ୍ଲାରେ ହେଉଛି। ଏଇଟା ହେଉଛି କେଉଁ ଜିଲ୍ଲାରେ ନା ଜୟସଲମେର ଜିଲ୍ଲାରେ। ଆମର ଅଛି ରାଜସ୍ଥାନରେ ଥାର୍ ଡେଜର୍ଟ। ରାଜସ୍ଥାନ କଥା ଆସିଲା, ସେ ଆମର ଚିଫ୍ ମିନିଷ୍ଟର ଅଛନ୍ତି ଶ୍ରୀ ଭଜନଲାଲ ଶର୍ମା, ଗଭର୍ଣ୍ଣର ହେଉଛନ୍ତି ଶ୍ରୀ କଲରାଜ ମିଶ୍ରା, କ୍ୟାପିଟାଲ ହେଉଛି ଜୟପୁର। ତେବେ ପରବର୍ତ୍ତୀ କ୍ୱେଶ୍ଚିନ୍ କଲା, which country has left the OPEC organization? ତେବେ ରିସେଣ୍ଟଲି କିଏ ଓପେକ୍ ଅର୍ଗାନାଇଜେସନକୁ ଆମର କ'ଣ କରିଛି ନା ଲେଫ୍ଟ କରିକି ଚାଲିଯାଇଛି, ବୋଲେ ଛାଡ଼ିକି ଚାଲିଯାଇଛି?
ତେବେ ଏଇଟା କିଏ ଚାଲିଯାଇଛି ନା ଆଫ୍ରିକାନ କଣ୍ଟ୍ରି ଗୋଟେ ଆଙ୍ଗୋଲା, ବୁଝିଲା? ତାହେଲେ ଓପେକ୍ ଯଦି କହିଲା, ଓପେକ୍ ହେଉଛି ଫୁଲ୍ ଫର୍ମ ହେଉଛି କ'ଣ? Organisation of the Petroleum Exporting Countries, ବୁଝିଲା? ମନେ ରଖିଲା ତ ଏତେ ଇଏଟା ଲେଖି ହେବନି। Organisation of the Petroleum Exporting Countries, ପେଟ୍ରୋଲକୁ ଯେଉଁମାନେ ସବୁ ଏକ୍ସପୋର୍ଟ କରନ୍ତି ପେଟ୍ରୋଲିୟମ ଉପରେ। ପେଟ୍ରୋଲ ତ ହେଲେ ଖାଲି ପେଟ୍ରୋଲ ହେଇଯିବ, ପେଟ୍ରୋଲିୟମ ହେଲେ ପେଟ୍ରୋଲ, ଡିଜେଲ, କିରାସିନି, ମହମ ଯାହା ସବୁ ରହିଲା, ବୁଝିଲା? ତାହେଲେ ଯଦି ପଚାରିବ ଆମକୁ ଓପେକ୍, ଓପେକ୍ର ହେଡ଼କ୍ୱାର୍ଟର ଆମର କେଉଁଠି? ଅଷ୍ଟ୍ରିଆର ଭିଏନାରେ, ବୁଝିଲା? ନେକ୍ସଟକୁ ଚାଲ। Who has won the FIH Men's Hockey Junior World Cup 2023? ତେବେ 2023ର Men's Hockey Junior World Cup କିଏ ଜିତିଛି? ଜୁନିୟର, ଏଇଟା ଜିତିଛି ଜର୍ମାନୀ, ସପ୍ତମ ଥର ପାଇଁ ଜିତିଛି, ମନେ ରଖିବ। ଅର୍ଗାନାଇଜିଂ ହେଇଥିଲା କେଉଁଠି ନା କୁଆଲାଲୁମ୍ପୁର, ମ୍ୟାଲେସିଆ। ମ୍ୟାଲେସିଆର ରାଜଧାନୀ କୁଆଲାଲୁମ୍ପୁରରେ ହେଇଥିଲା। ରନର୍ ଅପ୍ ହେଉଛି ଫ୍ରାନ୍ସ। ଏଇ ପଏଣ୍ଟଟା ବି ମନେ ରଖିଥିବ। ତାପରେ ଆସିଲା ଏଠି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ, Lakadong turmeric belong to which state which has been granted a GI tag? ତେବେ ଲାକାଡଙ୍ଗ ଗୋଟେ ଟର୍ମରିକ୍ ବୋଲେ ଗୋଟେ ପ୍ରକାରର ଗୋଟେ କିସମର ହଳଦୀ, ଯିଏକି GI tag ପାଇଛି, ସେଇଟା କେଉଁ ଷ୍ଟେଟ୍କୁ ବିଲଙ୍ଗ କରୁଛି ନା ମେଘାଳୟ। ମେଘାଳୟ ଅଣ୍ଡରରେ ଅଛି ଲାକାଡଙ୍ଗ ଟର୍ମରିକ୍, ଯେଉଁଟା ଆମର GI tag ପାଇଛି। GI tag କେମିତି କ'ଣ ଦିଆଯାଏ, 10 ବର୍ଷ ତାର ଭ୍ୟାଲିଡ଼ିଟି, ସେ ବିଷୟରେ ଏଇନୁ କହିଲି। ତାପରେ କହିଲା Kabir Bedi has been given the highest civilian honour by which country? ତେବେ କବୀର ବେଦୀ ଆମର ହାଇଏଷ୍ଟ ସିଭିଲିଆନ୍ ଅନର୍ ଆୱାର୍ଡ଼ ପାଇଛନ୍ତି କାହା ଦ୍ୱାରା, କେଉଁ ଦେଶ ଦ୍ୱାରା ନା ଇଟାଲୀ ଦ୍ୱାରା, ବୁଝିଲା? ମନେ ରଖିବ। Who has won the Miss India USA 2023 title? ତେବେ ମିସ୍ USA, India USA ମାନେ ଇଣ୍ଡିଆ USA, ୟୁଏସ୍ଏରେ ରୁହନ୍ତି କିନ୍ତୁ ଇଣ୍ଡିଆର ସେ ପାଇଛନ୍ତି ରିଜୁଲ ମାଇନି। ଇଏ ପାଇଛନ୍ତି ରିଜୁଲ ମାଇନି, ମନେ ରଖିବ, ବୁଝିଲା? ତେବେ GI tag ଏଠି ଗଲା କ'ଣ? ହଁ, ମେଘାଳୟ ତ ଠିକ୍ ଅଛି, ଆଉ କ'ଣ? ତାପରେ ଆଚ୍ଛା, ଯଦି ପଚାରିବା ଆମର ମେଘାଳୟର ରାଜଧାନୀ ସବୁ ଜାଣିଛ ଶିଲଂ, ଆଉ CM ହେଉଛନ୍ତି କର୍ଣ୍ଣାଡ଼ ସାଙ୍ଗମା, ଫଗୁ ଚୌହାନ ହେଉଛନ୍ତି ଗଭର୍ଣ୍ଣର, ତ ଜାଣିଥିବ ଆଉ କ'ଣ। Who has been awarded the UNHCR Nansen Refugee Prize of 2023? ତେବେ UNHCR ଦ୍ୱାରା, ଫୁଲ୍ ଫର୍ମ ଦେଖ, United Nations High Commissioner for Refugees ର ନାନସେନ୍ ରିଫ୍ୟୁଜି ଆୱାର୍ଡ଼ଟା କିଏ ଆମର ପାଇଛି? ରିଫ୍ୟୁଜି ପ୍ରାଇସ୍ ଅଫ୍ 2020 ଏଇଟା ପାଇଛନ୍ତି ଆମର କିଏ ସେ? ଅବଦୁଲ୍ଲା ମିରେ, MIRE, mayor ନୁହଁ ହେଲା କି, ଏଇଟା ଅବଦୁଲ୍ଲା ମିରେ ତ ବୋଧେ ଥିଲା, ଆଉ କ'ଣ, ମେୟର ନୁହଁ ହେଲା କି, ଭୁଲ ହେଇଯାଇଛି ଟିକେ। ତେବେ ଆମେ ଜାଣିଛେ UNHCRର ହେଡ଼କ୍ୱାର୍ଟର ହେଉଛି ଜେନେଭା, ସୁଇଜରଲ୍ୟାଣ୍ଡ, ଏଷ୍ଟାବ୍ଲିଶମେଣ୍ଟ 1950। ପ୍ରେସିଡେଣ୍ଟ ଅଛନ୍ତି ଏବେ ଫିଲିପୋ ଗ୍ରାଣ୍ଡି। ଫିଲିପୋ ଗ୍ରାଣ୍ଡି ହେଉଛନ୍ତି କି ସେ ପ୍ରେସିଡେଣ୍ଟ ବା ସଭାପତି। ତେବେ ତାପରେ କ୍ୱେଶ୍ଚିନ୍ କଲା, What is the 82nd Ramsar site name of India? ତେବେ 82ତମ ରାମସାର ସାଇଟ୍ ଅଫ୍ ଇଣ୍ଡିଆର ରାମସାର ସାଇଟ୍ର ନାମ ହେଉଛି କ'ଣ? ଏଇଟା ହେଉଛି ନାକାଟି ବାର୍ଡ଼ ସାଙ୍ଚୁଆରୀ, ଯେଉଁଟା ଅଛି ବିହାରରେ, ମନେ ରଖିବ ହେଲା କି। ତେବେ ଯଦି ପଚାରିବ highest number of Ramsar site କେଉଁ ଦେଶରେ ସବୁଠାରୁ ଅଧିକ ନା ଏଇଟା ହେଉଛି ୟୁନାଇଟେଡ୍ କିଙ୍ଗଡମ୍, ତା ତଳକୁ ମେକ୍ସିକୋରେ। ୟୁନାଇଟେଡ୍ କିଙ୍ଗଡମ୍ରେ ପାଖାପାଖି 175, ମେକ୍ସିକୋଟା କେତେ ମନେ ନାହିଁ। ତା ତଳକୁ ଆମର ହେଉଛି କ'ଣ? ଇଣ୍ଡିଆ, ବୁଝିଲା? ଇଣ୍ଡିଆରେ ଯଦି ପଚାରିବ ସର୍ବାଧିକ କେଉଁଟାରେ ନା ତାମିଲନାଡ଼ୁ। ଦେଖ, GI ଟ୍ୟାଗରେ ହେଉଛି UP, କିନ୍ତୁ ବାର୍ଡ଼ ସାଙ୍ଚୁଆରୀରେ ହେଉଛି କ'ଣ? ତାମିଲନାଡ଼ୁ, ବୁଝିଲା? ରାମସାର ସାଇଟ୍ ଯେଉଁଗୁଡ଼ା ହେଉଛି ୱେଟଲ୍ୟାଣ୍ଡ ନାମରେ ମଧ୍ୟ ପରିଚିତ। ତାପରେ Who has been elected as the president of the 79th session of UN General Assembly? ତେବେ UN general ଆସେମ୍ବଲିର 79ତମ ସେସନର ପ୍ରେସିଡେଣ୍ଟ କିଏ ବା ସଭାପତି କିଏ? ଏଇଟା ହେଉଛନ୍ତି ଫିଲେମୋନ୍ ୟାଙ୍ଗ, 79ତମ। ଯଦି ପଚାରିବ 78ତମ କିଏ ଥିଲେ ନା ଡେନିସ୍ ଫ୍ରାନ୍ସିସ୍, ବୁଝିଲା? ତେବେ ଇଏ କେଉଁଠାରୁ ବିଲଙ୍ଗ କରନ୍ତି? ସେ ପଚାରେ ପ୍ରାୟତଃ କେଉଁ ଦେଶରୁ ବିଲଙ୍ଗ କରନ୍ତି। ତେବେ ଫିଲେମୋନ୍ ୟାଙ୍ଗ କେଉଁ ଦେଶର ନା ବିଲଙ୍ଗସ୍ ଫ୍ରମ୍ କ୍ୟାମେରୁନ୍। UN ନ୍ୟୁୟର୍କରେ ତାର ହେଉଛି ହେଡ଼କ୍ୱାର୍ଟର, ସବୁ ଜାଣିଛ। 1945ରେ ଗଠନ। କ୍ୟାପିଟାଲ ହେଉଛି ୟଉଣ୍ଡେ କ୍ୟାମେରୁନର। କରେନ୍ସି ହେଉଛି ସେଣ୍ଟ୍ରାଲ ଆଫ୍ରିକାନ CFC Frank, କାରଣ କ୍ୟାମେରୁନ୍ ହେଉଛି ଗୋଟେ କ'ଣ ଆଫ୍ରିକାନ କଣ୍ଟ୍ରି। ଏଇନେ ପଢ଼ିଲେ ମ୍ୟାଲେରିଆ ଦେଇଥିଲା ପିଲାମାନଙ୍କ ପାଇଁ, ବୁଝିଲା? ପଢ଼ିଥିଲା ବୋଧେ ଡେନିସ୍ ଫ୍ରାନ୍ସିସ୍ଙ୍କ ବିଷୟରେ।
ସେ ପଡ଼ିଥିଲା କେଉଁଠାରୁ ବିଲଙ୍ଗ କରିଥିଲେ? ତେବେ ଇଏ ତ୍ରିନିଦାଦ ଆଣ୍ଡ ଟୋବାକୋ ଏଥିରୁ ବିଲଙ୍ଗ କରନ୍ତି। ତେବେ ତାପରେ କ୍ୱେଶ୍ଚିନ୍ ଆସିଲା, with whom will ISRO work on the Trishna mission? ତେବେ ଇସ୍ରୋ କାହା ସହିତ ମିଶିକି ତ୍ରିଷ୍ଣା ବୋଲି ଗୋଟେ ମିଶନ ସହିତ କ'ଣ କରୁଛି? କାମ କରୁଛି। ତେବେ ଏଇଟା ଫ୍ରାନ୍ସ ସହିତ ମିଶିକି। ତେବେ ତ୍ରିଷ୍ଣା ଅର୍ଥ କ'ଣ ନା thermal infrared imaging satellite for high resolution natural resources। ବୁଝିଲା? ଆମର ପୃଥିବୀର ଚାରିପାଖ ଇଏରେ ରହିକି ସେ କ'ଣ କରିବ? ମାନେ ତାର ଥର୍ମାଲ ଇନଫ୍ରାରେଡ୍ ଇଏଟାକୁ ସେ ଟୋଟାଲ କଥା ହେଲା ପୃଥିବୀର ବାୟୁମଣ୍ଡଳଟାକୁ ଅବଲୋକନ କରିବ। ଫ୍ରାନ୍ସ ସହିତ ମିଶିକି ଇସ୍ରୋ ଆମର ତିଆରି କରୁଛି। ଫ୍ରାନ୍ସର capital Paris, currency euro, PM Gabriel Attal, president ଅଛନ୍ତି ଇମାନୁଏଲ ମାକ୍ରନ୍। ତାପରେ who is the first woman to fly Boeing's Starliner spacecraft? ତେବେ ପ୍ରଥମ ମହିଳା କିଏ ଯିଏକି ଷ୍ଟାରଲାଇନର ସ୍ପେସ୍ କ୍ରାଫ୍ଟକୁ ଉଡ଼େଇବେ, ବୋଇଂ ଷ୍ଟାରଲାଇନର ସ୍ପେସ୍ କ୍ରାଫ୍ଟକୁ ଉଡ଼େଇବେ? ଇଏ ହେଉଛନ୍ତି ସୁନିତା ୱିଲିୟମ୍ସ। ତେବେ ନ୍ୟାସନାଲ୍ ସ୍ପେସ୍ ଡେ ଆମର କେବେ ପାଳନ କରାଯାଏ ନା 23 ଅଗଷ୍ଟରେ। କ'ଣ କେଉଁଥିପାଇଁ ନା କାରଣ ଏଇ ଦିନରେ ଏତିକି ତାରିଖରେ ଆମର କ'ଣ କରିଥିଲେ ନା ଚନ୍ଦ୍ରୟାନ 3ର ସଫଳ ଲ୍ୟାଣ୍ଡିଂ ହୋଇଥିଲା। କେଉଁଠି ନା ମୁନ୍ର ସାଉଥ ପୋଲରେ, ଯେଉଁଠିକି ଆଜି ପର୍ଯ୍ୟନ୍ତ କେହି ବି ହେଲେ ପହଞ୍ଚି ପାରିନଥିଲେ। ବୁଝିଲା? ତାପରେ କହିଲା, where was the world's longest pedestrian suspension bridge built? ତେବେ ପେଡେଷ୍ଟ୍ରିଆନ୍ ସସ୍ପେନ୍ସନ୍ ବୋଲେ ଚାଲି ଚାଲି ଗଲା ଭଳିଆ ବ୍ରିଜ୍ଟି କେଉଁଠି ଆମର ଗଠନ କରାଯାଇଛି ନା ଏଇଟା ହେଇଛି ହଙ୍ଗେରୀରେ। ବୁଝିଲା? ମନେ ରଖିବ, ହଙ୍ଗେରୀର କ୍ୟାପିଟାଲ ବୁଦାପେଷ୍ଟ। ଏହାର ଟୋଟାଲ ହେଉଛି ଡିଷ୍ଟାନ୍ସ 800 ମିଟର। ଠିକ୍ ଅଛି। ବ୍ରିଜ୍ ଅଫ୍ ନ୍ୟାସନାଲ୍ ୟୁନିଟି, ଏ କୋଶ୍ଚିନ୍ଟା ବୋଧେ କହୁଥିଲେ ଆଉ ଟିକେ ପୂର୍ବରୁ। ବୁଝିଲା? ତେବେ PM ହେଉଛନ୍ତି ଭିକ୍ଟର ଅରବାନ, ମନେ ରଖିବ। ତାପରେ ଏଇଠି ଗୋଟେ କୋଶ୍ଚିନ୍ ଦେଖ, in the International Shooting Sport Federation World Cup, who scored the first goal for India? ଏଇଟା ଗୋଲ୍ଡ ହେଲା କି, କିଏ ପ୍ରଥମ ଗୋଲ୍ଡ ଇଏ ଆଣିଛନ୍ତି? ବୁଝିଲା? ସ୍ପୋର୍ଟ ଫେଡେରେସନ୍ ୱାର୍ଲଡ କପ୍ରେ ଏଇଟା ଆଣିଛନ୍ତି ସରବଜିତ ସିଂ। ଜର୍ମାନୀର ମ୍ୟୁନିକ୍ ଠାରେ ଏଇଟା ହେଉଥିଲା। 10 ମିଟର ଏୟାର ପିଷ୍ଟଲ ଇଏରେ ଆଣିଛନ୍ତି ଗୋଲ୍ଡ। ନେକ୍ସଟ, ତାପରେ କହିଲା, Claudia Sheinbaum has been elected as the first women president of dash. ତେବେ କ୍ଲାଉଡିଆ ସିଏନବମ୍ କାହାର ପ୍ରଥମ ଓମେନ୍ ପ୍ରେସିଡେଣ୍ଟ ରୂପେ ଆମର କ'ଣ ହେଇଛନ୍ତି? ଇଲେକ୍ଟ ହୋଇଛନ୍ତି। ଏଇଟା ହେଉଛି ମେକ୍ସିକୋର। ବୁଝିଲା? ମେକ୍ସିକୋର ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ ରୂପେ ଇଏ କ'ଣ ହେଇଛନ୍ତି? ଇଲେକ୍ଟ ହୋଇଛନ୍ତି। ମେକ୍ସିକୋର କ୍ୟାପିଟାଲ ହେଲା ମେକ୍ସିକୋ ସିଟି, କରେନ୍ସି ହେଲା ମେକ୍ସିକାନ ପେସୋ। ତାପରେ who is the winner of UEFA Champions League 2023-24? ତେବେ 2023-24ର ୟୁଏଫା ଚାମ୍ପିୟନ୍ସ ଲିଗ୍ର ୱିନର କିଏ ସେ ନା ରିଅଲ ମାଡ୍ରିଡ। ମନେ ରଖିବ, ହେଲା କି? ତେବେ ୟୁଏଫାର ଫୁଲ୍ ଫର୍ମ ହେଲା Union of European Football Association। Establishment year 15 June 1954। Headquarter ହେଲା ନିଅନ୍, ସୁଇଜରଲ୍ୟାଣ୍ଡ। 55ଟା କଣ୍ଟ୍ରି ହେଉଛନ୍ତି କ'ଣ ୟୁଏଫା ଚାମ୍ପିୟନ୍ସ ଲିଗ୍ରେ ଖେଳୁଛନ୍ତି। ଗୋଟେ ପଏଣ୍ଟ ଏଠି ମନେ ରଖିବେ, ୟୁଏଫା ଚାମ୍ପିୟନ୍ସ ଲିଗ୍ ଖେଳୁଛି କିଏ ନା ଆମର ଖେଳୁଛି ଇସ୍ରାଏଲ। ଇଏ ଗୋଟେ ଆମର କେଉଁ ଦେଶ ନା ଏସିଆନ୍ କଣ୍ଟ୍ରି, ଏସିଆ ମହାଦେଶର ଅଟେ। ତଥାପି ଇଏ କ'ଣ ହେଉଛି? ୟୁଏଫା ଚାମ୍ପିୟନ୍ସ ଲିଗ୍ ଖେଳୁଛି। କୋଶ୍ଚିନ୍ ଆସିବ, କୋଶ୍ଚିନ୍ ଆସିଛି, ସେଇଥିପାଇଁ କୋଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ। ଷ୍ଟାଟିକ୍ ଜିକେରୁ ବି ଇଏ ଇମ୍ପୋର୍ଟାଣ୍ଟ ଅଟେ। ବୁଝିଲା? How many Indian companies have been included in the list of top 100 companies of Time magazines released? ତେବେ କେତୋଟି ଆମର ଇଣ୍ଡିଆନ୍ କମ୍ପାନୀ ଇନକ୍ଲୁଡ଼ ହେଇଛି ଟପ୍ 100 ଭିତରେ, ଯେଉଁଟାକି ଟାଇମ୍ ମ୍ୟାଗାଜିନ୍ ଦ୍ୱାରା ରିଲିଜ୍ଡ କରାଯାଏ? ଏଇଟା ତିନୋଟି କମ୍ପାନୀ, ଗୋଟେ ହେଲା ରିଲାଏନ୍ସ, ଟାଟା, ସେରମ୍ ଇନଷ୍ଟିଟ୍ୟୁଟ୍। ବୁଝିଲା? ତେବେ 2023ରେ Time magazine person of the year ହେଉଛନ୍ତି ଟେଲର ସୁଇଫ୍ଟ 2023ର। ଟାଇମ୍ସ ପାୱାର ଆଇକନ୍ 2024 ଆୱାର୍ଡ଼ ବିଜୟ ଜୈନଙ୍କୁ ଦିଆଯାଇଛି। ଏତକ ମନେ ରଖିବ। For how many times the tenure of the DRDO chairman been extended in 2024? ତେବେ 2024ରେ କାହାଙ୍କର କାର୍ଯ୍ୟକାଳକୁ କେତେ ସମୟ ପାଇଁ ବଢ଼ାଯାଇଛି? ଡିଆରଡିଓର ଚେୟାରମ୍ୟାନ୍ ଯିଏ ଅଛନ୍ତି, ତାଙ୍କର କାର୍ଯ୍ୟକାଳକୁ କେତେ ସମୟ ପାଇଁ ବଢ଼ାଯାଇଛି? ଏଇଟା ଗୋଟେ ବର୍ଷ ପାଇଁ ବଢ଼ାଯାଇଛି। ବୋଲେ 2025 ମେ ମାସ କେତେ ତାରିଖ ସୁଦ୍ଧା ତାଙ୍କର, କେତେ ତାରିଖ ଯାଏ ତାଙ୍କର କାର୍ଯ୍ୟକାଳକୁ ବଢ଼ାଯାଇଛି। ତେବେ ଡିଆରଡିଓର 1958, ଚେୟାରମ୍ୟାନ୍ ହେଉଛନ୍ତି ଡକ୍ଟର ସମୀର ଭି କାମାନ୍ତ। ଆମର ଡିଆରଡିଓର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ। 1958ରେ ମଧ୍ୟ କ'ଣ ହେଉଛି? ଆମର ନାସା ମଧ୍ୟ ଗଠନ ହୋଇଥିଲା। ତାପରେ କହିଲା, how many NATO countries announced to build a drone wall against Russia? ତେବେ ରଷିଆ ଏଗେନଷ୍ଟରେ ଗୋଟେ ଡ୍ରୋନ୍ ୱାଲ୍ଡ ବିଲ୍ଡ କରିଛନ୍ତି ବୋଲେ ଗଢ଼ିଛନ୍ତି କେତୋଟି ନାଟୋ କଣ୍ଟ୍ରି? କେତୋଟି ନା ଏଥିରେ କେତୋଟି ନାଟୋ କଣ୍ଟ୍ରି ଦେଇଛି? ଛଅଟି। Estonia, Lithuania, Poland, Finland, Norway, Latvia. ବୁଝିଲା? ତେବେ ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି ନାଟୋର 1949। North Atlantic Treaty Organization full form. Brussels ହେଲା ହେଡ଼କ୍ୱାର୍ଟର ବେଲଜିୟମରେ। ବୁଝିଲା? ତାପରେ ଚାଲ, where has GAIL started its first green hydrogen plant? ତେବେ ଗେଲ୍, ଯେଉଁଟାକି କହୁଛେ Gas Authority of India Limited, ସେ ପ୍ରଥମ ଗ୍ରୀନ୍ ହାଇଡ୍ରୋଜେନ୍ ପ୍ଲାଣ୍ଟ କେଉଁଠି ଆମର ଇଏ କରିବାକୁ ଯାଉଛି, ଷ୍ଟାର୍ଟ କରିବାକୁ ଯାଉଛି? ଏଇଟା ଷ୍ଟାର୍ଟ କରିବାକୁ ଯାଉଛି ମଧ୍ୟପ୍ରଦେଶରେ। ବୁଝିଲା? ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ। 1984ରେ ଫର୍ମେସନ୍ ହୋଇଥିଲା, establishment year. Which of the following person awarded for International Buddha Peace Prize? ତେବେ ଇଣ୍ଟରନ୍ୟାସନାଲ ବୁଦ୍ଧା ପିସ୍ ପ୍ରାଇଜ୍ ଏଥିମଧ୍ୟରୁ କିଏ ପାଇଛନ୍ତି? ଏଇଟା ପାଇଛନ୍ତି କିଏ ସେ ନା ଡକ୍ଟର ରଶ୍ମି ସାଲୁଜା। ଠିକ୍ ଅଛି। India has given aid $1 million to which country is affected by landslide? ତାହେଲେ ଏବେ ରିସେଣ୍ଟଲି ଲ୍ୟାଣ୍ଡସ୍ଲାଇଡ୍ ବୋଲେ ଭୂସ୍ଖଳନରେ କେଉଁ କଣ୍ଟ୍ରି ଆଫେକ୍ଟ ହୋଇଥିବାରୁ ଇଣ୍ଡିଆ $1 ମିଲିୟନ ତାକୁ ଦେଇଛି? ଏଇଟା ଦେଇଛି ଆମର ପପୁଆ ନ୍ୟୁଗିନିକି। ବୁଝିଲା? ତେବେ ପପୁଆ ନ୍ୟୁଗିନି ହେଲା କ୍ୟାପିଟାଲ ପୋର୍ଟ ମୋରସବାଇ, କରେନ୍ସି ହେଲା ପପୁଆ ନ୍ୟୁଗିନି କିନା। ଜେମ୍ସ ମାରାପେ ହେଉଛନ୍ତି ପ୍ରାଇମ୍ ମିନିଷ୍ଟର, ଏହାର ପ୍ରଧାନମନ୍ତ୍ରୀ। ତାପରେ କହିଲା, world's first company to launch a single piece 3D printed engine. ତେବେ ୱାର୍ଲଡର ପ୍ରଥମ କମ୍ପାନୀ କେଉଁଟା ଯେଉଁଟାକି ଆମର ଲଞ୍ଚ କରିଛି ସିଙ୍ଗିଲ୍ ପିସ୍ର 3D printed engine, ତାକୁ ଇଞ୍ଜିନ୍କି ଆମର କ'ଣ କରିଛି, ଗଢ଼ିଛି? ଏଇଟା ଜାଣିକି ଖୁସି ହେବ, ଏଇଟା ଆମର ଗୋଟେ ପ୍ରାଇଭେଟ୍ କମ୍ପାନୀ ଚେନ୍ନାଇର ଅଗ୍ନିକୁଲ କସ୍ମସ୍ ଏଇଟା ଆମର ତିଆରି କରିଛି 3D printed ଇଞ୍ଜିନ୍କୁ। ବୁଝିଲା? ଏଇଟା ସ୍ପେସ୍ ଷ୍ଟାର୍ଟଅପ୍ ଗୋଟେ ଚେନ୍ନାଇର। 3D printed engine name ହେଉଛି ଅଗ୍ନିଲେଟ୍ ଇଞ୍ଜିନ୍ ନେମ୍, ରକେଟ୍ ନେମ୍ ହେଉଛି ଅଗ୍ନିବାଣ। ବୁଝିଲା? Who has been honoured with Saudi Arabia's Joy Award 2024? ତେବେ କିଏ କାହାକୁ ଆୱାର୍ଡ଼ ଦିଆଯାଇଛି ସାଉଦି ଆରବିଆ ଜୟ ଆୱାର୍ଡ଼? ଏଇଟା ଦିଆଯାଇଛି ଆମର କାହାକୁ ଦିଆଯାଇଛି ନା ରବିନା ଟଣ୍ଡନଙ୍କୁ ଦିଆଯାଇଛି ଜୟ ଆୱାର୍ଡ଼। ବୁଝିଲା? ସାଉଦି ଆରବିଆର ଜୟ ଆୱାର୍ଡ଼ ଦିଆଯାଇଛି କାହାକୁ? ଓ ସରି, ଏଇଟା ଦିଆଯାଇଛି କାହାକୁ କି? ଆଲିଆ ଭଟ୍ଟଙ୍କୁ ଦିଆଯାଇଛି। ମୁଁ ରବିନା ଟଣ୍ଡନ କହିଥିଲି, ଏଇଟା ଆଲିଆ ଭଟ୍ଟଙ୍କୁ ଦିଆଯାଇଛି। ବୁଝିଲା? ତେବେ ଇଏ ଥିଲା ଆମର ଜାନୁଆରୀରୁ ମେ ତ ନୁହଁ, ଜୁନ୍ 8 ତାରିଖ ପର୍ଯ୍ୟନ୍ତର କରେଣ୍ଟ ଆଫେୟାର, ଜାନୁଆରୀରୁ ଜୁନ୍ 8 ପର୍ଯ୍ୟନ୍ତ। ଠିକ୍ ଅଛି। ତେବେ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଠିକ୍ଠାକ୍ ଲାଗିଛି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର ଟିକେ କରିନେବେ, କାରଣ ଭାଇ କୋଶ୍ଚିନ୍ ତିଆରି କରିବାକୁ ବହୁତ ମେହନତ ଲାଗୁଛି। ବୁଝିଲା? ଯଦି ଆପଣ ରିକ୍ୱେଷ୍ଟ ଟିକେ ରଖିବେ, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଟିକେ ସେୟାର କରିନେବେ ନିଜର ସହପାଠୀମାନଙ୍କ ସହିତ, ଯଦି ଆପଣଙ୍କୁ କିଛି ସୁଫଳ ମିଳିପାରେ, ମିଳିଥାଏ। ଠିକ୍ ଅଛି। ତେବେ ରହୁଛି, ଧନ୍ୟବାଦ।